Okay, so hello everyone, I hope you can see me. ମୁଁ ସମସ୍ତେ ଦେଖିପାରୁଛ ଯଦି କମେଣ୍ଟ ସେକ୍ସନ ୟେସ୍ ଟାଇପ୍ କର ଏବଂ ମୁଁ ତାରି ଭିତରେ ଦେଖୁଛି ଯେ ରେକର୍ଡ଼ିଂ ପରଫେକ୍ଟଲି ଚାଲିଛି କି ନାହିଁ। ତାରି ଭିତରେ ମୋତେ କମେଣ୍ଟ ସେକ୍ସନରେ ବି ୟେସ୍ ଟାଇପ୍ କର, ଠିକ୍ ହେଲା? Very good. ଦେଖ, welcome to Bright Career Classes. As you know, ଆମର ଗୋଟେ ସିରିଜ୍ ଚାଲିଛି ଏବେ। ସିରିଜ୍ର ନାଁ ଥିଲା କ'ଣ? ୟେସ୍, ଜଲ୍ଦି ମନେ ପକାଅ। ସିରିଜ୍ର ନାଁ ଥିଲା କ୍ୟାପସୁଲ୍ କୋର୍ସ, ରାଇଟ୍? ତ ଏଇ କ୍ୟାପସୁଲ୍ କୋର୍ସରେ ଆମେ କ'ଣ କରିବା ନା ଧୀରେ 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 day by day ଆମେ କ'ଣ କରୁଛୁ, ଗୋଟେ ଗୋଟେ ବିଷୟର ୱାନ୍ ସର୍ଟ ରିଭିଜନ ନେଇକି ଆସୁ। One shot revision in the sense, ଗୋଟିଏ କ୍ଲାସରେ ଏଣ୍ଟାୟାର ବିଷୟକୁ ଆମେ କ'ଣ ରିଭିଜନ କରିନେବା, ଠିକ୍ ହେଲା? ତ ଏଇ ଟାଇପ୍ର ଗୋଟେ ସିଷ୍ଟମ ଏଠି ଆମର ଚାଲିଛି। ଅଲରେଡି ରାସାୟନିକ ପ୍ରତିକ୍ରିୟା ଏବଂ ସମୀକରଣର ୱାନ୍ ସର୍ଟ ଭିଡ଼ିଓ ପବ୍ଲିଶ ହେଇସାରିଛି, ତମେ ଚାହିଁଲେ ତାକୁ ଯାଇକି ଦେଖିପାରିବ। ତା ଛଡ଼ା ଆଜିକାର କ୍ଲାସ୍ କାହା ଉପରେ ଫୋକସ୍ କରିବ? ତମର ଜୀବ ବିଜ୍ଞାନ ଅର୍ଥାତ୍ HCL ର ଯୋଉ ଗୋଟେ ଟପିକ୍ ଅଛି, ତାର ଫାଷ୍ଟ HCL ର first topic, that is your ପୋଷଣ, ରାଇଟ୍, ବା ନ୍ୟୁଟ୍ରିସନ। ତ ନ୍ୟୁଟ୍ରିସନକୁ ଯେହେତୁ ଗୋଟେ ବହୁତ ବଡ଼ ଭାଷ୍ଟ ଟପିକ୍ ଏବଂ ନ୍ୟୁଟ୍ରିସନରେ ଗୁଡ଼ାଏ ଜିନିଷ ସବୁ ରହିଛି, ଆମେ ଟ୍ରାଏ କରିବା ତାକୁ ଗୋଟେ କ୍ଲାସରେ ଫିନିଶ କରିବା ପାଇଁ ଏବଂ ଦେଖିବା କେତେ ବାଟ ଯାଏଁ ଯାଉଛି, ଠିକ୍ ଅଛି? ଏବଂ ଦେଖ, ଲକ୍ଷ୍ୟ କର, ନ୍ୟୁଟ୍ରିସନ ବିଷୟର ଫାଷ୍ଟ ବିଷୟ, ବହିର ଫାଷ୍ଟ ବିଷୟ ଏବଂ ଏଇଟା ଗୋଟେ ଏମିତିକା ବିଷୟ ଯୋଉଟାକି ମ୍ୟାକ୍ସିମମ୍ ପିଲାଙ୍କୁ ବେଳେବେଳେ ଟାଇମରେ ବହୁତ ଟାଇମରେ ଡର ଲାଗେ, କାହିଁକି ନା କିଛି କୋର୍ସ ସେଥିରେ ଏଥର ନୂଆ କିଛି କୋର୍ସକୁ ତମର ଏଡ୍ କରାଯାଇଛି। ଯୋଉ ବହି ଚେଞ୍ଜ ହେଇଥିଲା ମଝିରେ, ସେଇଥିରେ କ'ଣ କିଛି ନୂଆ କୋର୍ସକୁ ଏଡ୍ କରାଯାଇଛି, ଯୋଉ କୋର୍ସଟା କି ଏତେ ପର୍ଯ୍ୟନ୍ତ CBSE ରେ ବି ଇମ୍ପ୍ଲିମେଣ୍ଟ ହେଇ ନାହିଁ, ଠିକ ହେଲା? ତ ଏଇଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଫୋକସର ସହିତ ସେ କ୍ଲାସକୁ ବୁଝିବାକୁ ପଡ଼ିବ ଏବଂ ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ସେ କ୍ଲାସକୁ ତମକୁ ଡିଟେଲରେ ବୁଝେଇବା ପାଇଁ, ଠିକ ଅଛି? କିନ୍ତୁ ତା ପୂର୍ବରୁ ତମେ ସବୁ ଜାଣିଛ ଯେମିତି ଅଲରେଡି ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଏ ଯେ class attendance, do hit the like button. ଜଲ୍ଦି ଯାଇକି ଲାଇକ୍ ଉପରେ କ୍ଲିକ୍ କର। ତା ସହିତ along with the like ତମେ କ'ଣ କର, ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖ, କାହିଁକି ତମେ ଜାଣିଛ ଯେ ଆମେ କ'ଣ କରୁଛୁ ଏବେ ୱାନ୍ ସର୍ଟ ଭିଡ଼ିଓ ମାନଙ୍କ ସହିତ କ୍ୟାପସୁଲ କୋର୍ସ ଗୁଡ଼ାଏ କୋର୍ସ ସହିତ ଆମେ ମଧ୍ୟ ଗୁଡ଼ାଏ ଲଟ୍ସ ଅଫ୍ କ'ଣ ନେଇକି ଆସୁଛୁ, କ୍ୱେଶ୍ଚେନ୍ ଆନ୍ସର ନେଇକି ଆସୁଛୁ। ପ୍ରତି ବିଷୟର ପ୍ରଶ୍ନ ଉତ୍ତର ସଲ୍ଭ କରାଯାଉଛି ଏବଂ ତୁମ ପାଇଁ କାମ ମଧ୍ୟ ସଲ୍ଭ କରାଯାଉଛି। ତ ତମ ପାଇଁ ବେଟର ହବ କ'ଣ, ତମେ ଯଦି ସବସ୍କ୍ରାଇବ କରିକି ରଖିଥିବ ଚ୍ୟାନେଲଟାକୁ, ତ ଫାଇଦା କ'ଣ ହବ ତମର ନା ଯେତେବେଳେ ନୂଆ ଭିଡ଼ିଓ ଗୋଟେ ପୋଷ୍ଟ ହେଇଯିବ, ନୂଆ କ୍ଲାସ୍ ଗୋଟେ ଅପଲୋଡେଡ୍ ହବ, ସେତେବେଳେ ହଠାତ୍ କିନା ସବୁ ସଡନ୍ ନୋଟିଫିକେସନ ପଳେଇବ ଏବଂ ତମେ ଲାଇଭ୍ ସେ ଜିନିଷଟାକୁ ଦେଖିପାରିବ, ସଙ୍ଗେ ସଙ୍ଗେ ଦେଖିପାରିବ। ଯଦି ତମେ ଜାଣିଛ ଅଲରେଡି, ତମେ ସେ ଭିଡ଼ିଓଟାକୁ ରଖିଦେବ, ପଛରେ ବ୍ୟାକଲଗ୍ ହେଇ ଧୀରେ ଧୀରେ ପଳେଇବ ଏବଂ ତମ ପାଇଁ ବହୁତ ପାଠ ହେଇଯିବ ପଢିବାକୁ, ଠିକ ହେଲା? ତ ତମେ ଟ୍ରାଏ କର। ତମ ପାଇଁ ଏବେ ବି ବେଶୀ ଟାଇମ୍ ହେଇନି, ଏବେ ମାତ୍ର 4 ମନ୍ଥସ୍ ପାଖାପାଖି ଅଲମୋଷ୍ଟ ତମର ବାକି ଅଛି। ଜଣେ ଯଦି ଚାହିଁବ 4 ମନ୍ଥସରେ, ଯଦି ଯିଏ ଏଇଠୁ ଜିରୋରୁ ପ୍ରିପାରେସନ ବି କରିବ, 4 ମନ୍ଥ ଭିତରେ ବହୁତ ଆଗକୁ ଯାଇପାରିବ, ଠିକ ଅଛି? ମୁଁ ଗ୍ୟାରେଣ୍ଟି ଦେଇଦେବି, ଯଦି ଏଇଠୁ ଜଣେ ଭଲ ପିଲା ଷ୍ଟାର୍ଟ କରେ ଏବେଠୁ, he or she can score above 85% actually, right? ସେଥିପାଇଁ ତମେ କ'ଣ କର, ଜିନିଷ ଗୁଡ଼ାକୁ ଏବେ ସିରିୟସ୍ ହେବା ଆରମ୍ଭ କର ଏବଂ ପ୍ରତି ଭିଡ଼ିଓକୁ one by one, one by one ଦେଖି ଦେଖି ଚାଲ। ତମ ନଲେଜ ଇନକ୍ରିଜ୍ ହେବା ସହିତ ଅଟୋମେଟିକଲି ତମର ବିଷୟ ବି ରିଭିଜନ ହେଉଥିବ। ଏବଂ ଯୋଉ ପିଲାମାନେ ଅଲରେଡି ଏତେ ପର୍ଯ୍ୟନ୍ତ ଷ୍ଟାର୍ଟ କରିନାହାନ୍ତି, they can contact us, କାହିଁକି ନା ଅଲରେଡି ଆମର ଆପ୍ ପେଜରେ ଗୁଡ଼ାଏ କୋର୍ସ ଚାଲିଛି ଯୋଉଥିରେ କି ସେମାନେ ଏନରୋଲ୍ଡ ହେଇପାରିବେ, ରାଇଟ୍? ତ ୱିଥ୍ this ତମ ପାଇଁ ଆହୁରି ଗୋଟେ ନୋଟିଫିକେସନ କ'ଣ ଲକ୍ଷ୍ୟ କର, ତମର ଯେମିତି ୟୁଟ୍ୟୁବରେ ଚାଲିଛି ଗୋଟେ କ୍ୟାପସୁଲ କୋର୍ସ ଚାଲିଛି, ଲକ୍ଷ୍ୟ କରିପାରିଥିବ ୟୁଟ୍ୟୁବରେ ଗୋଟେ ପ୍ରକାର କୋର୍ସ ଚାଲିଛି, ତା ନାଁ ଥିଲା କ'ଣ ନା କ୍ୟାପସୁଲ କୋର୍ସ, ଯୋଉଟା କି ତମର ପୁରା ଫ୍ରି ଥିଲା। କ୍ୟାପସୁଲ କୋର୍ସରେ କୋଉ ଜିନିଷ ଗୁଡ଼ାକ ଆମେ ସାଧାରଣତଃ ଇନକ୍ଲୁଡ କରିଥିଲୁ? ଫାର୍ଷ୍ଟ ଆମେ କ'ଣ କରୁଥିଲୁ, ତାର ୱାନ୍ ସର୍ଟ ରିଭିଜନ ଆମେ କରୁଥିଲୁ, ଯୋଉଟା କି ଏବେ ଆଜି ବି କ୍ଲାସରେ ଗୋଟେ କରୁଛୁ, ୟେସ୍ ଅର୍ ନୋ? ସେକେଣ୍ଡ ପଏଣ୍ଟରେ ଆମେ କ'ଣ ୱାନ୍ ସର୍ଟ ରିଭିଜନ ସହିତ ତାର କ୍ୱେଶ୍ଚନ ଆନ୍ସର ବି ନେଇକି ଆସିଥିଲୁ ଏବଂ କ୍ୱେଶ୍ଚନ ଆନ୍ସର ଅର୍ଥାତ୍ ବହିର ଯୋଉ ବିଷୟ ଭିତ୍ତିକ ପ୍ରଶ୍ନ ଗୁଡ଼ାକ, ସେ ପ୍ରକାର ସିରିଜ ବି ତୁମର ଅଲରେଡି ଷ୍ଟାର୍ଟ ହେଇଗଲାଣି। ସେଭଳି ଧୀରେ ଧୀରେ ସାଇନ୍ସରେ ହେଇ ଚାଲିଛି, ଧୀରେ ଧୀରେ ସେଟା ମ୍ୟାଥକୁ ମଧ୍ୟ ଇମ୍ପ୍ଲିମେଣ୍ଟ ହବ, ଠିକ ହେଲା? କିନ୍ତୁ ସେତିକି ସହିତ ତମେ ଜାଣିଛ ୟୁଟ୍ୟୁବରେ ଚାଲିଥିବା କ୍ୟାପସୁଲ କୋର୍ସ ଆବସୋଲ୍ୟୁଟଲି ଫ୍ରି। କିନ୍ତୁ ଯୋଉ ପିଲାମାନେ ଆକ୍ଚୁଆଲି ଚାହୁଁଛନ୍ତି ସିରିୟସଲି ପ୍ରିପାରେସନ କରିବା ପାଇଁ ଏବଂ ତାଙ୍କର ମାର୍କକୁ ଆଉ ଟିକେ ବଢେଇବା ପାଇଁ, କାହିଁକି ତମେ ଜାଣିଛ ଏଥରକ ପାଇଁ ସିଲାବସ୍ କେମିତି କରିଦେଇଛି, ତମର ଅଲମୋଷ୍ଟ 50 ମାର୍କସ ପାଖାପାଖି ତମର କ'ଣ ଅଛି, ତମର ଅବଜେକ୍ଟିଭ ଅଛି। ତେଣୁ ଗୋଟେ ବହୁତ ବଡ଼ ଏଟା ସ୍କୋର। ତମେ ଯଦି ଅବଜେକ୍ଟିଭରେ 50 ମାର୍କ ସ୍କୋର କରିଦଉଛ, 20 ତ ତମ ଟିଚର ମାନଙ୍କ ହାତରେ ରହିଲା, ତା ଛଡ଼ା ଯୋଉ 30 ମାର୍କସ ରହିଲା ସେଟା ସବଜେକ୍ଟିଭ, ସେଟା ସିଲେକ୍ଟିଭ ହେଇକି ପଢିବାକୁ ପଡିବ, ନୋ ଡାଉଟ୍। କିନ୍ତୁ ଅବଜେକ୍ଟିଭ ବହୁତ ବଡ଼ ରୋଲ ଏବେ ତମର ପ୍ଲେ କରିବ, ଠିକ ଅଛି? ତ ସେଇଥିପାଇଁ ଆମେ କ'ଣ କରିବା, ଆମେ ଗୋଟେ ତମେ ବହୁତ ମିନିମମ୍ ଆମାଉଣ୍ଟରେ କୋର୍ସ ନେଇକି ଆସୁ, ତା ନାଁ ହଉଛି କ'ଣ? ଟନିକ୍ କୋର୍ସ, ଠିକ ଅଛି? ତ ୟୁଟ୍ୟୁବରେ ତମେ କ୍ୟାପସୁଲ ଖାଇଲ ଏବଂ ଯଦି ତମେ ଆପ୍କୁ ଆସୁଛ, ଆପ୍ରେ ତମେ ଟନିକଟା ପିଇବ। ତ ଟନିକ୍ ପିଇବାର କ'ଣ ଜିନିଷଟା ସେ କହୁଛି? ତ ଏବେକା ପାଇଁ ମୁଁ ସାଇନ୍ସ କ୍ଲାସରେ ସାଇନ୍ସର ଜିନିଷଟା ଆନାଉନ୍ସ କରୁଛି। ଏବେଠୁ ଆମର ଟନିକ୍ କୋର୍ସ ଲଞ୍ଚ ହେଇଗଲା ଫର୍ କ'ଣ? କମ୍ପ୍ଲିଟ୍ ସାଇନ୍ସ, ଅର୍ଥାତ୍ ସାଇନ୍ସରେ ଇନକ୍ଲୁଡ କରିବ ବୋଥ୍ SCP ଅର୍ଥାତ୍ ଭୌତିକ ବିଜ୍ଞାନ ଏବଂ HCL କୁ। ତ ଏଥିରେ ଆମେ ବର୍ତ୍ତମାନ କ'ଣ କଭରେଜ କରିବା ଏ କୋର୍ସ ଗୁଡାକରେ? ଏ କୋର୍ସ ଆମେ ଏଇଭଳି ପ୍ରକାର ଜିନିଷ କଭରେଜ କରିବା। କ'ଣ କରିବା? ବିଷୟକୁ ଗୋଟେ କ୍ୱିକ୍ ରିଭିଜନ ନେବା। ତା ସହିତ ଯଦି କିଛି ପିଲାଙ୍କର ସେ ବିଷୟ ଭିତ୍ତିକ କିଛି ଡାଉଟ୍ସ ଆସେ, ତମେ ଜାଣିଛ ଡାଉଟ୍ସକୁ ଆମେ ମଧ୍ୟ ସେଠି ସଲ୍ଭ କରିପାରିବା, ଠିକ ଅଛି। ତା ଛଡ଼ା ଆମେ କ'ଣ କରିବା? କ୍ୱେଶ୍ଚେନ୍ ସଲଭିଂ କରିବା। Question solving in the sense, ତମେ ତ ଅଲରେଡି ବହୁତ ଜିନିଷ ପଢି ସାରିଛ। ତମକୁ ଯଦି ଗୋଟେ କ୍ୟାପସୁଲ କୋର୍ସରେ ତମେ ଯାହା ପଢି ସାରିଛ, ତାକୁ ଗୋଟେ ୱାନ୍ ସଟ୍ ରିଭାଇଜ କରିଦେଇକି ତମେ ଯଦି ଟନିକ୍ କୋର୍ସକୁ ପଳେଇ ଆସିବ, ସେଠି କ୍ୟାପସୁଲ କୋର୍ସରେ କ'ଣ କରିଛ? ତମେ ଅଲରେଡି ବିଷୟଟାକୁ ରିଭାଇଜ କରିଦେଇଛ, ମାଇଣ୍ଡରେ ଅଛି ସେ ବିଷୟଟା। ବର୍ତ୍ତମାନ ଟନିକ୍ କୋର୍ସରେ କ'ଣ କରିବ? ଟନିକଟା ପିଇଦବ। ଇନ୍ the sense ତମେ କିଛି କ୍ୱେଶ୍ଚେନ୍ ତା ଭିତରୁ କରିଦବ, question including from various booklets, ଅର୍ଥାତ୍ ବିଭିନ୍ନ ପ୍ରକାର ସବୁ ବୁକଲେଟ୍, ଓସ୍ତା ହଉ, ଏବିସି ହଉ, ଆଉ ଯେକୌଣସି ପ୍ରକାର ତମ ଜିନିଷ ଟେଷ୍ଟ ପେପର ଦେଖିବାକୁ ପାଉଛ, ବୁକଲେଟ୍ସ ଦେଖିବାକୁ ପାଉଛ, ସିବିଏସ୍ଇର ସାମ୍ପଲ ପେପର ମଧ୍ୟ ଅଛି ଆମ ପାଖରେ। ଆମେ କ'ଣ କରିବା? ତାକୁ ଧୀରେ ଧୀରେ ଇଣ୍ଟରେଷ୍ଟିଂ କ୍ୱେଶ୍ଚେନ୍ ଗୁଡାକୁ more or more number of question solve କରାଇବା ହେଲେ କ'ଣ ହବ ନା, ତମର ଅଲରେଡି କ୍ୟାପସୁଲ କୋର୍ସ ଅନୁସାରେ ତମର କନସେପ୍ଟ ବିଲ୍ଡ ହେଇଗଲା ଏବଂ ଟନିକ୍ କୋର୍ସ ତମେ କ'ଣ କଲ? କ୍ୱେଶ୍ଚେନ୍ ସଲ୍ଭ କରିନେଲ। ତାପରେ ତମକୁ କରାଯିବ ଗୋଟେ ଟେଷ୍ଟ, ଟପିକ ୱାଇଜ ଟେଷ୍ଟ କରାଯିବ ଏବଂ ସେ ଟେଷ୍ଟରେ କ'ଣ ଦେଖାଯିବ ଯେ ଏଇ ବିଷୟରେ କ୍ୟାପସୁଲ କୋର୍ସ ପ୍ଲସ୍ ଟନିକ୍ କୋର୍ସକୁ ମିଶେଇକି ତମେ କେତେ ବାଟ ଇମ୍ପ୍ରୁଭମେଣ୍ଟ କଲ ଏବଂ ସେଇ ଅନୁସାରେ ତମକୁ ଗାଇଡ କରାଯିବ, ଠିକ ଅଛି। ଏଇଟା ହଉଛି କ'ଣ ଟନିକ୍ କୋର୍ସ ଆମର ପର୍ପୋଜ। କ୍ୟାପସୁଲ କୋର୍ସ ସମସ୍ତଙ୍କ ପାଇଁ ଫ୍ରି। ଯୋଉ ପିଲାମାନେ ଭଲ ପିଲା, ସେମାନେ ଆରାମସେ କ୍ୟାପସୁଲ କୋର୍ସକୁ ନେଇ ଆଭେଲ କରିକି ଏବଂ ସେମାନେ ବହୁତ ଭଲ ସ୍କୋର କରିପାରିବେ। କିନ୍ତୁ ଯୋଉମାନେ ମିଡିଓକର ଅଛନ୍ତି, ସେମାନଙ୍କ ପାଇଁ ଟିକେ କ୍ୱେଶ୍ଚନ ପ୍ରାକ୍ଟିସ ଦରକାର। ଏବଂ ବହୁତ ପିଲା ଏମିତି ମଧ୍ୟ ଅଛନ୍ତି ଯୋଉମାନଙ୍କ ପାଖରେ ଗୋଟେ ଟେଷ୍ଟ ପେପର ଥିବ। ନିହାତି ଭାବରେ ଗୋଟେ ଗୋଟେ ପିଲା ପାଖରେ ଗୋଟେ ଟେଷ୍ଟ ପେପର ଥିବ। ଲେଟ୍ ସେ ମୁଁ ଧରିକି ଚାଲୁଛି, ତମ ପାଖରେ ଓଷ୍ଟା ଅଛି, ଓଷ୍ଟା ଅଛି, ରାଇଟ୍? ତ ଓଷ୍ଟା ଟେଷ୍ଟ ପେପର ଛଡ଼ା ଆଉ ଯୋଉ ଦୁଇ ତିନିଟା ଟେଷ୍ଟ ପେପର ରହିଲା। ଏବଂ ଆଉ ଗୋଟେ ଫ୍ୟାକ୍ଟ କଥା କହୁଛି, ମୁଁ ଯେତେବେଳେ କ୍ଲାସ 10ରେ ଥିଲି, ଆକ୍ଚୁଆଲି ଫ୍ୟାକ୍ଟ କ'ଣ, ଆକ୍ଚୁଆଲି ତମ ସମସ୍ତଙ୍କୁ ମଧ୍ୟ ଏଠି ରିଲେଟ୍ କରିପାରିବ ଆରାମସେ। ଗୋଟେ ଟେଷ୍ଟ ପେପର ଆମେ ଭଲିକି ସାରୁନ, ହଁ କି ନାହିଁ? ଗୋଟେ ଟେଷ୍ଟ ପେପରକୁ ଯେତିକି କ୍ୱେଶ୍ଚନ୍ସ ଅଛି, ଆମେ ତାକୁ ଭଲିକି ସାରୁନ। ଯଦି ଆମକୁ ଗୋଟେ କମ୍ପିଟିସନ ୱେରେ ତମକୁ ପୁରେଇ ଦିଆଯିବ, ଗୋଟେ ଫ୍ରେମ୍ ଭିତରେ ପୁରେଇ ଦିଆଯିବ, ଯୋଉଠିକି 45ରୁ 50 ମିନିଟ୍ ଗୋଟେ ମ୍ୟାକ୍ସିମମ୍ କ୍ଲାସ୍ ହବ, ସେ କ୍ଲାସ୍ ଗୁଡାକରେ ତମର କେବଳ ଆଉ କେବଳ କ୍ୱେଶ୍ଚନ ପ୍ରାକ୍ଟିସ କରାଯିବ। ଧର ଆଜି ତୁମର ଧରିନିଅ ଓଷ୍ଟାରୁ ହେଲା, କାଲି ହବ ମଡର୍ନ ଏବିସିରୁ, ତା ପରଦିନ ଟିବିଡବ୍ଲ୍ୟୁରୁ, ବୁଝିପାରୁଛ କି ନାହିଁ? ତ ଏଇ ସବୁ ଜିନିଷ ପାଇଁ ଆମେ କ'ଣ କରୁଛୁ? ଏଇ ସିରିଜଟା ନେଇକି ଆସିଛୁ। ଯୋଉ ପିଲାମାନେ ଇଣ୍ଟରେଷ୍ଟେଡ ଏବଂ ଯୋଉ ପିଲାମାନେ କ୍ଲାସ୍ 10th ପାଇଁ ସିରିୟସ୍ ଅଛ, ସେମାନେ ଦୟାକରି କୋର୍ସକୁ ଜଏନ୍ କର। ଦୟାକରି ଇନ୍ ସେନ୍ସ ତମର ବେଟରମେଣ୍ଟ ପାଇଁ ହିଁ ମୁଁ କହୁଛି, କାହିଁକି ନା ଅଧିକା ନମ୍ବର କ୍ୱେଶ୍ଚନ ପ୍ରାକ୍ଟିସ କଲେ କନସେପ୍ଟ କ୍ଲିୟର ହେବା ସହିତ ତାର ଆପ୍ଲିକେସନ ନଲେଜ ବି ତମେ ପାଇଯିବ, ଠିକ ହେଲା? ଏବଂ ଏଇଟା ଟୋଟାଲ ଏଣ୍ଟାୟାର କଷ୍ଟର, ଟୋଟାଲ କୋର୍ସର ପ୍ରାଇସ୍ ରହୁଛି ମାତ୍ର ₹299। That is for ଉଭୟ କ୍ଲାସ୍ ଏସସି, ସରି, କ୍ଲାସ୍ 10ଥର ଏସସିପି ଏବଂ ଏସଏଲ୍ ସରିଲା ପର୍ଯ୍ୟନ୍ତ, କ୍ଲାସ୍ ଏସସିପି ଏସଏଲ୍ ର ଯେତିକି ଟୋଟାଲ ସବଜେକ୍ଟସ ଅଛି, ଟୋଟାଲ ସବଜେକ୍ଟସକୁ ସାରିଲା ପର୍ଯ୍ୟନ୍ତ ଆମର ପ୍ରାଇସ୍ ହେଉଛି ମାତ୍ର ₹299, ରାଇଟ୍? ତ ଏଇଟା ମିନିମମ୍ କଷ୍ଟ ହେଇଗଲା। ଧର ମୁଁ କହିଲି 4 ମନ୍ଥସ୍ ପାଖାପାଖି ଅଛି, ତମେ 2 ମନ୍ଥସ୍ ନେଇକି ଚାଲ। ତ 2 ମନ୍ଥସରେ ଗୋଟେ ଜିଓ ପ୍ୟାକେଜ ପକା କେତେ? ଜିଓ କି ଏୟାରଟେଲ ଯୋଉ ଫୋନରେ ପଇସା ପକାନ୍ତି, କେତେ ପକାନ୍ତି ସେଟା? ₹399। ତ ଗୋଟେ ଜିଓ ପ୍ୟାକ୍ ଠାରୁ ବି କମ୍ ଭ୍ୟାଲ୍ୟୁରେ ତମକୁ ଦିଆହଉଛି ଏ କୋର୍ସଟା। ନିହାତି ଭାବରେ ଆଭେଲ କର ଏବଂ କୋର୍ସରେ ଆଜକେ ଜଏନ୍ ହେଇସାରିଲା ପରେ ୱାନ୍ସ ତମେ ଦେଖିବ, ତମର ଅଲରେଡି ସେଠି ଭିଡ଼ିଓ ଅପଲୋଡେଡ୍ ହେଇଥିବ, କୋଉ ଭଳି ଭାବରେ କୋର୍ସକୁ ଆଟେଣ୍ଡ କରିବ। Welcome video ଗୋଟେ ସେଠି ଅଲରେଡି ଅଛି ଏବଂ କୋଉ ପ୍ରକାର ସିଲାବସ୍ ଦେଇକି, କୋଉ ପ୍ରକାର ଷ୍ଟଡି ପ୍ଲାନ୍ ଦେଇକି ଆମେ ଏଇ କୋର୍ସକୁ କମ୍ପ୍ଲିଟ୍ କରିବା, ଠିକ ଅଛି। ତ ୱିଥ୍ this ମୁଁ ତମକୁ ଆଶା କରୁଛି ଏବଂ ସମସ୍ତଙ୍କୁ ଇନଭାଇଟ୍ କରୁଛି ଟୁ this tonic course ଏବଂ ଆଶା କରୁଛି ସମସ୍ତେ ଏଟାକୁ ଆଭେଲ କରିବ। ଏବଂ ଏଟା କୋର୍ସ ଆଜିଠାରୁ ଷ୍ଟାର୍ଟ ହେଇଗଲା, ବ୍ୟାଚ୍ର ଏନରୋଲମେଣ୍ଟ, ଠିକ ଅଛି। ଏବଂ 2021 ପାଇଁ 11th ଜାନୁଆରୀ, ଅର୍ଥାତ୍ ଆଜିଠାରୁ କୋର୍ସ ଆରମ୍ଭ ହେଲା in BCC app, right? BCC app କ'ଣ? ଡେସ୍କ୍ରିପସନରେ ଲିଙ୍କ ଥିବ, ବିସିସି ଆପ୍ର ଡାଉନଲୋଡ୍ କରିକି ସେଠି ଗୋଟେ ଏଇଭଳିଆ ପୁରା ଏଇଭଳିଆ ଫଟୋ ଗୋଟେ ଥିବ, ସେଟାରେ କୋର୍ସ ଉପରେ କ୍ଲିକ୍ କରିକି ତମେ ତାକୁ ଆରାମସେ ସେଠୁ ଆଭେଲ କରିପାରିବ, ରାଇଟ୍? ତ ଏତିକି ସହିତ ତମେ ଲକ୍ଷ୍ୟ କର ବିସିସି ଆପ୍ ଭିତରେ କିଛି ଫିଚର୍ସ। ତ ବିସିସି ଆପ୍ରେ ଗୁଡ଼ାଏ ଜିନିଷ ଏମିତି ଦେଖ, ଷ୍ଟଡି ମେଟେରିଆଲ୍ସ ଅଛି ଏବଂ ନୋଟ୍ସ ମଧ୍ୟ ଗୁଡ଼ାଏ ଗୋଟେ ଜିନିଷଟା ଫ୍ରିରେ ଅଛି। ନୋ ଡାଉଟ୍ ଏଠି ଏବେ ସିନା କିଛି ଭ୍ୟାକେଣ୍ଟ ଥିବ, କିନ୍ତୁ କଣ୍ଟିନ୍ୟୁସଲି ଆମେ ତାକୁ ଅପଲୋଡ କରି ଚାଲିଛୁ। ଅପଲୋଡ ଇନ୍ the sense ଆମେ ଆମ ହାତରେ ଆଡମିନ୍ ପେନାଲ ଅଛି, ଆମେ ତାକୁ ଧୀରେ ଧୀରେ ଅପଲୋଡ କରିପାରିବା ଆରାମସେ, ଠିକ ଅଛି, ୱିଦାଉଟ୍ ଏନି ଆପ୍ ଅପଡେଟ୍। ସେଥିପାଇଁ ତମେ କ'ଣ କର, ଆପ୍କୁ ଡାଉନଲୋଡ କରିକି ରଖ, ଧୀରେ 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 ଭିଡ଼ିଓସ୍ ଗୁଡ଼ାକ ଏଡ୍ ହେଇ ହେଇଯିବ, ଫ୍ରି ଭିଡ଼ିଓସ୍ ଗୁଡ଼ାକ। ଅର୍ଥାତ୍ ଯୋଉ ଆମେ ତ କ୍ୟାପସୁଲ କୋର୍ସ ଯୋଉ ଭିଡ଼ିଓ ଗୁଡ଼ା ୟୁଟ୍ୟୁବରେ ଦେଖୁଛ, କଲେକ୍ଟିଭଲି ସେଟା ଆସିକି କୋଉଠି ଥିବ? ଭିଡ଼ିଓ ସେକ୍ସନରେ ଥିବ, ଠିକ ହେଲା? ଏବଂ ତମେ ଜାଣିଛ, ଯୋଉମାନେ ଦେଖିଥିବ ଏବଂ ଗୋଟେ ଆପ୍କୁ ଯୋଉମାନେ ଚେକ୍ କରିଥିବ, ଲଟ୍ସ ଅଫ୍ ପର୍ସନାଲାଇଜ କୋର୍ସେସ୍ ଅଛି, ବିଭିନ୍ନ ପ୍ରକାର ସବୁ କୋର୍ସ ଅଛି। ତମର ଯୋଉ ବିଷୟରେ ଡାଉଟ୍ ଅଛି, ସେଇ ବିଷୟରେ କୋର୍ସକୁ ପରଚେଜ କରିକି ତମେ ପଢିପାରିବ, ଠିକ ଅଛି। ଏବଂ ଏତିକି ସହିତ ଦେଖ, ଯୋଉ ପିଲାମାନେ ପରଚେଜ କରିସାରିବେ କୋର୍ସ, ତାଙ୍କର ଇଣ୍ଟରଫେସ୍ ଏଇଭଳିଆ ହୁଏ। ସେମାନେ ଭିଡ଼ିଓ ଦେଖନ୍ତି, ଲାଇଭ୍ କ୍ଲାସ୍ ସହିତ ଗୁଡ଼ାଏ ଜିନିଷ ଫିଚରକୁ ସେମାନେ ଆଭେଲ କରନ୍ତି। ତା ଛଡ଼ା ଦେଖ, ଭିଡ଼ିଓସ୍ ପରେ ନୋଟ୍ସ ଗୋଟେ ସେକ୍ସନ ଅଛି, ଏଟା କେବଳ ପେଡ୍ ପିଲାଙ୍କ ପାଇଁ। କୁଇଜ୍ ଗୋଟେ ସେକ୍ସନ ଅଛି। ତା ଛଡ଼ା ନୋଟିଫିକେସନ, କେତେବେଳେ ତମର କ୍ଲାସ୍ ହଉଛି ତାର ନୋଟିଫିକେସନ ଅଲରେଡି ତମକୁ ଦେଇ ଦିଆହଉଛି। ତାପରେ most important feature, this is your doubt, right? Maximum ପିଲାଙ୍କ କ୍ଷେତ୍ରରେ ଯୋଉ ଡାଉଟ୍ସ ଗୁଡ଼ାକ ଆସିଲା, ଡାଉଟ୍ସକୁ ଆମେ କେମିତି କ୍ଲିୟର କରିବା? ଏ ଆସ୍କ ଡାଉଟ୍ ସେକ୍ସନରେ କ୍ଲିକ୍ କରିକି ଡାଇରେକ୍ଟଲି ତମେ ସେ ଫ୍ୟାକଲ୍ଟିର ହ୍ୱାଟ୍ସଆପରେ ଡାଇରେକ୍ଟ କଣ୍ଟାକ୍ଟ ହେଇପାରିବ ଏବଂ ସେଥିରେ ସେମାନେ ଫଟୋ ଉଠେଇକି ତମର ଡାଉଟ୍କୁ ସେମାନେ ସେଠି ତମେ ପୋଷ୍ଟ କରିପାରିବ, ଠିକ ଅଛି। ତ ଏତିକି ସହିତ କ୍ଲାସକୁ ଷ୍ଟାର୍ଟ କରିବା ୱିଥ୍ this same energy. ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିଦେଇଛ, 3, 2, 1 and go, right? ଦେଖ, ତ ପୋଷଣ ଉପରେ ଓଭରଭ୍ୟୁ ନେଇକି ତୁମର ଅଲରେଡି ମୁଁ ଗୋଟେ ପୂର୍ବରୁ କ୍ଲାସ୍ କରିଥିଲି। ମୁଁ ତୁମକୁ କହିଥିଲି ଯେ ଆମ ସର୍ଭାଇଭାଲ ପାଇଁ, ବଞ୍ଚି ରହିବା ପାଇଁ ନିହାତି ଖାଦ୍ୟ ଖାଇବା ଆବଶ୍ୟକ ଏବଂ ଯୋଉ ଉପାୟରେ ଜୀବ ତାର ଖାଦ୍ୟକୁ ଗ୍ରହଣ କରେ, ତାକୁ ଆମେ କ'ଣ କହୁ? ଜେନୁଇନଲି ପୋଷଣ କହିଥାଉ, ରାଇଟ୍? ଏଟା ଆମେ ପୂର୍ବ କ୍ଲାସରେ ପଢିଥିଲେ। ପୁଣି ଆହୁରି କ'ଣ ଦେଖିଥିଲେ ଯେ ପୋଷଣକୁ ଲକ୍ଷ୍ୟ କଲେ ପୋଷଣ ଆମକୁ କୋଉଠୁ ମିଳେ? ଭେରିୟସ୍ ପୋଷକରୁ ମିଳେ। ପୋଷଣ ଅର୍ଥାତ୍ କ'ଣ?
ପୋଷଣ ବିଭିନ୍ନ ପ୍ରକାର ପୋଷକରୁ ସାଧାରଣତଃ ମିଳେ। ପୋଷକକୁ ନେଇକି ପୋଷଣ ତିଆରି ହେଇଛି, ହଁ କି ନାହିଁ? ପୋଷକକୁ ଯେତେବେଳେ ଜୀବ ଯୋଉ ପ୍ରକାର ଗ୍ରହଣ କରିବ, ମୁଁ କହିଥିଲି ସେଟା ହଉଛି କଣ ନା ପୋଷଣ। ଆମର ବର୍ତ୍ତମାନ ଆମର ଫୋକସ କରିବାର ଅଛି କାହା ଉପରେ? ପୋଷକ ବା ନ୍ୟୁଟ୍ରିଏଣ୍ଟସ ଉପରେ, ରାଇଟ୍? ନ୍ୟୁଟ୍ରିଏଣ୍ଟସ। ତ ବର୍ତ୍ତମାନ ଆମେ ଯେତେବେଳେ ଫୋକସ କରିବା ଯେ what is nutrients, nutrients ତମେ ଦେଖିଲ ବା ପୋଷକ ବିଭିନ୍ନ ପ୍ରକାର ହେଇଥାଉ, ସ୍ନେହସାର, ଶ୍ୱେତସାର, ଧାତୁସାର, ଭିଟାମିନ୍ସ, ରାଇଟ୍, ପୁଷ୍ଟିସାର, ଏସବୁ ଜିନିଷ ହେଲା କଣ ଗୋଟେ ଗୋଟେ ପୋଷକ। ତ ଶ୍ୱେତସାର ବା କାର୍ବୋହାଇଡ୍ରେଟ୍ ଆମେ ଦେଖିଲୁ ଭାତ, ଚିନି, ଆଳୁ ଇତ୍ୟାଦିରେ କଣ ଥାଏ? ୟେସ୍, ଆବସୋଲ୍ୟୁଟଲି ଶ୍ୱେତସାର ଥାଏ। ସେକେଣ୍ଡ ପଏଣ୍ଟରେ କହୁଛି ଯେ ଆମ ଶରୀର ଶକ୍ତିସାର ଆମକୁ ଆକ୍ଚୁଆଲି କଣ କାମ କରେ? ଆମ ଶରୀରକୁ ଶ୍ୱେତସାର ଶକ୍ତି ଯୋଗାଏ। ଜଷ୍ଟ ଏ କ୍ୱିକ୍ ରିଭିଜନ। ଏବଂ ଶ୍ୱେତସାର ଦେଖିବ ତାହେଲେ ବ୍ରେକଡାଉନ ହବ, ଶ୍ୱେତସାର ଯେତେବେଳେ ଭାଙ୍ଗିବ ସେ କୋଉଥିରେ ପରିଣତ ହବ? ସରଳ ଶର୍କରା। ସରଳ ଶର୍କରା ଅର୍ଥାତ୍ ମୁଁ କହିପାରିବି ଶ୍ୱେତସାର ଭାଙ୍ଗିଲା ପରେ ତମର ଗ୍ଲୁକୋଜରେ ପରିଣତ। ଗ୍ଲୁକୋଜ ଅର୍ଥାତ୍ ତମେ ଫର୍ମୁଲା କହିପାରିବ C6H12O6, right? ହଁ କି ନାହିଁ? Very good. ତାପରେ ଦେଖ ନେକ୍ସଟ ହଉଛି କଣ? ପୁଷ୍ଟିସାର। ପୁଷ୍ଟିସାର କଣ ଦେଖ, ପୁଷ୍ଟିସାର ହଉଛି ଏଭଳି ପ୍ରକାର ଖାଦ୍ୟ ସାର, ସେଟା କୋଉଠି ମିଳେ? ମାଛ, ମାଂସ, ଅଣ୍ଡା, ଧଳା ଅଂଶ ଇତ୍ୟାଦି କଣ ମିଳେ? ପୁଷ୍ଟିସାର ମିଳେ। ଏବଂ ତାର କାମ କଣ ନା ଶରୀରର ବୃଦ୍ଧି କରାଇବ, ନୂଆ ନୂଆ ସବୁ କୋଷ ଗଠନ କରାଇବ ଏବଂ କୋଷ ତନ୍ତୁର ଗଠନ ପାଇଁ କିଏ ଆବଶ୍ୟକ? ମୋଷ୍ଟ ଇମ୍ପୋର୍ଟାଣ୍ଟଲି ପୁଷ୍ଟିସାର ଆବଶ୍ୟକ। ଏବଂ ତାପରେ ମୁଁ କହିଲି ଯେ ପୁଷ୍ଟିସାରକୁ ଭାଙ୍ଗିଲେ କଣ ହବ ନା ଏମିନୋ ଅମ୍ଳ ହବ, ରାଇଟ୍? ଏମିନୋ ଅମ୍ଳ। I hope it is clear to you, right? ତ ନେକ୍ସଟ ଆମେ ମୁଭ୍ କରିବା। ଦେଖ ନେକ୍ସଟ କଥା ସେ କହୁଛି ଯେ ପୋଷକ କଣ ଆକ୍ଚୁଆଲି। ପୋଷକ ଇନ୍ ସେନ୍ସ ଆମେ ଦେଖିବା ଯେ ପୋଷକ କଣ। ପୋଷକ ଭିତରେ ଆଉ ଗୋଟେ ପ୍ରକାର ପୋଷକର ନାଁ ପଡୁଛି, ତା ନାଁ ହଉଛି କଣ ନା ସ୍ନେହ ସାର। ତ ଦେଖ ବର୍ତ୍ତମାନ ଫୋକସ କର ସ୍ନେହ ସାର ଉପରେ। ସ୍ନେହ ସାରରେ କଣ ହଉଛି ଦେଖ, ମାଛ, କ୍ଷୀର, ଅଣ୍ଡା, ଛେନା ଇତ୍ୟାଦି ତେଲ, ଯୋଉଟା ତେଲ ଜାତୀୟ ଜିନିଷ ସାଧାରଣତଃ ସେଥିରେ କଣ ଥାଏ? ସ୍ନେହ ସାର ଥାଏ। ଏବଂ ସ୍ନେହ ସାରର କାମ କଣ? ମୋଷ୍ଟ ଇମ୍ପୋର୍ଟାଣ୍ଟଲି ସ୍ନେହ ସାର କଣ ତିଆରି କରେ? ଆମ ଶରୀରର କୋଷ ଝିଲ୍ଲି ତିଆରି କରେ। ଆମ ଶରୀରକୁ ଉଷୁମ ରଖିବାରେ, ଗରମ ରଖିବାରେ କିଏ ସାହାଯ୍ୟ କରେ? ସ୍ନେହ ସାର। ଗୋଟେ ଯୋଉ ଚର୍ବିର ଲେୟାର ହେଇଯାଇଥିବ ସ୍କିନ୍ ଉପରେ, ସେ ଆମକୁ ସାହାଯ୍ୟ କରେ ଶରୀରକୁ ଗରମ ରଖିବାରେ। ଏବଂ ସ୍ନେହ ସାର ଭାଙ୍ଗିଲା ପରେ କଣ ହବ? ଫ୍ୟାଟି ଏସିଡ ପ୍ଲସ୍ ଆଉ ଗୋଟେ ପ୍ରକାର ଜିନିଷ ଅଛି, ତା ନାଁ ହଉଛି ଗ୍ଲିସେରଲ। ଫ୍ୟାଟି ଏସିଡ ଏବଂ ଗ୍ଲିସେରଲ ପରିଣତ ହୁଏ କଣ ନା ସ୍ନେହ ସାର ଭାଙ୍ଗି ଯାଇକି, ରାଇଟ୍? ବର୍ତ୍ତମାନ ଯିବା ଆଉ ଗୋଟେ ପ୍ରକାର ପୋଷକ ପାଖକୁ। ଦେଖ ନେକ୍ସଟ କାଇଣ୍ଡ ଅଫ ପୋଷକ is your ଧାତୁ ସାର ବା ମିନେରାଲ୍ସ। ଧାତୁ ସାର କଣ? ଧାତୁ ସାର ତୁମେ କହିପାରିବ sodium, calcium, potassium, aluminium, zinc, iron, ଏଗୁଡ଼ା ସବୁ ଗୋଟେ ଗୋଟେ ପ୍ରକାର ଆମ ଶରୀର ପାଇଁ ଆବଶ୍ୟକୀୟ ଧାତୁ ସାର। ଏବଂ ଧାତୁ ସାରଟା ଆକ୍ଚୁଆଲି କାମ କଣ? ଆମ ଦାନ୍ତ, ହାଡ଼ ଗଠନ ଇତ୍ୟାଦିରେ କଣ ଲାଗେ? କ୍ୟାଲସିୟମ ପ୍ରକାର, କ୍ୟାଲସିୟମ ଅର୍ଥାତ୍ Ca ଧାତୁ ଲାଗେ। ସେଇଭଳି ଆମ ଶରୀରରେ ତମେ ଦେଖୁଛ ଲୋହିତ ରକ୍ତ କଣିକା, ଯୋଉଟାକୁ ଆମେ କହିଲେ RBC, red blood cells, ତ ସେମାନଙ୍କର ଯୋଉ ଲୋହିତ ରକ୍ତ କଣିକାର ଯୋଉ ହିମୋଗ୍ଲୋବିନ୍ ଅଛି, ତମେ ଅଲରେଡି ପଢିଛ ସେ ଜିନିଷଟାକୁ। ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନରେ କଣ ଥାଏ ନା ଲୌହ ଥାଏ, ଠିକ ହେଲା। ମୁଁ ଆଉ ଥରେ ବେସିକ ପଏଣ୍ଟ ଗୋଟେ କହିବି, ହିମୋଗ୍ଲୋବିନ୍ କଣ କରେ ନା ଅମ୍ଳଜାନ ରକ୍ତରେ ପହଞ୍ଚାଇବା ପାଇଁ ଆମକୁ ରକ୍ତ ଯୋଉ ଅକ୍ସିଜେନ କ୍ୟାରିଂ କାପାସିଟି କାହାର ବ୍ଲଡର ବଢାଏ କିଏ? ସେ ହଉଛି ହିମୋଗ୍ଲୋବିନ୍, ୟେସ୍ ନୋ? ଏବଂ ଧାତୁ ସାରର ଆଉ ଗୋଟେ ପଏଣ୍ଟ ହେଲା କଣ, ସିଏ ଆମ ଶରୀରର ଆୟନିକ ବାଲାନ୍ସ ରକ୍ଷା କରେ, ଅର୍ଥାତ୍ ଆମ ଶରୀରରେ କଣ କରେ? ସେ ଆୟନିକ ସନ୍ତୁଳନ ବନାଇ ରଖେ, ରାଇଟ୍? ନେକ୍ସଟ ଆମେ ବର୍ତ୍ତମାନ ଯିବା ଆଉ ଗୋଟେ ପ୍ରକାର ଖାଦ୍ୟ ସାରକୁ, ଲାଷ୍ଟ ବୋଧେ ଏଇଟା ଖାଦ୍ୟ ସାର, ତାର ନାଁ ହଉଛି ଭିଟାମିନ୍ସ ବା ଭାଇଟାମିନ୍ସ, ଠିକ ହେଲା। ଭିଟାମିନ୍ସ କଣ କରେ? ଶରୀରରେ ବିଭିନ୍ନ ଯୋଉ ପ୍ରକାର ବାୟୋଲୋଜିକାଲ ଆକ୍ଟିଭିଟି ଚାଲୁଛି, ରାସାୟନିକ ପ୍ରକ୍ରିୟା ସବୁ ଶରୀର ଭିତରେ ଯାହା ସବୁ ଚାଲୁଛି, ତାକୁ ସୁଚାରୁ ରୂପେ ସମ୍ପାଦିତ କରିବା ପାଇଁ ଭିଟାମିନର ଆବଶ୍ୟକତା ଅଛି। ଏବଂ ଭିଟାମିନ କୋଉଠୁ କୋଉଠୁ ମିଳେ? ଶାଗ, ପନିପରିବା, ଫଳ, ଫୁଲ ଇତ୍ୟାଦି ସବୁ ପାଖରୁ କଣ କରେ ନର୍ମାଲ ଭିଟାମିନ୍ସ ମିଳେ। ତାପରେ କିଛି ପ୍ରକାର ତେଲିଆ ଜିନିଷର ମଧ୍ୟ ଅନ୍ୟ କିଛି ଅନ୍ୟ ପ୍ରକାର ସବୁ ଭିଟାମିନ୍ସ ଅଛି, ଯୋଉଟା କି ଆମେ କହିବା ସେଟା ଫ୍ୟାଟି ଏସିଡରେ ସଲ୍ୟୁବଲ ବା ସେଟା ସ୍ନେହ ସାରରେ ଦ୍ରବଣୀୟ, ବୁଝିହେଲା କି ନାହିଁ? ତ ଭିଟାମିନ୍ସ ମଧ୍ୟ ବିଭିନ୍ନ ପ୍ରକାର ହେଇଗଲା, ଏତେ ବି ଏଟା ଫୋକସ କରିବା ଦରକାର ନାହିଁ। ମେନ୍ ପଏଣ୍ଟ ଆମେ ଯିବା କୋଉଠି କି ନା ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା, ଗୋଟେ କ୍ୱିକ୍ ରିଭିଜନ ନବା, ସେଥିରେ ଗୋଟେ ତମେ ଇଣ୍ଟରେଷ୍ଟିଂ ଲାଗିବ, ରାଇଟ୍? ନେକ୍ସଟ କହୁଛି କଣ, ତା ନାଁ ହଉଛି ଜଳ। ସମସ୍ତେ ଜଳ ପିଉଛ, ମୁଁ ବି ଜଳ ପିଉଛି, ତମେ ବି ଜଳ ପିଉଛ। ଜଳରେ କଣ ହଉଛି ଦେଖ, ଆମ ଶରୀରରେ ଯୋଉ କୋଷ ଜୀବକ ବା ସାଇଟୋପ୍ଲାଜମ ଅଛି, ରାଇଟ୍? ତ କୋଷ ଜୀବକ କୋଉଠି ଥାଏ ମତେ କହିପାରିବ? ତ ଏଇଟା ଗୋଟେ ପ୍ରାଣୀ କୋଷ ହେଲା, ୟେସ୍ ନୋ? ପ୍ରାଣୀ କୋଷ ଏଟା ନ୍ୟଷ୍ଟି ହେଲା, ଏବଂ ଏଇ ଜାଗାରେ ଏଇ ଯୋଉ ଏରିଆ ଗୁଡାକ ଆମର କଣ, ଏଇ ଯୋଉ dot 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 area ହଉଛି, ଏଇ ଏରିଆ ହଉଛି ଆମ ପାଇଁ କଣ ନା ସାଇଟୋପ୍ଲାଜମ ବା କୋଷ ଜୀବକ। ଏବଂ ଲକ୍ଷ୍ୟ କରାଯାଏ ଯେ ପ୍ରାଣୀର କୋଷ ଜୀବକରେ ଅଲମୋଷ୍ଟ 70ରୁ 90 ଭାଗ ଜଳ ଥାଏ। ତ ସେଥିପାଇଁ ଆମେ କଣ କରିବା, ନିହାତି ଭାବରେ କଣ୍ଟିନ୍ୟୁଅସଲି ଆମ ବଡିକୁ ହାଇଡ୍ରେଟ୍ କରିବା ଆବଶ୍ୟକ, ବଡିକୁ ଆମେ ଜଳ ସପ୍ଲାଏ କରିବା ଆବଶ୍ୟକ, ଯାହାଫଳରେ ବଡି ସୁଚାରୁ ରୂପେ କାମ କରିପାରିବ, ଠିକ ଅଛି। ଏତିକି ସହିତ ବର୍ତ୍ତମାନ ଆଗକୁ ବଢିଯିବା। ପୋଷଣର ପ୍ରକାର ଭେଦ। ପୋଷଣ ମୁଁ ଦେଖିଥିଲି ଅଲରେଡି, ପୋଷଣକୁ ନେଇକି ଆମେ କଣ ପଢିଲୁ? ପୋଷକ ପଢିଲୁ। ପୋଷକରେ ବିଭିନ୍ନ ପ୍ରକାର ପୋଷକ ଗୁଡ଼ିକ ଲାଇନ ବାଇ ଲାଇନ ଆମେ ପଢିଗଲୁ। ନେକ୍ସଟ କାଇଣ୍ଡ ଅଫ ଜିନିଷ ପଢିବା ଆମେ କଣ ନା ପୋଷଣର ପ୍ରକାର। ତମେ ଦେଖ ପୋଷଣର ପ୍ରକାର ଅନୁସାରେ ପୋଷଣକୁ ଦି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ଦି ଭାଗରେ ବିଭକ୍ତ କରାଯାଇଛି। ତ ଫାଷ୍ଟର ନାଁ ହେଲା କଣ? ସ୍ୱଭୋଜୀ ପୋଷଣ। ତ ସ୍ୱଭୋଜୀ ପୋଷଣରେ କଣ ହବ? ସେ ଯୋଉ ଜୀବ ହୁଅନ୍ତୁ କି ଉଦ୍ଭିଦ ହୁଅନ୍ତୁ, ନିଜ ଖାଦ୍ୟ ସେମାନେ ନିଜେ ପ୍ରସ୍ତୁତ କରିବା, ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ, ସେମାନଙ୍କ କ୍ଷେତ୍ରରେ କଣ ରହିଥିବାର ଦେଖାଯାଏ? ତାଙ୍କର ପତ୍ର ହରିତ ବା ତମେ କହିପାରିବ ସେଟାକୁ କଣ ହରିତ ଲବକ ଜିନିଷଟା ଥାଏ କୋଉଠି ନା ସ୍ୱଭୋଜ୍ୟ ପୋଷଣ ସମ୍ପାଦନ କରୁଥିବା ପ୍ରାଣୀମାନଙ୍କ କ୍ଷେତ୍ରରେ ଜେନେରାଲି ପତ୍ର ହରିତ ଥାଏ। ଏବଂ ସେଟା ଜେନେରାଲି ମୁଁ କହିପାରିବି କାହା କାହା ପାଖରେ ଥାଏ? ଯେତିକି ତମେ ସବୁ ଗ୍ରୀନ୍ ପ୍ଲାଣ୍ଟସ ଦେଖୁଛ, ସବୁଜ ଉଦ୍ଭିଦ ଦେଖୁଛ, ସେମାନଙ୍କ ପତ୍ର ଗ୍ରୀନ୍ ଅଛି, ସେମାନଙ୍କ କ୍ଷେତ୍ରରେ ଆବସୋଲ୍ୟୁଟଲି ପତ୍ର ହରିତ ଥାଏ ଏବଂ ସେମାନେ ନିଜ ଖାଦ୍ୟକୁ ନିଜେ ପ୍ରସ୍ତୁତ କରନ୍ତି। ଏବଂ ଉଦ୍ଭିଦ ଛଡା ଆଉ କିଏ ହେଇଗଲେ ତମ ନୀଳହରିତ ଶୈବାଳ ମଧ୍ୟ କଣ କରେ? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ଏବଂ ଖାଦ୍ୟ ପ୍ରସ୍ତୁତ କରିବା ଗୋଟେ ପ୍ରୋସେସ ଅଛି, ଯୋଉ ପ୍ରୋସେସରେ ଉଦ୍ଭିଦ କିମ୍ବା ନୀଳହରିତ ଶୈବାଳ ନିଜ ଖାଦ୍ୟକୁ ନିଜେ ପ୍ରସ୍ତୁତ କରନ୍ତି, ସେ ପ୍ରୋସେସକୁ ଆମେ କଣ କହୁ? ଆଲୋକ ଶ୍ଳେଷଣ। ବା ତାର ଗୋଟେ ସରି ଗୋଟେ ଇଂଲିଶ ଟର୍ମ ଅଛି, ତା ନାଁ ହେଲା ଫଟୋସିନ୍ଥେସିସ୍। ହଁ କି ନାଇଁ? Yes or no? Photosynthesis. ତ ଫଟୋସିନ୍ଥେସିସରେ କଣ ହୁଏ? ଉଦ୍ଭିଦ କଣ କରିବ? ବାୟୁମଣ୍ଡଳରୁ କଣ କରିବ? ଅଙ୍ଗାରକାମ୍ଳ, ଜଳ କୋଉଠୁ? ନେଚରରୁ ନେବ ଜଳ, ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ, ଏବଂ ସେ କଣ କରେ ନା ସୂର୍ଯ୍ୟାଲୋକର ଉପସ୍ଥିତିରେ ସେ କଣ କରେ? ସୂର୍ଯ୍ୟାଲୋକର ଉପସ୍ଥିତିରେ ପତ୍ରରେ ଥିବା କ୍ଲୋରୋଫିଲ୍, ହଁ କି ନାହିଁ, ପତ୍ରରେ ଥିବା କ୍ଲୋରୋଫିଲର ସହାୟତାରେ ଉଦ୍ଭିଦ କଣ କରେ? ଏମାନଙ୍କୁ ସବୁ ୟୁଜ୍ କରିକି, ଅର୍ଥାତ୍ ଜଳକୁ ଏବଂ କାର୍ବନ ଡାଇଅକ୍ସାଇଡକୁ ସୂର୍ଯ୍ୟାଲୋକ ଏବଂ କ୍ଲୋରୋଫିଲର ଉପସ୍ଥିତିରେ ୟୁଜ୍ କରିକି ସେ କଣ କରେ? C6H12O6 ଯୋଉଟା ହେଲା ଗ୍ଲୁକୋଜରେ ପରିଣତ କରିବା ସହିତ ଆମକୁ କଣ ଦିଏ ନା ଜଳ ପ୍ରଦାନ କରିଥାଏ। ଠିକ ହେଲା? ତ ଏଇଟା ହଉଛି କଣ ଏଣ୍ଟାୟାର ଆଲୋକ ଶୋଷଣ ପ୍ରକ୍ରିୟା। ସମହାଉ ଆଗକୁ ଆମେ କଣ କରିବା? ଆଲୋକ ଶୋଷଣ ପ୍ରକ୍ରିୟାକୁ ଆହୁରି ଡିଟେଲରେ ପଢିବା। ଠିକ ଅଛି? ଏବଂ ଏତିକି ପର୍ଯ୍ୟନ୍ତ ଯୋଉମାନେ କନେକ୍ଟ ହେଇନଥିଲେ ଏବଂ ଏବେ ନୂଆ କନେକ୍ଟ ହେଇଛ, ଡୁ ସବସ୍କ୍ରାଇବ ଦ ଚ୍ୟାନେଲ, କାହିଁକି ନା ଏଭଳି ଇଣ୍ଟରେଷ୍ଟିଂ ଭିଡିଓଜ ଗୁଡାକ ପରବର୍ତ୍ତୀ ସମୟରେ ଆସି ଚାଲିଥିବ। ଏବଂ ନିହାତି ତମେ ଜାଣିଛ ବିସିସି କୋଉ ଭଳିଆ କ୍ୱାଲିଟି ତମକୁ ପ୍ରୋଭାଇଡ କରେ, ରାଇଟ୍? ତ ନେକ୍ସଟ କାଇଣ୍ଡ ଅଫ ପୋଷଣ ଆମେ ପଢିବା। ନେକ୍ସଟ କାଇଣ୍ଡ ଅଫ ପୋଷଣ ନାଁ ହେଲା କଣ? ପରଭୋଜୀ ପୋଷଣ। ପରଭୋଜୀ ଅର୍ଥାତ୍ କଣ? ଯିଏ ପରର ଭୋଜନରେ ବା ପରକୁ ଭୋଜନ କରୁଥିବ ସିଏ ହେଲା କଣ? ସିମ୍ପଲ ୱାର୍ଡରେ ପରଭୋଜୀ। ଅର୍ଥାତ୍ ସେମାନେ କଣ ହେବେ? ନିଜ ଖାଦ୍ୟ ପାଇଁ ପର ଉପରେ ନିର୍ଭରଶୀଳ ହେବେ। ସେ ଡାଇରେକ୍ଟଲି ହୁଅନ୍ତୁ, ସିଧାସଳଖ ହୁଅନ୍ତୁ କିମ୍ବା ବୁଲେଇ ବାଙ୍କିକି ନିଜ ଖାଦ୍ୟ ପାଇଁ ସେମାନେ ପର ଉପରେ ନିର୍ଭରଶୀଳ ହେବେ। ଫର ଏକ୍ସାମ୍ପଲ, ଗଛ ଏବଂ ମୋ ଭିତରେ ପାର୍ଥକ୍ୟ କଣ ହବ? ଗଛ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଥିଲା ବେଳେ ମୁଁ କଣ କରିବି? ଖାଦ୍ୟ ପାଇଁ ଗଛ ପତ୍ର ଉପରେ ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି ନିର୍ଭର କରିବି। ଠିକ ହେଲା? ଏଇଟା ହେଲା କଣ ର ଡେଫିନେସନ କାହାର ନା ପରଭୋଜୀୟ ପୋଷଣର। ଆମେ ଦେଖିବା ପୁଣି ସେଇ ଅନୁସାରେ ଆମେ ପରଭୋଜୀୟ ପୋଷଣକୁ ବିଭିନ୍ନ ଭାଗରେ ବିଭକ୍ତ କରିଦେଇଛୁ। ଠିକ ହେଲା? ଫାର୍ଷ୍ଟ ଭାଗ ଆମେ ପଢିବାକୁ ଯାଉଛୁ ବର୍ତ୍ତମାନ, ବି ରେଡି। ଫାର୍ଷ୍ଟ ଭାଗର ନାଁ ହେଲା କଣ ନା ପ୍ରାଣୀ ସମ ପୋଷଣ। ପ୍ରାଣୀ ସମ ପୋଷଣରେ କଣ ହବ ଯେ ଉଦ୍ଭିଦ ଏବଂ ପ୍ରାଣୀକୁ କଣ କରିବ ସେମାନେ ପ୍ରତ୍ୟକ୍ଷ ବା ଯଦି ପରୋକ୍ଷ ଭାବରେ ଗ୍ରହଣ କରୁଛନ୍ତି, ସେ କୋଉ ପ୍ରକାର ପୋଷଣର ଅନ୍ତର୍ଭୁକ୍ତ ହବ? ପ୍ରାଣୀ ସମ ପୋଷଣ। ଅର୍ଥାତ୍ ସେମାନେ ଉଦ୍ଭିଦ କିମ୍ବା ପ୍ରାଣୀକୁ ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି ଗ୍ରହଣ କଲେ ଆମେ କୋଉ ପ୍ରକାର ପୋଷଣର ଅନ୍ତର୍ଭୁକ୍ତ ହେଇଯିବା? ପ୍ରାଣୀ ସମ ପୋଷଣ। ଫର ଏକ୍ସାମ୍ପଲ ମୁଁ କହିପାରିବି ମଣିଷ, ବିଲେଇ, କୁକୁର ଏମାନେ ସବୁ କଣ କରନ୍ତି? ଛେଳି ନିଜ ଖାଦ୍ୟ ପାଇଁ ଅବଭିୟସଲି ଅନ୍ୟ ଉପରେ ନିର୍ଭରଶୀଳ ହୁଅନ୍ତି, ସେ ଡାଇରେକ୍ଟଲି ହଉ କିମ୍ବା ଇନଡାଇରେକ୍ଟଲି ହଉ। ଫର ଏକ୍ସାମ୍ପଲ ଯଦି ମୁଁ କହିବି ମୁଁ ଅଛି, ମୁଁ ଖାଦ୍ୟ ଖାଇବା ପାଇଁ କାହା ଉପରେ ନିର୍ଭର କରିବି? ଚାଉଳ ଉପରେ ନିର୍ଭର କରିବି, ଭାତ ଉପରେ ନିର୍ଭର କରିବି, ଏବଂ ଭାତଟା ଗଛରୁ ବା ପ୍ଲାଣ୍ଟ ବେସ୍ଡ ବା ଗଛରୁ ଆସିଛି। ଆଉ ଗୋଟେ ଏକ୍ସାମ୍ପଲ, ମୁଁ ଧର ମଟନଟା ଖାଇଲି, ମଟନ ମୁଁ କଣ ଖାଇଲି? ମୁଁ ଛେଳିକୁ ମାରିକି ମଟନ ଖାଇଲି। ତ ମଟନଟା ଛେଳି କଣ ଖାଉଛି? ଇନଡାଇରେକ୍ଟଲି ଘାସକୁ ଖାଉଛି। ତାମାନେ ଆମେ ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି ତାଙ୍କ ଉପରେ ନିର୍ଭରଶୀଳ ଏବଂ ସେଥିପାଇଁ ଆମେ କୋଉ ପୋଷଣର ଅନ୍ତର୍ଭୁକ୍ତ ହେଇଯିବା? ପ୍ରାଣୀ ସମ ପୋଷଣ। ଠିକ ହେଲା? ଏବଂ ସେମାନଙ୍କର କଣ ହବ? ପରିପାକ କ୍ରିୟାରେ ଆତ୍ମୀକରଣ, ଅର୍ଥାତ୍ ତାର ଗୋଟେ ଇଂଲିଶ ଟର୍ମ ଅଛି ଆସିମିଲେସନ। ଠିକ ହେଲା? ଏବଂ ଆସିମିଲେସନ ବିଷୟରେ ଆମେ ଆଗକୁ ଗଲେ ପଢିବା। ଠିକ ଅଛି? ପରିପାକ କ୍ରିୟାରେ ସେମାନଙ୍କର କଣ ହବ? ନିହାତି ଭାବରେ ମୁଁ ଏତିକି ସିମ୍ପଲ କହିପାରିବି, ଆମେ ଖାଦ୍ୟ ଖାଇସାରିଲା ପରେ କଣ ହବ ନା ଆମ ପରିପାକ କ୍ରିୟାରେ ସେଗୁଡ଼ିକ ବ୍ରେକଡାଉନ ହେଇକି ଭାଙ୍ଗିକି ବିଭିନ୍ନ ଥର ସରଳତର ଉତ୍ପାଦ ପରିଣତ ହବ ଏବଂ ଆମ ଶରୀର ଗଠନରେ ସେ ସହାୟକ ହବ। ରାଇଟ୍? ନେକ୍ସଟ ଆମେ ଯିବା, ଯେମିତି ଉଦ୍ଭିଦରେ କରୁଥିଲେ ଆଲୋକ ଶୋଷଣ, ଏଠି ପଢିବା ଆତ୍ମୀକରଣ। ବୁଝିହେଲା? ଏବଂ ଆହୁରି ଗୁଡାଏ ପ୍ରୋସେସ ଅଛି ତା ଭିତରେ ଯୋଉଟାକି ଆମେ ଆଗକୁ ଗଲେ ପଢିବା। ତାପରେ ସ୍ୱଭୋଜୀ ପୋଷଣର, ଓକେ, I think ଏଇଟା ପରଭୋଜୀ ପୋଷଣ ଅଛି। ଠିକ ହେଲା? ପରଭୋଜୀ ପୋଷଣର ଆଉ ଗୋଟେ ଏକ୍ସାମ୍ପଲ କହୁଛି, ତା ନାଁ ହେଲା କଣ ନା ମୃତୋପଜୀବୀୟ ପୋଷଣ। ମୃତୋପଜୀବୀୟ ଅର୍ଥାତ୍ ଯୋଉମାନେ କଣ କରିବେ ନା ମୃତ ପଚାସଢ଼ା ଜିନିଷ ଉପରେ ନିର୍ଭର କରିବେ ଏବଂ ସେମାନଙ୍କଠୁ ସେମାନେ ଖାଦ୍ୟ ସଂଗ୍ରହ କରିବେ, ତାଙ୍କୁ ଆମେ କାହାର ଅନ୍ତର୍ଭୁକ୍ତ କରିବା? ମୃତୋପଜୀବୀୟ ପୋଷଣର। ଫର ଏକ୍ସାମ୍ପଲ ଯଦି ମୁଁ କହିବି, ଧର ମୁଁ ଗୋଟେ କାଠ ଗଣ୍ଡିଟେ ହେଇଛି ଏବଂ ଏଇ ଯୋଉ କାଠ ଗଣ୍ଡିରେ ଗୋଟେ ପ୍ରକାର ଛତୁଟେ ହେଇଛି। କଣ ହେଇଛି? ଗୋଟେ ପ୍ରକାର ଛତୁ। ମତେ ଛତୁ ବହୁତ ବଢିଆ ଦେଖାଯାଉଛି। ଛତୁ ବା ମସରୁମଟା ଗୋଟେ କାଠ ଗଣ୍ଡି ଉପରେ ହେଇଛି। ଏଇଟା ଛତୁଟା ହେଇଛି। ଠିକ ହେଲା? ନୋ ଡାଉଟ ଏଟା ଦେଖାଯାଉନି। ଛତୁଟା ହେଇଛି କାଠ ଗଣ୍ଡି ଉପରେ। ହଁ, ତ କାଠ ଗଣ୍ଡି କଣ ହେଇଛି ନା ପଚି ଯାଇଛି। ପଚି ଯାଇଛି ଅର୍ଥାତ୍ ସେ ପଚାସଢ଼ା କିମ୍ବା କାଠ ଗଣ୍ଡିଟା ମୃତ। ସେ ମୃତ ଉପରେ ଛତୁ କଣ କରୁଛି? ଧୀରେ ଧୀରେ ନିଜର ବଂଶ ବିସ୍ତାର କରୁଛି, ନିଜେ ନିଜେ ବଢୁଛି। ଅର୍ଥାତ୍ ସେ ପଚା କାଠରୁ ସେ ନିଜର ପୋଷକ ସଂଗ୍ରହ କରୁଛି ଏବଂ ଯୋଉମାନେ ମୃତ ପଚାସଢ଼ା ପ୍ରାଣୀଙ୍କଠୁ ଖାଦ୍ୟ ସଂଗ୍ରହ କରିବେ ତାଙ୍କର ସେ କୋଉ ଅଣ୍ଡରରେ ଯିବେ ନା ଆବସୋଲ୍ୟୁଟଲି ମୃତୋପଜୀବୀୟ ପୋଷଣର ଅଣ୍ଡରରେ ସେମାନେ ଯିବେ। First point. Second point କହୁଛି କଣ, ସେମାନଙ୍କ ଶରୀରରୁ ସେମାନେ କଣ କରିବେ? ଆକ୍ଚୁଆଲି ଛତୁ କଣ କରିବ, ଏଇ ଯୋଉ କାଠରେ କଣ ଅଛି? ଜଟିଳ ଖାଦ୍ୟ ଅଛି। ତ ଛତୁ କଣ କରିବ? ସେ ଜଟିଳ ଖାଦ୍ୟକୁ ଡାଇରେକ୍ଟଲି ତା ଶରୀର ଭିତରକୁ ନ ନେଇକି ଛତୁ କ'ଣ କରିବ? ପ୍ରଥମେ ଯୋଉ ଜଟିଳ ଖାଦ୍ୟକୁ ଛତୁ ବିଭିନ୍ନ ପ୍ରକାର ସବୁ ରାସାୟନିକ ପଦାର୍ଥ ପ୍ରୟୋଗ କରିକି ଜଟିଳ ଖାଦ୍ୟକୁ ସେ ସରଳ ଖାଦ୍ୟରେ ପରିଣତ କରିବ। କିଏ? ଛତୁ। ପ୍ରଥମେ ଶରୀର ବାହାରେ ସେ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିବ। ତାପରେ କ'ଣ କରିବ? ଖାଦ୍ୟ ସରଳୀକୃତ ହେଇସାରିଲା ପରେ ଛତୁ କ'ଣ କରିବ? ସେ ଖାଦ୍ୟକୁ ତା ଗଛ ପାଇଁ ବା ତା ବୃଦ୍ଧି ପାଇଁ ସେ ନେଇଯିବ। ଅର୍ଥାତ୍ ଶରୀର ବାହାରେ ସେ କ'ଣ କରେ? ଜଟିଳ ଖାଦ୍ୟକୁ ସରଳତର ଖାଦ୍ୟରେ ପରିଣତ କରିଦିଏ। ଠିକ ହେଲା। ଫର ଏକ୍ସାମ୍ପଲ ଛତୁ ଫିମ୍ପି ଯୋଉଟା କୁହାଗଲା ମୃତୋପଜୀବୀୟ ପୋଷଣରେ। ନେକ୍ସଟ ଜିନିଷ ଯିବା କ'ଣ? ପରଜୀବୀୟ ପୋଷଣ। ଏଟା ହଉଛି ଅପସନ ନମ୍ବର ସି। ତ ଏଟା ସ୍ୱଭୋଜୀ ନୁହେଁ, ଆବସୋଲ୍ୟୁଟଲି ଏଟା ହଉଛି ପରଭୋଜୀ। ଠିକ ହେଲା, ଟିକେ ଟାଇପିଂ ମିଷ୍ଟେକ୍ ହେଇଛି। ହେଲା, ପରଭୋଜୀ ପୋଷଣ, ପର, ଠିକ ହେଲା, ପର, ସରି। ଆଉ କେମିତି ସବୁ ପ୍ରିପାରେସନ ଚାଲିଛି ଜଲ୍ଦି କହିବ, କମେଣ୍ଟ କରୁଥିବ, ମୁଁ ତମକୁ ଦେଖୁଥିବି ଯେ ପାଠ କେମିତି ବର୍ତ୍ତମାନ ପଢାପଢି ଚାଲିଛି ତମର, ବୁଝିହେଉଛି କି? ନେକ୍ସଟ ଆମେ ଯିବା କ'ଣ? ପରଜୀବୀୟ ପୋଷଣର ଆଉ ଗୋଟେ ପରଭୋଜୀ ପୋଷଣର ଗୋଟେ ସବ୍ ପାର୍ଟ ପଢୁଛେ, ପରଜୀବୀୟ ପୋଷଣ। ତାହେଲେ ପରଜୀବୀୟ ପୋଷଣ କ'ଣ? ଯେଉଁମାନେ କ'ଣ କରନ୍ତି, ଯୋଉ ଜୀବ ଗୁଡାକ ଅନ୍ୟ ଜୀବ ଭିତରେ ରହିବେ କିମ୍ବା ବାହାରେ ରହିକି ସେମାନଙ୍କଠୁ ଖାଦ୍ୟ ସଂଗ୍ରହ କରିକି ବଞ୍ଚିବେ, ପର ଉପରେ ନିଜର ଜୀବନ ପାଇଁ ନିର୍ଭର କରିବେ, ତାଙ୍କର ସେମାନେ କୋଉ ଅଣ୍ଡରରେ ଯିବେ? ସେମାନେ ଯିବେ ପରଜୀବୀୟ ପୋଷଣ ଅଣ୍ଡରରେ। ଠିକ ହେଲା। ତ କ୍ଲିୟର ଡିଟେଲ ଭିଡିଓ ତ ଆମ ଅଲରେଡି କରାହେଇଯିବ, କିନ୍ତୁ ଏବେ ଗୋଟେ ସର୍ଟ ଭିଡିଓ, ବହୁତ ଶୀଘ୍ର ଆମେ ଯିବା। ସେମାନେ କ'ଣ କରିବେ? ଅନ୍ୟ ଜୀବନ୍ତ କିମ୍ବା ପ୍ରାଣୀମାନଙ୍କ ଉପରେ ଭିତରେ ହୁଅନ୍ତୁ କିମ୍ବା ବାହାରେ ହଉ ରହିବେ। କିନ୍ତୁ ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ଲକ୍ଷ୍ୟ କର, ଯୋଉଟା ତମେ ଆଗରୁ ଜଷ୍ଟ ଉପରେ ପଢିକି ଆସିଲ, ମୃତୋପଜୀବୀୟ ପୋଷଣ ଗୋଟେ ପଢିକି ଆସିଲ ନାହିଁ, ମୃତୋପଜୀବୀୟ ପୋଷଣ। ତ ମୃତୋପଜୀବୀୟ ପୋଷଣ କ'ଣ ହେଲା? ସେମାନେ ଅନ୍ୟର ମୃତ ଦେହକୁ ବ୍ୟବହାର କରିକି ସେମାନେ ବଞ୍ଚୁଛନ୍ତି। କିନ୍ତୁ ପରଜୀବୀୟ ପୋଷଣରେ କ'ଣ ହବ? ସେମାନେ କ'ଣ କରିବେ? ଅନ୍ୟ ଜଣଙ୍କ ଜୀବନ୍ତ ପ୍ରାଣୀ କିମ୍ବା ଉଦ୍ଭିଦ ଉପରେ ବଞ୍ଚିବେ। ଠିକ ହେଲା। ପରଭୋଜୀୟ ପୋଷଣ ସେମାନେ କ'ଣ ହେବେ? ଗୋଟେ ଜୀବନ୍ତ ପ୍ରାଣୀ ଉପରେ ସେମାନେ ଜୀବନ ଧାରଣ କରିବେ। ଠିକ ହେଲା। ତ ଜୀବନ୍ତ ପ୍ରାଣୀ ଦେଖ, ମୃତୋପଜୀବୀୟ ପୋଷଣରେ ମୃତ ଉପରେ ଜୀବନ ଧାରଣ କରୁଥିଲେ, ପରଜୀବୀୟରେ ଗୋଟେ ଜୀବନ୍ତ ପ୍ରାଣୀ ଉପରେ ଜୀବନ ଧାରଣ କରିବେ। ତ ସେ ସେଇ କଥା କହୁଛି ଯେ ସେମାନେ କ'ଣ କରିବେ? ସେମାନଙ୍କ ଠାରୁ ସରଳ ଖାଦ୍ୟ ଗ୍ରହଣ କରିବେ। ଅର୍ଥାତ୍ କାହାଠାରୁ? ଜୀବନ୍ତ ପ୍ରାଣୀଙ୍କଠୁ ସେମାନେ ସରଳ ଖାଦ୍ୟ ଗ୍ରହଣ କରୁଛନ୍ତି ଏବଂ ଇନଡାଇରେକ୍ଟଲି ତାଙ୍କର କ୍ଷତି କରିବେ। ଲେଟ୍ ସେ ମୁଁ ଦଉଛି ଗୋଟେ ମୋର ଗୋଟେ ହ୍ୟୁମାନ ବଡି, ଏଟା ଗୋଟେ ଗଛଟେ। ଠିକ ହେଲା। ଗଛ କଲେ ତ କେମିତି ବୁଝିବ ତମେ? ଗୋଟେ ମିନିଟ୍ ଦିଅ, ଗୋଟେ କଣ କାଟିବା। ଓକେ, ହେଲା ମଣିଷ, ହେଲା ମଣିଷଟେ ଗୋଟେ ହେଲା। ତ ମଣିଷର ଗୋଟେ ହେୟାର କରିଦେବା, ରାଇଟ୍? ହେୟାର ନହେଲେ ଚନ୍ଦା ଦେଖାଯିବ। ଓକେ ଫାଇନ୍, କାନ ଫୁଲ ଦିଟା ଦେଇଦେବା ଏଠି। ଓକେ, ତ ଇଏ କ'ଣ କରୁଛି? ଧର ଇଏ କ'ଣ କରୁଛି? ଆ ଭିତରେ ଗୋଟେ ଜିନିଷ ଅଛି, ଆ ବଡିରେ ଗୋଟେ ପ୍ରକାର କ'ଣ ଅଛି, ଗୋଟେ ପରଜୀବୀୟ ପୋଷଣର ଅନ୍ତର୍ଭୁକ୍ତ ଗୋଟେ ପ୍ରାଣୀ ଅଛି। ଲେଟ୍ସ ମୁଁ କହିପାରିବି ଆମ ପାକସ୍ଥଳୀ, ମଣିଷର ଯୋଉ ପାକସ୍ଥଳୀ ଥାଏ, ଏଠି ଷ୍ଟମାକ୍ ଥାଏ, ଷ୍ଟମାକରେ କ'ଣ ଥାଏ? ଗୋଟେ ଇ କୋଲାଇ କରିକି ଗୋଟେ ଜୀବାଣୁ ଥାଏ। ଗୋଟେ କହିପାରିବି ଇ କୋଲାଇ ନାମକ ଗୋଟେ ପ୍ରକାରର କ'ଣ ଥାଏ? ପରଜୀବୀ ବା ପାରାସାଇଟ୍ ଥାଏ। ସେ କ'ଣ କରେ? ଇ କୋଲାଇ କ'ଣ କରିବ? ଆମ ଶରୀର ଭିତରେ ଅଛି, ଇଣ୍ଟେଷ୍ଟାଇନରେ ଅଛି। ତ ଇଣ୍ଟେଷ୍ଟାଇନରେ ଥାଇକି ଇ କୋଲାଇ କ'ଣ କରିବ ନା ନିଜ, okay, I am sorry, I am very sorry, ପାଖରେ ଆକ୍ଚୁଆଲି ଗୋଟେ ଗାଡ଼ି ପଳେଇ ଆସିଥିଲା, ବହୁତ ଜୋରେ ନଏଜ୍ କରୁଥିଲା, ହଙ୍କ୍ କରୁଥିଲା, ବହୁତ ଜୋରେ ହର୍ନ ମାରୁଥିଲା, ସେଥିପାଇଁ ମୁଁ ବନ୍ଦ କରିବାକୁ ପଡ଼ିଲା। ଠିକ ଅଛି। ତ ଦେଖ ସେ କ'ଣ କହିଲା ପଏଣ୍ଟଟା ନା ପରଜୀବୀୟ ପୋଷଣ। ପରଜୀବୀୟ ପୋଷଣରେ ସେ କ'ଣ କହୁଥିଲା? ଗୋଟେ ପୂର୍ବରୁ କହିଥିଲେ, ଟିକେ ମିଷ୍ଟେକ୍ ଥିଲା ମୋର। ପୂର୍ବରୁ କ'ଣ ଦଉଥିଲେ ମୁଁ କହିଦେଇଥିଲି, ଗୋଟେ ଅଲଗା ଏକ୍ଜାମ୍ପଲ କହିଦେଇଥିଲି। ସେ କହୁଛି ଯୋଉମାନେ କ'ଣ କରିବେ, ଅନ୍ୟ ଜୀବନ୍ତ ପ୍ରାଣୀ କିମ୍ବା ଉଦ୍ଭିଦ ଉପରେ ବଞ୍ଚିବେ, ଫାର୍ଷ୍ଟ କଥା। ସେକେଣ୍ଡ କଥା, ସେମାନେ କ'ଣ କରିବେ? ସେମାନଙ୍କଠୁ ଖାଦ୍ୟ ଗ୍ରହଣ କରିବେ, ସରଳୀକୃତ ଖାଦ୍ୟକୁ ଗ୍ରହଣ କରିବେ ଏବଂ ତାଙ୍କର କ୍ଷତି ପହଞ୍ଚେଇବେ। ଠିକ ହେଲା। ସେମାନେ କୋଉ ଅଣ୍ଡରରେ ଯିବେ? ପରଜୀବୀୟ ପୋଷଣର ଅନ୍ତର୍ଭୁକ୍ତ ହେଇଯିବ। ଫର ଏକ୍ଜାମ୍ପଲ, ତମ ଯଦି ମୁଁ ଗୋଟେ ଏକ୍ଜାମ୍ପଲ ନେବି, ଉକୁଣି ସମସ୍ତେ ଦେଖିଛ, ଦେଖିଛ କି ନାହିଁ? ଧର ମୁଁ ଏଠି ଗୋଟେ କ୍ୟୁଟ୍ ସେ ଲେଡିଜ କଲା, ଏଇଟା ତ କ୍ୟୁଟ୍ ହେଲାନି, ଗୋଟେ ମିନିଟ୍ କଣ କମେଣ୍ଟ କରିବ ସାର୍ ଯାହା ତା ଆଙ୍କିଦେଲେ। ଓକେ ହେଲା, ଓକେ ହ୍ୟାଟ୍ ମାଇ ଡ୍ରଇଂ ହେଲା। ତ ଏଇଠି ସାରିଲା ଗୋଟେ ଗାର୍ଲ ଚାଇଲ୍ଡ, ଗାର୍ଲ ନୁହେଁ ଏଟା ହେଲା। ଓକେ, ତ ତାଙ୍କ ମୁଣ୍ଡରେ କ'ଣ ହେଇଛି? ଉକୁଣି ହେଇଛି। ହେଲା, ତ ଉକୁଣି କ'ଣ କରିବ ବର୍ତ୍ତମାନ? ସେ ତାଙ୍କ ହେଡ୍ରୁ, ତାଙ୍କ ମୁଣ୍ଡରୁ କ'ଣ କରିବ ନା ସରଳୀକୃତ ଖାଦ୍ୟକୁ ଗ୍ରହଣ କରିବ। ମୁଣ୍ଡରୁ କ'ଣ କରିବ ଉକୁଣି? ତାଙ୍କର ସରଳୀକୃତ ଖାଦ୍ୟକୁ ଗ୍ରହଣ କରିବ, ବଞ୍ଚିବ ଏବଂ ତାର କ୍ଷତି ପହଞ୍ଚିବ। ନିହାତି ଭାବରେ ଉକୁଣି ସମସ୍ତଙ୍କର କ୍ଷତି କରେ, ତାଟା ଜାଣିଛ ସମସ୍ତେ। ତ ସେଇ କଥା ସେ କହୁଛି, ସେମାନେ କ'ଣ କରିବେ? ଅନ୍ୟ ଜୀବନ୍ତ ପ୍ରାଣୀ କିମ୍ବା ଉଦ୍ଭିଦ ଉପରେ ରହିବେ, ତାଙ୍କଠୁ ସରଳୀକୃତ ଖାଦ୍ୟ ନେବେ ଏବଂ ତାଙ୍କର କ୍ଷତି ପହଞ୍ଚେଇବେ। ସେଇଟା କାହାର ଏକ୍ସାମ୍ପଲ ହେଇଯିବ ନା ପରଜୀବୀୟ ପୋଷଣର ଏକ୍ସାମ୍ପଲ ହେଇଯିବ। ତ ନେକ୍ସଟ କାଇଣ୍ଡ ଅଫ ଏକ୍ସାମ୍ପଲ ସେ କହୁଛି, ପରଜୀବୀୟ ପୋଷଣ ଅନୁସାରେ ଆମେ ଦେଖିବା ଯେ ପରଜୀବୀ ଯଦି ଶରୀର ବାହାରେ ରହୁଛନ୍ତି ତାକୁ କହିବା ଆମେ ବାହ୍ୟ ପରଜୀବୀ। ଫର ଏକ୍ସାମ୍ପଲ ଉକୁଣି ଯେହେତୁ ଶରୀରର ବାହାରେ ରହୁଛି ତାକୁ ଆମେ କହିବା ବାହ୍ୟ ପରଜୀବୀ, ଏବଂ ଯୋଉ ପରଜୀବୀ ଶରୀର ଭିତରେ ରହିବ ତାକୁ ଆମେ କହିବା ଅନ୍ତ ପରଜୀବୀ। ଫର ଏକ୍ସାମ୍ପଲ ପ୍ଲାଜମୋଡିୟମ। ତା ଛଡା ବହିରେ ବି ଅନେକ ଗୁଡ଼ିଏ ଏକ୍ସାମ୍ପଲ ଅଛି, you can refer this. Next kind of C D E, ବୋଧେ ଏଟା ଇ ହବ ନା, ରାଇଟ୍? ତ ଇ ରେ ଆମେ ପଢିବା ସେ ପରଭୋଜୀ ପୋଷଣରେ ଆଉ ଗୋଟେ ପ୍ରକାର ଏକ୍ସାମ୍ପଲ, ତାର ନାଁ ହଉଛି କଣ ନା ସହଜୀବୀୟ ପୋଷଣ। ଠିକ, ସହଜୀବୀୟ ପୋଷଣ କଣ ହବ? ସେଇ ଜୀବ ଗୁଡାକ କଣ କରିବେ? ସେମାନେ ବି ସେମିତି ଅନ୍ୟ ଜୀବନ୍ତ ପ୍ରାଣୀମାନଙ୍କ, ପ୍ରାଣୀ କିମ୍ବା ଉଦ୍ଭିଦ ମାନଙ୍କ ଶରୀରରେ ରହିବେ, କିନ୍ତୁ ପରଜୀବୀୟ ପୋଷଣ ଭଳିଆ ସେମାନେ କାହାରିକୁ କ୍ଷତି ପହଞ୍ଚେଇବେ ନାହିଁ, ମାନେ ସେମାନେ ବରଂ ତାଙ୍କୁ ହେଲ୍ପ କରିବେ। ଫର ଏକ୍ସାମ୍ପଲ ଯଦି ମୁଁ ଦି ଜଣଙ୍କୁ ଡିଫରେନ୍ସିଏଟ କରିବି, ମୁଁ ଏମିତି ଡିଫରେନ୍ସିଏଟ କରିପାରିବି, ଇଏ ହଉଛନ୍ତି ପରଜୀବୀୟ ବାଲା, ଇଏ ହଉଛନ୍ତି ସହଜୀବୀୟ ବାଲା। ଠିକ ହେଲା? ତ ପରଜୀବୀ ମାନେ କଣ କରିବେ? ଅନ୍ୟ ଜୀବ କିମ୍ବା ପ୍ରାଣୀଙ୍କ ଉପରେ ରହିବେ। ପ୍ରଥମ କଥା, ପ୍ରାଣୀଙ୍କ ଉପରେ ରହିବେ, ଏମାନେ ବି ସେମାନେ ଅନ୍ୟ ଜୀବ କିମ୍ବା ପ୍ରାଣୀଙ୍କ ଉପରେ ରହିବେ, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ହଉଛି ସେମାନେ ରହିବେ ସିନା, କିନ୍ତୁ ସେମାନେ ତାଙ୍କର କ୍ଷତି ପହଞ୍ଚେଇବେ। କୋଉ କ୍ଷେତ୍ରରେ? ଯୋଉ ହୋଷ୍ଟ ବା ତାଙ୍କର କଣ କରିବେ, ସେମାନେ କ୍ଷତି ପହଞ୍ଚେଇବେ। That is example of ପରଜୀବୀୟ ପୋଷଣ। ସହଜୀବ ପୋଷଣରେ କଣ ହବ? ସେମାନେ ତାଙ୍କୁ କ୍ଷତି ପହଞ୍ଚେଇବେ ନାହିଁ। ଅର୍ଥାତ୍ ମୁଁ କହିପାରିବି ଯେ ଇ କୋଲାଇ ଆମ ଶରୀର ଭିତରେ ଗୋଟେ ଇଶ୍ଚେରିଚିଆ କୋଲାଇ ନାମକ ଗୋଟେ କଣ ଅଛି, ପରଜୀବୀଟା ଅଛି। ସେ କଣ କରେ ଆକ୍ଚୁଆଲି ଆମ ଶରୀର ଭିତରେ ରହିବ, ଠିକ ଅଛି, ହେଲା, ଆମ ଶରୀର ଭିତରେ ରହିକି ସେ କଣ କରିବ? ଆମକୁ ସପ୍ଲାଏ କରିବ, କଣ୍ଟିନ୍ୟୁଅସ୍ ସପ୍ଲାଏ କରିବ। What supply? କୋଉ ଜିନିଷ ସପ୍ଲାଏ କରିବ କଣ୍ଟିନ୍ୟୁଅସଲି? ସେ ଆମ ଶରୀରକୁ ଭିଟାମିନ୍ B12 supply କରିବ। କଣ ସପ୍ଲାଏ କରିବ? ଭିଟାମିନ୍ B12, ବା ତାର ଗୋଟେ ଅଲଗା ନାଁ ବି ଅଛି, ତାକୁ କୁହନ୍ତି ସାଇନୋକୋବାଲାମିନ୍, ରାଇଟ୍? ସେ ଆମ ବଡିକୁ କଣ କରିବ? ଭିଟାମିନ୍ B12 supply କରିବ ଏବଂ ଭିଟାମିନ୍ B12 supply କରିକି ଇନ୍ ରିଟର୍ନ ସେ ଆମ ଶରୀରରୁ କଣ ନବ? ଆମ ଶରୀର ଭିତରୁ ସରଳୀକୃତ ଖାଦ୍ୟକୁ ନବ। ବୁଝିହେଲା? ଇନ୍ ରିଟର୍ନ ଆମ ଶରୀରଠୁ ସେ ସରଳୀକୃତ ଖାଦ୍ୟକୁ ଗ୍ରହଣ କରିବ। କିଏ ସେ? ଇଶ୍ଚେରିଚିଆ କୋଲାଇ, ରାଇଟ୍? ସେଇଟା ହଉଛି ଗୋଟେ ପ୍ରକାର କାହାର ଏକ୍ସାମ୍ପଲ? ସହଜୀବୀୟ ପୋଷଣର ଏକ୍ସାମ୍ପଲ। ତ ବର୍ତ୍ତମାନ ଆମେ ଟିକେ ମୋର ଡିଟେଲ୍ସ ଦେଖିବା ଆକ୍ଚୁଆଲି ଆଲୋକ ଶୋଷଣରେ କଣ ହୁଏ। ତ ଦେଖ, ମୁଁ ଯୋଉଟା କହିଲି ଯେ ଯେଉଁ ପ୍ରକ୍ରିୟାରେ ଗୋଟେ ସବୁଜ ଉଦ୍ଭିଦ କଣ କରେ, ବାୟୁମଣ୍ଡଳରୁ କଣ ନବ? ଅଙ୍ଗାରକାମ୍ଳ। ଦେଖ, କାର୍ବନ ଡାଇଅକ୍ସାଇଡ ନେଇଛି ବାୟୁମଣ୍ଡଳରୁ, ବାୟୁମଣ୍ଡଳରୁ ନେଇଛି ସେ ଅଙ୍ଗାରକାମ୍ଳ, ପ୍ଲସ୍ ମାଟିରୁ ନେଇଛି ଜଳ, ମାଟିରୁ ଜଳକୁ ବ୍ୟବହାର କରିବ। ବ୍ୟବହାର କରିକି ସୂର୍ଯ୍ୟାଲୋକର ଉପସ୍ଥିତିରେ ସେ କଣ କରିବ ନା ପତ୍ରର ସବୁଜ କଣା ମାଧ୍ୟମରେ ସେ କଣ କରିବ ନା ଖାଦ୍ୟ ପ୍ରସ୍ତୁତ କରିବ। ତାକୁ ଆମେ କଣ କହିବା ନା ଆଲୋକ ଶୋଷଣ ପ୍ରକ୍ରିୟା। ମୁଁ ଏମିତି ସିମ୍ପଲ ବୁଝାଉଛି। ଦେଖ, ଗଛ ଅଛି, ଗଛ ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ ନେଲା, ମୂଳରୁ ବା ଚେରରୁ ନେଲା କଣ? ଜଳ ନେଲା, ମାଟିରୁ ଜଳ ନେଲା। ସୂର୍ଯ୍ୟଙ୍କ ଆଲୋକ ଉପସ୍ଥିତିରେ ସେ ଯଦି କଣ କରିବ, ସେମାନଙ୍କୁ ମିଶେଇ ମିଶେଇକି କଣ କରିବ, ଗୋଟେ ପ୍ରକାର ଜିନିଷ ରୋଷେଇ କରିବ, ଗୋଟେ ପ୍ରକାର ଜିନିଷ ତିଆରି କରିବ। ତା ନାଁ ହେଲା କଣ ନା ଗ୍ଲୁକୋଜ। ଅର୍ଥାତ୍ ସେ ଗୋଟେ ସରଳୀକୃତ ଖାଦ୍ୟ କରୁଛି, ଗୋଟେ ପ୍ରକାର ଖାଦ୍ୟ ତିଆରି କରୁଛି। ସେ ପ୍ରୋସେସକୁ ଆମେ କହିବା କଣ ନା ଆଲୋକ ଶୋଷଣ। ଡାଇରେକ୍ଟଲି ମୁଁ କହିବି, ଇକ୍ୱେସନ ୱାଇଜ କହିପାରିବି, 6ଟା ମଲିକ୍ୟୁଲ ଅଫ କାର୍ବନ ଡାଇଅକ୍ସାଇଡ ଯଦି ରିଆକ୍ଟ କରିବେ 6 ମଲିକ୍ୟୁଲ ଅଫ ୱାଟର ସାଙ୍ଗରେ, ସେମାନେ କଣ ଦେବେ? C6H12O6, that is your glucose. ଠିକ ହେଲା? ଗ୍ଲୁକୋଜ ଦେବା ସହିତ କଣ ଦେବେ ସେ ତମକୁ? କାର୍ବନ ଡାଇଅକ୍ସାଇଡ ଦେବେ। ବର୍ତ୍ତମାନ ଏଇ ଇକ୍ୱେସନଟା ମୁଁ ଜାଣିଛି ବାଲାନ୍ସ ହେଇନି, କିନ୍ତୁ ତମକୁ ହୋମୱାର୍କ ଦଉଛି, ଇକ୍ୱେସନକୁ ବାଲାନ୍ସ କରିବ। ଠିକ ଅଛି? ତ ବର୍ତ୍ତମାନ ଆଉ ଗୋଟେ ନେକ୍ସଟ ପଏଣ୍ଟ ଲକ୍ଷ୍ୟ କରିବା, ଆଧାର ଓ ସଂସ୍ଥା। ତମେ ଜାଣିଛ ଯେମିତି ଆମ ରୋଷେଇ ଘର ବହିରେ ଗୋଟେ ବଢିଆ ଏକ୍ସାମ୍ପଲ ଦେଇଛି। ଧର ରୋଷେଇ ଘର ଅଛି, ରୋଷେଇ ଘର ଆମ ପାଇଁ ଯଦି ଆଧାର ହୁଏ, ରୋଷେଇ ଘରେ ବ୍ୟବହାର ହଉଥିବା ହାଣ୍ଡି କଢା ସବୁ ସେଗୁଡାକ ଆମ ପାଇଁ କଣ ଗୋଟେ ଗୋଟେ ନା ସଂସ୍ଥା। ଠିକ ହେଲା? ତ ସେଇଭଳି ଆମେ ଦେଖିବା ଆଧାର ସଂସ୍ଥା। ଉଦ୍ଭିଦର ମଧ୍ୟ ବିଭିନ୍ନ ପ୍ରକାର ଆଧାର ଓ ସଂସ୍ଥା ଥାଏ। ଠିକ ହେଲା? ମୁଁ କହିପାରିବି ଉଦ୍ଭିଦର ଯୋଉ ପତ୍ର ଅଛି, ପତ୍ର ଆଲୋକ ଶୋଷଣ ପ୍ରକ୍ରିୟାର ପ୍ରଥମ ଭାଗ। ଦେଖିଲେ ତମେ ଅଲରେଡି ଯେ ପତ୍ର କଣ କଲା, ବାୟୁମଣ୍ଡଳ ଏସବୁ ଜିନିଷକୁ ନଉଛି। ତାମାନେ ପତ୍ର ହଉଛି କଣ ଗୋଟେ ମେନ୍ ପାର୍ଟ ଉଦ୍ଭିଦ ପାଇଁ, ଏବଂ ସେଇ ପତ୍ରକୁ କହିପାରିବା ପତ୍ର ରୋଷେଇ, ଆମ ରୋଷେଇ ଘର ଭଳିଆ ଉଦ୍ଭିଦର ପତ୍ର ହଉଛି ଗୋଟେ ରୋଷେଇ ଘର। ତାହେଲେ ଆମେ ପତ୍ର, ଉଦ୍ଭିଦର ପତ୍ରକୁ ଆମେ କହିବା ଯେ ଆଧାର। ତାହେଲେ ମତେ କହିବା ବର୍ତ୍ତମାନ ବିଷୟଟାକୁ ପଢି ସାରିଲା ପରେ ମତେ ଏଇ ଜିନିଷଟା କ୍ଲିୟର କରିବ ଉଦ୍ଭିଦ କ୍ଷେତ୍ରରେ ସଂସ୍ଥା କୋଉଟା। ଠିକ ହେଲା? ବହିରେ ସେଟାକୁ ମେନସନ କରିନି ଆକ୍ଚୁଆଲି, ରାଇଟ୍? ତ ଦେଖ, ବର୍ତ୍ତମାନ ନେକ୍ସଟ ପଏଣ୍ଟକୁ ଯିବା। ତ ତା ଜିନିଷକୁ ଦେଖିବାକୁ ଗଲେ ମୁଁ ତମକୁ କହିଲି ଯେ ମୋର ଏକୁରେଟଲି ତମେ ଦେଖିବାକୁ ଗଲେ ବାୟୁମଣ୍ଡଳରୁ ସବୁ ଜିନିଷ ଗୁଡାକ ଗ୍ରହଣ କରି କରି ସାରିକି ଉଦ୍ଭିଦ କଣ କରୁଛି? ପତ୍ରରେ ହେଲ୍ପ ନବ। ପତ୍ରରେ ହେଲ୍ପରେ ସେ କଣ କରୁଛି? ଗୋଟେ ସରଳୀକୃତ ଖାଦ୍ୟ ସେ ତିଆରି କରୁଛି। ଲେଟ୍ସ ସେ ଏଇଟା ହଉଛି ତମେ ଗୋଟେ ପତ୍ର, ଏବଂ ପତ୍ରର I would have to color this. This is your green color, green color, green, green leaf, green leaf and green leaf. ପତ୍ରଟା ଅଛି। ଏଇ ବର୍ତ୍ତମାନ ଆମେ କଣ କରିବା, ମୋର ଏକୁରେଟଲି ଏଇ ପତ୍ରର ଗଠନକୁ ଦେଖିବା। କାହିଁକି ତୁମେ ଲକ୍ଷ୍ୟ କଲେ ସବୁ କ୍ଷେତ୍ର ସବୁ ମିଶେଇ ମିଶେଇକି ଦେଖିଲା ବେଳକୁ ଲାଇଟ୍, ପତ୍ର ସବୁ ଜିନିଷ ଆସିକି କୋଉଠି ସଂଗ୍ରହିତ ହଉଛି? ସେଇ ପତ୍ରରେ ସଂଗୃହୀତ ହେଉଛି। ତାହେଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଯିବ ଆମ ପାଇଁ ପତ୍ରକୁ ଭଲିକିନା ପତ୍ରର ଗଠନକୁ ବୁଝିବା। ଦେଖ, ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଫିଗର ଦେଇଛି। ବହୁତ ସମୟ ଖୋଜିଲା ପରେ ଇଣ୍ଟରନେଟରେ ଏଇଭଳିଆ ଗୋଟେ ଫିଗର ମିଳିଲା ମତେ। ତ ସେ ଆକ୍ଚୁଆଲି କଣ ହେଇଛି ବର୍ତ୍ତମାନ ଲକ୍ଷ୍ୟ କର। ପତ୍ର ଅଛି, ପତ୍ରକୁ ସେ ବର୍ତ୍ତମାନ ଏଇ ପୋଜିସନକୁ ସେ ମିନିଟ୍, ପତ୍ରର ଏଇ ପୋଜିସନକୁ ସେ ଜୁମ୍ କରିଛି, ଠିକ ହେଲା? ଏମିତି ପୋଜିସନକୁ ଜୁମ୍ କଲା। ତ ଜୁମ୍ କଲା ପରେ ପତ୍ର କଣ ଦେଖାଯିବ? ସେ ଜାଗାରେ ଏମିତି କିଛି ସବୁ ଘର ଘର ସବୁ ଏମିତି ଅଛି, ଠିକ? ତ ଓକେ, ଏଠି କଲେ ଅସୁବିଧା ହବ, ଏଇଠି ମୁଁ କରୁଛି। ପତ୍ରରେ ଏଇଭଳି ସବୁ ଏମିତି ସବୁ ଘର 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 ଅଛି, ତଳେ ଏମିତି ସବୁ ଗୋଲ ଗୋଲ ଟାଇପର ଘର ସବୁ ଅଛି, ଠିକ ହେଲା? ତା ଭିତରେ ଏମିତି ସବୁ ଗୋଲ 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 ଟିସ୍ୟୁ ଗୁଡାକ ଏମିତି ସବୁ ଅଛନ୍ତି। ଏଇଭଳି ପ୍ରକାର କିଛି କିଛି ଏମିତି ଗୋଲ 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 ଦେଖାଯାଉଛି। ମୁଁ ଏତେ ପର୍ଯ୍ୟନ୍ତ ଏଟାକୁ ସବୁ କଣ ଜାଣିନି, ଠିକ ହେଲା? ତ ପତ୍ରକୁ ଯେତେବେଳେ ଆମେ ଜୁମ୍ କରିକି ଦେଖାଗଲା, ପତ୍ରକୁ ଜୁମ୍ କରି ଦେଖିଲେ ଏଇଭଳି ପ୍ରକାର ଜିନିଷଟା ଦେଖାଗଲା। ଏଇ ଭିତରେ ଦେଖ, କହିପାରିବେ ଉପରଟା ହଉଛି କଣ ନା ସ୍ପଞ୍ଜି ପାରେନକାଇମା, ତଳ ହଉଛି କଣ ନା କଣ କହିପାରିବ ତାକୁ? ୟେସ୍, ପତ୍ରର ଅନ୍ତର୍ଗଠନରେ ଦିଟା ଜିନିଷ ଥିଲା, ଗୋଟେ ହଉଛି କଣ ଯେ ସ୍ପଞ୍ଜି ପାରେନକାଇମା, ଆଉ ଗୋଟେ କଣ ଜଲ୍ଦି କୁହ, ପାଲିସେଡ ପାରେନକାଇମା, ଠିକ ଅଛି? ତ ମୁଁ କହିପାରିବି ଇନଡାଇରେକ୍ଟଲି ଯେ ପତ୍ରର ଅନ୍ତର୍ଗଠନକୁ ଲକ୍ଷ୍ୟ କଲେ ପତ୍ରକୁ ଆମେ ଯଦି ଜୁମ୍ ଇନ୍ କରିକି ଦେଖିବା, ପତ୍ରରେ ଦି ପ୍ରକାର ଜିନିଷ ଆମେ ଦେଖିବାକୁ ପାଇବା, ଠିକ ହେଲା? ଦି ପ୍ରକାର ଜିନିଷ କଣ କଣ? ପତ୍ର ଭିତରେ ଗୋଟେ ପ୍ରକାର ଜିନିଷ ଅଛି, ତାକୁ ମୁଁ କହିପାରିବି ଯେ ପାଲିସେଡ ପାରେନକାଇମା, ପାଲିସେଡ ପାରେନକାଇମା, ଏବଂ ଆଉ ଗୋଟେ ପ୍ରକାର ପାରେନକାଇମା ଅଛି କଣ ନା ସ୍ପଞ୍ଜି ପାରେନକାଇମା, ହେଲା? ବର୍ତ୍ତମାନ ଦେଖ, ପତ୍ରକୁ ଯଦି ମୁଁ ଜୁମ୍ କରି ଦେଖିଲି, ପତ୍ରଟା ଦିଟା ଲେୟାର ଏମିତି ଥାକ ଏମିତି ପାଉରୁଟି ହୁଏ, ଦେଖିଥିବ। ବର୍ଗର କେବେ ଖାଇଛ? ବର୍ଗରରେ କଣ ହୁଏ? ଉପରେ ଗୋଟେ ପ୍ରକାର ବ୍ରେଡ ଟାଇପର ଥାଏ, ତଳେ ଏମିତି ଗୋଟେ ପ୍ରକାର ବ୍ରେଡ ଟାଇପର ଥାଏ, ମଝିରେ କଣ ଥାଏ? ବର୍ଗର ସବୁ ଷ୍ଟଫ୍ସ ଗୁଡାକ ଥାଏ। ବର୍ଗର ଧର ମାୟୋନିଜ ହେଇଗଲା, ଚିଜ ହେଇଗଲା ଏବଂ ଗ୍ରୀନ ଲିଭ୍ସ, କିଛି କୋବି ଫୋବି ପତ୍ର ହେଇଗଲା, ସବୁ କୋଉଠି ଥାଏ? ବର୍ଗର ଏମିତି ଭିତରେ ଥାଏ, ହଁ କି ନାହିଁ? ତ ଏଇ ପ୍ରକାର ସେମ୍ ଜିନିଷ ଦେଖ ପତ୍ରରେ ହେଇଛି। ପତ୍ରର ଉପରେ ଗୋଟେ ଥାକ ଅଛି, ତଳେ ଗୋଟେ ଥାକ ଅଛି, ଦିଟା ଥାକ ମୁଁ କହିଲି। ଉପର ଥାକର ନାଁ ଯଦି ମାନିନିଅ ପାଲିସେଡ ପାରେନକାଇମା ହେଲା, ତଳ ଥାକର ନାଁ ହଉଛି ସ୍ପଞ୍ଜି ପାରେନକାଇମା, ଠିକ ହେଲା? ଏବଂ ମଝିରେ ଯୋଉ ଏଇଠି ସବୁ ଗୁଡାଏ ଜିନିଷ ସବୁ ମସଲା ଦେଖିବାକୁ ପାଇଲ, ସେଇଭଳିଆ ପାଲିସେଡ ପାରେନକାଇମା ଏବଂ ସ୍ପଞ୍ଜି ପାରେନକାଇମା ଭିତରେ ଗୋଟେ ପ୍ରକାର ଜାଗା ଅଛି ବା ଗୋଟେ ପ୍ରକାର ଏରିଆ ଅଛି। ଏବଂ ସେ ଏରିଆରେ କଣ ଅଛି? ଏଇ ଏରିଆରେ ମୁଁ କହିପାରିବି, ଏଇ ଏରିଆରେ ଗୋଟେ ଗୋଲ ଗୋଲ ସବୁ ଜିନିଷ ଗୁଡାକ ଅଛି, ଗୋଲ ଗୋଲ ଷ୍ଟ୍ରକ୍ଚର୍ସ ଅଛି, ହେଲା? ସେ ବା ଗୋଲ ଗୋଲ ସବୁ ଗଠନ ଗୁଡାକ ଅଛି, ତାକୁ ମୁଁ କହିଲି କଣ? ତା ନାଁ ଦେଲି କ୍ଲୋରୋପ୍ଲାଷ୍ଟ, ଠିକ ହେଲା? କ୍ଲୋରୋପ୍ଲାଷ୍ଟ। ଯଦି ବହିରେ କ୍ୱେଶ୍ଚନ ଆସେ ଯେ କ୍ଲୋରୋପ୍ଲାଷ୍ଟର ଅବସ୍ଥିତି ବର୍ଣ୍ଣନା କର, ତୁମେ କହିପାରିବ ପତ୍ରର ଅନ୍ତର୍ଗଠନକୁ ଦେଖିବାକୁ ଗଲେ ପାଲିସେଡ ପାରେନକାଇମା ସ୍ପଞ୍ଜି ପାରେନକାଇମା ଭିତରେ ଯୋଉ ଜାଗାଟା ରହିଲା, ଯୋଉ ସ୍ପେସ୍ ରହିଲା, ସେ ସ୍ପେସରେ କଣ ଥାଏ? ମୁଁ କହିପାରିବି ମୋର ଏକୁରେଟଲି ସେ ଜାଗାରେ ମେଜୋଫିଲ୍ ସେଲ୍ସ ଥାଏ। ଯଦି ତମେ ମେଜୋଫିଲ୍ ସେଲ୍ସକୁ ଜାଣିଛ, ବହୁତ ଭଲ କଥା, ନଚେତ ଆକୁ ସ୍କିପ୍ କର। ତମେ ଡାଇରେକ୍ଟଲି କହିବ ପାଲିସେଡ ପାରେନକାଇମା ଏବଂ ସ୍ପଞ୍ଜି ପାରେନକାଇମା ଭିତରେ ଯୋଉ ଗୋଲ ଗୋଲ ସବୁ ଷ୍ଟ୍ରକ୍ଚର ଗୁଡାକ ଦେଖାଗଲା, ତାର ସବୁ ନାଁ କଣ? ତାର ନାଁ ହଉଛି କ୍ଲୋରୋପ୍ଲାଷ୍ଟ। କଣ ତାର ନାଁ? କ୍ଲୋରୋପ୍ଲାଷ୍ଟ ବା କଣ ସେଟା? ହରିତ ଲବକ। ଫାଇନ୍। ତ ବର୍ତ୍ତମାନ ଆମେ କଣ କରିବା? କ୍ଲୋରୋପ୍ଲାଷ୍ଟକୁ ଗୋଟେ ଷ୍ଟ୍ରକ୍ଚର ୱାଇଜ ମୁଁ ଡ୍ର କରିବାକୁ ଚେଷ୍ଟା କରିବି, ତାପରେ ତମକୁ ସେଇ ଅନୁସାରେ ଫର୍ଦର ଆଗକୁ ବଢେଇବି, ଠିକ ଅଛି? Are you ready? Ready ତ? ଯିବା ଏବେ। ତ ମତେ ରେଫରେନ୍ସ ପାଇଁ ତମ ବୁକଟା ଟିକେ ପାଖରେ ରଖିବାକୁ ପଡିବ, କାହିଁକିନା ଭୁଲ ଭାଲ ହେଇଗଲେ ପୁଣି ଏପଟ ସେପଟ କରିବ ମତେ। ଦେଖ, ପତ୍ରର ଗଠନ ଅର୍ଥାତ୍ କ୍ଲୋରୋପ୍ଲାଷ୍ଟ ଦେଖିଲେ, ପତ୍ରକୁ ଜୁମ୍ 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 କରିକି ଦେଖିଲେ ପାରେନକାଇମା ଟିସ୍ୟୁ ଗୁଡାକ ଥିଲା। ପାରେନକାଇମା ଭିତରେ ଜୁମ୍ କରିକି ଦେଖିଲା ବେଳକୁ କଣ ଅଛି? କ୍ଲୋରୋପ୍ଲାଷ୍ଟ ଅଛି। ତ ନାଉ ଆମେ ଟ୍ରାଏ କରିବା କ୍ଲୋରୋପ୍ଲାଷ୍ଟର ଗୋଟେ ସୁନ୍ଦର ସା ଷ୍ଟ୍ରକ୍ଚର ଅଙ୍କନ କରିବା ପାଇଁ, ଠିକ ହେଲା? କ୍ଲୋରୋପ୍ଲାଷ୍ଟ ଆମେ ଧର ଏଇଭଳିଆ ଗୋଟେ ପ୍ରକାର ଗୋଟେ କ୍ଲୋରୋପ୍ଲାଷ୍ଟ ଅଙ୍କନ କରିବା ତ ବହୁତ ବଢିଆ ହବ, ରାଇଟ୍? ଏଇଟା ମାନିନିଅ, ଏଇଟା ହଉଛି ଗୋଲ ଗୋଲ ସବୁ ଦେଖାଯାଉଛି, ସେଇଟା ହଉଛି ତମ ପାଇଁ କଣ ନା କ୍ଲୋରୋପ୍ଲାଷ୍ଟ, ଠିକ ହେଲା? ତ କ୍ଲୋରୋପ୍ଲାଷ୍ଟରେ କଣ ଅଛି? ଗୋଟେ ପ୍ରକାର ତରଳ ପଦାର୍ଥ ବା ଫ୍ଲୁଇଡ୍ସ ଅଛି, ଠିକ ହେଲା? ମୁଁ ଏଇଭଳି ପ୍ରକାର ଡ୍ର କରିବି। କ୍ଲୋରୋପ୍ଲାଷ୍ଟରେ ଗୁଡାଏ ଏମିତି ଫ୍ଲୁଇଡ ଅଛି, ତରଳ କିମ୍ବା ଅର୍ଦ୍ଧ ତରଳ ପଦାର୍ଥ କୋଉଠି ଅଛି? ସେ କ୍ଲୋରୋପ୍ଲାଷ୍ଟରେ ଏମିତି ଅଛି, ରାଇଟ୍? ହେଲା, କ୍ଲୋରୋପ୍ଲାଷ୍ଟ ଏମିତି ସବୁ ତରଳ କିମ୍ବା ଅର୍ଦ୍ଧ ତରଳ ପଦାର୍ଥ ଗୁଡାକ ଅଛି। ତା ଭିତରୁ ମ୍ୟାକ୍ସିମମ୍ ଆମାଉଣ୍ଟର କଣ ଥାଏ? ଗୋଟେ ଜିନିଷ ଥାଏ, ତା ନାଁକୁ କୁହନ୍ତି ଆମେ ଥାଇଲାକଏଡ, ଠିକ ହେଲା? ମ୍ୟାକ୍ସିମମ୍ ଟାଇପ ଆମାଉଣ୍ଟର ବା ମ୍ୟାକ୍ସିମମ୍ ପରିମାଣର ଗୋଟେ ଜିନିଷ ଥାଏ, ତାକୁ ଆମେ କହୁ ଥାଇଲାକଏଡ। ଥାଇଲାକଏଡ କେମିତି ହେଇଥିବ? ଏମିତି ସବୁ ଚେପ୍ଟା ଚେପ୍ଟା ସବୁ ଏରିଆ ସବୁ ଷ୍ଟ୍ରକ୍ଚର ସବୁ ହେଇଥିବ। ଥାଇଲାକଏଡ କେମିତି ହେଇଥିବ? ଏମିତି ସବୁ ଚେପ୍ଟା ଚେପ୍ଟା ଝିଲ୍ଲି ଭଳିଆ, ଦୁଇ ସ୍ତରୀୟ ଝିଲ୍ଲି ବାଲା ଥାଇଲାକଏଡ, ସବୁ ଚେପ୍ଟା ଚେପ୍ଟା ସବୁ ନଳୀ ସବୁ ବାହାରିଥିବ। ନଳୀ ବାହାରିକି ଜାଗା ଜାଗା କଣ ହେଇଯାଇଥିବ? ସେ ଗୋଟେ ଥାକ ହେଇଯାଇଥିବ। ଚେପ୍ଟା ଚେପ୍ଟା ଯୋଉ ନଳୀ ବାହାରିଛି ସ୍ଥାନେ ସ୍ଥାନରେ, ସେଗୁଡା ସବୁ ଗୋଟେ ଗୋଟେ ଥାକ ହେଇଯାଇଥିବ। ପୁଣି ଗୋଟେ ଚେପ୍ଟା ନଳୀ ବାହାରିଥିବ ଏମିତି, ବୁଝିହେଲା? ପୁଣି ଏମିତି ଥାକ ହେଇଥିବ। ୟେସ୍, ପୁଣି ଏମିତି ନଳୀଟା ବାହାରିଛି ଧର, ପୁଣି ନଳୀଟା ବାହାରିଲା, ଓକେ। ତ ଏମିତି ପୁଣି ଗୋଟେ ଥାକ ହେଇଥିବ, ହେଲା? ପୁଣି ଏମିତି ଥାକ ହେଇଥିବ, ପୁଣି ନଳୀଟା ବାହାରିଛି ଏମିତି, ୟେସ୍, ବାହାରିକି ପୁଣି ଏମିତି ଗୋଟେ ଥାକଟେ ହେଇଥିବ, ବୁଝିହେଲା?
ଏମିତି ସବୁ ବାହାରିକି ଥାକ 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 ହେଇଯାଇଛି। ତ ବର୍ତ୍ତମାନ ମତେ କ୍ୱେଶ୍ଚନ କର, ସାର୍, ଯୋଉ ପାଣିଆ ପାଣିଆ ସବୁ ଦେଖାଯାଉଛି ପଦାର୍ଥ ଗୁଡାକ, ସେ ପଦାର୍ଥର ନାଁ କଣ? ଦେଖ, ମୁଁ କହିଲି ଯୋଉ ପାଣିଆ ପାଣିଆ ସବୁ ତୁମକୁ ଦେଖାଯାଉଛି, ତରଳ ପଦାର୍ଥ ଦେଖାଯାଉଛି, ତାକୁ ମୁଁ କହିଲି ସାଧାରଣତଃ ତାର ଗୋଟେ ନାଁ ଅଛି, ତା ନାଁ ହଉଛି ଷ୍ଟ୍ରୋମା ରସ। ଠିକ ହେଲା? ମୁଁ ଏଇଠି ଲେବଲ କରୁଛି ୟାକୁ। ଏ ନାଁ ହଉଛି କଣ ନା ଷ୍ଟ୍ରୋମା ରସ। ଠିକ ହେଲା? ଭିତରେ ଯୋଉ ପାଣିଆ ପାଣିଆ ସବୁ ତରଳ କିମ୍ବା ଅର୍ଦ୍ଧ ତରଳ ପଦାର୍ଥ ଦେଖିବାକୁ ପାଉଛ, ତା ନାଁ ହଉଛି ଷ୍ଟ୍ରୋମା ରସ। ଠିକ ହେଲା? ଏବଂ ଷ୍ଟ୍ରୋମା ରସରେ କଣ, ମୋର ଏକୁରେଟଲି ଷ୍ଟ୍ରୋମା ରସରେ କୋଉ କୋଉ ଜିନିଷ ସାଧାରଣତଃ ଥାଏ? ତ ପାଣିଆ ପାଣିଆ ଯୋଉ ଜିନିଷ ଦେଖାଯାଉଛି, ସେ ଜାଗାରେ ଏନଜାଇମ୍ କିଛି ଥାନ୍ତି, ବହୁତ ପ୍ରକାରର ଏନଜାଇମ୍ ଥାଏ ତା ଭିତରେ, ବହୁତ ପ୍ରକାର ପୋଷକ ମଧ୍ୟ ଥାଏ। ତା ସହିତ ଏନଜାଇମ୍ ପୋଷକ ସହିତ ତା ଭିତରେ କଣ ଥାଏ? ଥାଇଲାକଏଡ ଗୁଡାକ ଥାଏ। ଠିକ ହେଲା? ଥାଇଲାକଏଡ ଗୁଡାକ ଥାଏ। କୋଉଠି ଥାଏ? ଯୋଉ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମାରେ। ବୁଝିହେଲା? କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମାରେ ଏଇ ସବୁ ଜିନିଷ ଗୁଡାକ ସବୁ ଥାଏ। ତ ନା ବର୍ତ୍ତମାନ ଲକ୍ଷ୍ୟ କର, ବର୍ତ୍ତମାନ କଣ ହେଇଥିବ? ଯେ ଷ୍ଟ୍ରୋମା ରସ ପଳେଇଲା, ତାପରେ ଯୋଉ ସବୁ ପାଇପ୍ ଭଳିଆ ସବୁ ନଳି ନଳି ପଦାର୍ଥ ଗୁଡା ସବୁ ଦେଖିବାକୁ ପାଉଛ, ନଳିଆ ନଳିଆ ସବୁ ହେଇଛି, ସୂକ୍ଷ୍ମ ଚେପ୍ଟା ନଳି ଭଳିଆ ସବୁ ଜିନିଷ ଯୋଉ ଦେଖିବାକୁ ପାଉଛ, ତାକୁ ମୁଁ ସାଧାରଣତଃ କହେ ଥାଇଲାକଏଡ। ଥାଇଲାକଏଡ, ବୁଝିଲା? ସାଧାରଣତଃ କଣ କହୁ ଆମେ? ଥାଇଲାକଏଡ କହୁ। ଠିକ ହେଲା? ଥାଇଲାକଏଡକୁ ବର୍ତ୍ତମାନ ଯଦି ତମେ ଜୁମ୍ କରିକି ଦେଖିବ ଥାଇଲାକଏଡକୁ, ଥାଇଲାକଏଡଟା ଏଇଭଳିଆ ଦେଖାଯାଉଥିବ। ଜୁମ୍ କରୁଛେ, ଯୋଉ ପାଇପଟା ଥିଲା, ଚେପ୍ଟା ପାଇପଟା ଥିଲା, ତାକୁ ଏମିତି ଜୁମ୍ କରୁଛେ। ଠିକ ହେଲା? ଥାଇଲାକଏଡକୁ ଆମେ ବର୍ତ୍ତମାନ ଏମିତି ଜୁମ୍ କରିବା। ନୋ ଡାଉଟ୍ ଟିକେ ଟାଇମ୍ ନଉ, କିନ୍ତୁ ଏଟାକୁ ତୁମେ କନସେପ୍ଟ କ୍ଲିୟର ହେବା ଦରକାର। ଠିକ ଅଛି? ଯେହେତୁ ନୂଆ ପାଠ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରୁଛି, କୋଉ ଜାଗାର କ୍ୱେଶ୍ଚନ ପଚାରିବ ତାର କେହି ଥଳକୂଳ ପାଇବେନି। ମୁଁ ଆଶା କରୁଛି ବହୁତ ସହଜ କ୍ୱେଶ୍ଚନ ପଚାରିବ, ନୂଆ ସିଲାବସ୍ ଇଣ୍ଟ୍ରୋଡ୍ୟୁସ୍ କରୁଛି, ତଥାପି ଆମେ ବେଷ୍ଟ ପାଇଁ ପ୍ରିପେୟାର କରିବା, ହଁ କି ନାହିଁ? ରାଇଟ୍? କମେଣ୍ଟ କର ଜଲ୍ଦି ସେ, ବୋର୍ ଲାଗିବା କଥା ନୁହେଁ ଏଥିରେ। ଠିକ ହେଲା? ଚାପ୍ଟର 5ଟାକୁ ଜୁମ୍ କଲା ବେଳକୁ ଏଇଭଳିଆ ସବୁ ଜିନିଷ ଗୁଡ଼ା ଦେଖାଯାଉଛି। ତା ଭିତରେ ଏମିତି ନଳିଆ ବା ଖାଲୁଆ ସ୍ଥାନ ଅଛି। କଣ ଅଛି? ଏମିତି ପ୍ରକାର ଗୋଟେ ଖାଲୁଆ ସ୍ଥାନଟେ ଏମିତି ଅଛି। ଚାପ୍ଟର ନଳି କେତେ ଲକ୍ଷ୍ୟ କରାଗଲା, ଗୋଟେ ଏମିତି ଖାଲୁଆ ସ୍ଥାନଟେ ରହିଥିବାର ସେଠି ଦେଖାଗଲା। ଏବଂ ସେଇ ଖାଲୁଆ ସ୍ଥାନକୁ ଆମେ କଣ କହୁ ନା ଲୁମେନ୍ କହୁ। ଖାଲୁଆ ସ୍ଥାନକୁ ଆମେ କଣ କହୁ ନା ଲୁମେନ୍ କହୁ। ଅର୍ଥାତ୍ ମୁଁ କହିଲି ଥାଇଲାକଏଡ ଭିତରେ ଯୋଉ ଖାଲୁଆ ସ୍ଥାନ ଅଛି, ତାକୁ ତମେ କଣ ଆନ୍ସର ଦବ? ତା ଖାଲୁଆ ସ୍ଥାନରେ କଣ ଥାଏ? ଖାଲୁଆ ସ୍ଥାନକୁ ଆମେ ସାଧାରଣତଃ କହୁ ଲୁମେନ୍। ଏବଂ ଲୁମେନରେ କଣ କଣ ଜିନିଷ ସବୁ ଥାଏ ଦେଖ, ଲକ୍ଷ୍ୟ କର। ଯୋଉ କ୍ଲୋରୋପ୍ଲାଷ୍ଟ ଥାଇଲାକଏଡ ରହିଲା, ହେଲା, ଥାଇଲାକଏଡ ଯୋଉ ସବୁ ଲୁମେନ୍ ଗୁଡାକ ବା ଫାଙ୍କା ସ୍ଥାନରେ ଯୋଉ ଲୁମେନ୍ ରହିଲା, ଲୁମେନ୍ ଭିତରେ ଏମିତି ଗୁଡାଏ ଜିନିଷ ସବୁ ଷ୍ଟ୍ରକ୍ଚର ସବୁ ଭାସମାନ ଅବସ୍ଥାରେ ଥିବ, ଗୁଡାଏ ଜିନିଷ ସବୁ ଭାସମାନ ହେଇକି ବୁଲୁଥିବ। ତମକୁ କ୍ୱେଶ୍ଚନ କରାଯିବ ତ ଥାଇଲାକଏଡ ଲୁମେନରେ କଣ କଣ ଜିନିଷ ସବୁ ଥାଏ, ତମେ ଆନ୍ସର କରିବ। ସେ ଜାଗାରେ କ୍ଲୋରୋପ୍ଲାଷ୍ଟ ଥିବ। ଠିକ ହେଲା? କ୍ଲୋରୋପ୍ଲାଷ୍ଟ ଏବଂ ଅନେକ ଗୁଡେ, ତା ସହିତ ଅନେକ ଗୁଡେ ସବୁ ଜିନିଷ ଥାଏ। ଠିକ ହେଲା? ରିଭିଜନ କ୍ଲାସରେ ଏତେ ଡିଟେଲ ଯାଇ ହବନି। ତ ଯୋଉ ମୁଁ ଏକ୍ସାମ୍ପଲ ଏଇଟା କହିଲି ଯେ କ୍ଲୋରୋପ୍ଲାଷ୍ଟ ହେଲା, ଥାଇଲାକଏଡ ଝିଲ୍ଲି ହେଲା, ଥାଇଲାକଏଡ ଝିଲ୍ଲି ଖଣ୍ଡେ ସ୍ଥାନ ସ୍ଥାନରେ ଏମିତି ସବୁ ଥାକ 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 ହେଇଯାଇଛି। ଏବଂ କହିପାରିବ ଏ ଥାକକୁ ସାଧାରଣତଃ ଆମେ କଣ କହୁ? ଗ୍ରାନା କହୁ। ଅର୍ଥାତ୍ ଆମେ କହିପାରିବା ଥାଇଲାକଏଡ ଝିଲ୍ଲିର ଥାକକୁ ଆମେ କଣ କହିବା? ଗ୍ରାନା କହିବା। ଠିକ ହେଲା? ଏବଂ ସେମାନେ ସବୁ କୋଉଠି ଅଛନ୍ତି? ବୋଥ ଥାଇଲାକଏଡ ଏବଂ ଥାଇଲାକଏଡ ଥାକ ବା ଗ୍ରାନା ଗୁଡାକ ସେ କୋଉଠି ଅଛନ୍ତି? ସେମାନେ କ୍ଲୋରୋପ୍ଲାଷ୍ଟରେ ଅଛନ୍ତି। ଠିକ ହେଲା? ଏବଂ ଥାଇଲାକଏଡ ଝିଲ୍ଲିର ଫାଙ୍କା ସ୍ଥାନଟା କ୍ୟାଭିଟି ଟାଇପର ଜିନିଷ ଅଛି, ତାକୁ ମୁଁ କଣ କହିଲି? ଲୁମେନ୍ କହିଲି। ଲୁମେନରେ କ୍ଲୋରୋପ୍ଲାଷ୍ଟ, ତାପରେ ପ୍ରୋଟିନ, ବିଭିନ୍ନ ପ୍ରକାର ସବୁ ଏନଜାଇମ୍ସ ତା ଭିତରେ ସବୁ ଭାସମାନ ଅବସ୍ଥାରେ ଥାନ୍ତି। ଠିକ ହେଲା? ବୁଝିଲା ନାଇଁ? ଏଟା କ୍ଲୋରୋପ୍ଲାଷ୍ଟ ନୁହଁ ରେ ବେଟା, କ୍ଲୋରୋପ୍ଲାଷ୍ଟ ନୁହଁ, I am ସରି, ଏଟା ହଉଛି କ୍ଲୋରୋଫିଲ୍। ଓକେ, ଏଟା ଧର ଲୁମେନ୍ ହେଲା, ଥାଇଲାକଏଡର କଣ ଥାଏ ଲକ୍ଷ୍ୟ କର, ସେଟା ଥାଏ କ୍ଲୋରୋଫିଲ୍। କ୍ଲୋରୋଫିଲ୍। ଠିକ ହେଲା? ତାହେଲେ ମୁଁ କହିପାରିବି ଯେ କ୍ଲୋରୋପ୍ଲାଷ୍ଟ ଭିତରେ କଣ ଥାଏ ନା କ୍ଲୋରୋଫିଲ୍ ଥାଏ। ଠିକ ହେଲା? ଅଧିକାଂଶ ଛୁଆଙ୍କୁ ଯଦି ଏଇନା ମୁଁ ପଚାରିଥାନ୍ତି କ୍ଲୋରୋଫିଲ୍ କୋଉଠି ଥାଏ, ତ କହିପାରିନଥାନ୍ତ। ଠିକ ହେଲା? ତ କହିପାରିବ କ୍ଲୋରୋଫିଲ୍ ଥାଏ କୋଉଠି? କ୍ଲୋରୋପ୍ଲାଷ୍ଟରେ। କ୍ଲୋରୋପ୍ଲାଷ୍ଟ ଥାଏ କୋଉଠି? ପତ୍ର ଭିତରେ। ରାଇଟ୍? ବର୍ତ୍ତମାନ ଲକ୍ଷ୍ୟ କର, କ୍ଲୋରୋଫିଲ୍ ସହିତ ଅନେକ ଗୁଡ଼ିଏ ସବୁ ବଡ ଛୋଟ ବଡ ସବୁ ଅଣୁ ଗୁଡାକ ତା ଦେହରେ ଭାସମାନ ଅବସ୍ଥାରେ ଥିବେ। କୋଉଠି ନା ଥାଇଲାକଏଡର ଲୁମେନରେ। ଠିକ? ଏବଂ ଥାଇଲାକଏଡର ଥାକକୁ ଆମେ କଣ କହିବା ନା ଗ୍ରାନା କହିବା। ଠିକ ହେଲା? ଏତିକି ସବୁ ଜିନିଷ ଅଲମୋଷ୍ଟ ସମସ୍ତଙ୍କର ଏଠି କ୍ଲିୟର ଅଛି, ଷ୍ଟ୍ରକ୍ଚର ସମସ୍ତଙ୍କର କ୍ଲିୟର ଅଛି, ରାଇଟ୍? ବର୍ତ୍ତମାନ ଆମେ ଆଗକୁ ବଢିବା। ଦେଖ, ଆଗକୁ ସେ କହୁଛି ଯେ ଥାଇଲାକଏଡ ଝିଲ୍ଲିର ମୁଁ ଅଲରେଡି ସେଟା ମେନସନ ବି କରିଦେଇଛି। ଏଇ ଯୋଉ କ୍ଲୋରୋପ୍ଲାଷ୍ଟରେ ଯୋଉ କ୍ଲୋରୋଫିଲ୍ ଅଛି, ଆକ୍ଚୁଆଲି କ୍ଲୋରୋପ୍ଲାଷ୍ଟରେ ଯୋଉ କ୍ଲୋରୋଫିଲ୍ ଅଛି, ଆକ୍ଚୁଆଲି ସେ କାମ କରେ କୋଉ ଭଳିଆ? କ୍ଲୋରୋଫିଲ୍ ଆକ୍ଚୁଆଲି କାମ କରେ କୋଉ ଭଳିଆ ନା ଆଲୋକ ଶ୍ଳେଷଣ ବେଳେ ମୁଖ୍ୟ ଭୂମିକା ନିଏ। ତ ମୁଁ କହିପାରିବି ଆଲୋକ ଶ୍ଳେଷଣରେ ମୁଖ୍ୟ ଭୂମିକା କିଏ ଗ୍ରହଣ କରେ ନା କ୍ଲୋରୋଫିଲ୍ ଗ୍ରହଣ କରେ। ବା କ୍ଲୋରୋଫିଲ୍ କୋଉଠି ଥାଏ ନା କ୍ଲୋରୋପ୍ଲାଷ୍ଟରେ ଥାଏ। ତ ସୋ that ଆମେ କହିପାରିବା ଉଦ୍ଭିଦ କ୍ଷେତ୍ରରେ ଯଦି ଆଧାର ହେଲା ସବୁଜ ପତ୍ର, ତାହେଲେ କଣ କହିପାରିବ ଯେ ସଂସ୍ଥା କିଏ ହେଇଯିବ? କ୍ଲୋରୋପ୍ଲାଷ୍ଟ କିମ୍ବା କ୍ଲୋରୋଫିଲ୍, ରାଇଟ୍? ସେମାନେ ବର୍ତ୍ତମାନ ଆମେ ଡାଇରେକ୍ଟଲି ଦେଖିବା ବର୍ତ୍ତମାନ ଆଲୋକ ଶ୍ଳେଷଣ ପ୍ରକ୍ରିୟା ପାଇଁ କ୍ଲୋରୋପ୍ଲାଷ୍ଟ କିମ୍ବା କ୍ଲୋରୋଫିଲ୍ କୋଭଳି ଭାବରେ ଦାୟୀ। ଠିକ ହେଲା? ନାଉ ତମେ ଏତିକି ଜାଣି ସାରିଲା ପରେ ତମେ ଅଲରେଡି ଲକ୍ଷ୍ୟ କରିପାରିଥିବ ଏଇଟା ଥାଇଲାକଏଡର ଥାକ, ଆକୁ ଆମେ ସାଧାରଣତଃ କଣ କହୁ? ଆକୁ କହିବୁ ଗ୍ରାନା। ୟାକୁ ଆମେ କଣ କହିବୁ? ଆକୁ ଆମେ କହିବୁ ଗ୍ରାନା। ଠିକ ହେଲା? ତାପରେ ତମେ ଲକ୍ଷ୍ୟ କଲ ଯୋଉ ସରୁ ସରୁ ଯୋଉ ୟାକୁ ଯାଇଛି, ସବୁ ପାଇପ୍ ଗୁଡାକ ଯାଇଛି, ତାକୁ ଆମେ କଣ କହିଲୁ ନା ଥାଇଲାକଏଡ, ରାଇଟ୍। ତାପରେ ତମେ ସବୁ ଜିନିଷ ଅଲମୋଷ୍ଟ ଜାଣିଗଲ ନା, ବହୁତ ଜିନିଷ ଜାଣିଗଲ। ଥାଇଲାକଏଡ ଝିଲ୍ଲିରେ ବି ଏଇ ଯୋଉ ଜାଗାରେ କଣ ସବୁ ଥାଏ, କ୍ଲୋରୋପ୍ଲାଷ୍ଟ ଗୁଡାକ, ସରି କ୍ଲୋରୋଫିଲ୍ ଥାଏ, ଠିକ। ତ ବର୍ତ୍ତମାନ ଦେଖିବା ଆମେ ଆଲୋକ ଶ୍ଳେଷଣ ସଂସ୍ଥା। ଅର୍ଥାତ ତମେ ଦେଖିଲ ଯେ ଆମେ ଦେଖିଲୁ ଅଲରେଡି ଯେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ପାଇଁ ପତ୍ରର ବହୁତ ବଡ ଗୁରୁତ୍ୱପୂର୍ଣ୍ଣ ଜିନିଷଟା, ପତ୍ର ଆକ୍ଚୁଆଲି ବହୁତ ଗୁରୁତ୍ୱପୂର୍ଣ୍ଣ। ପତ୍ରରେ କଣ ଦେଖିଲ? ପୁଣି କ୍ଲୋରୋପ୍ଲାଷ୍ଟ ଦେଖିଲୁ, କ୍ଲୋରୋପ୍ଲାଷ୍ଟ ଭିତରେ କ୍ଲୋରୋଫିଲକୁ ଜାଣିଗଲୁଣି। ଏବଂ ଆମେ କହିପାରିବା ଏଠୁ ଯେ ଆଲୋକ ଶୋଷଣ ସଂସ୍ଥାକୁ ଆମେ ସାଧାରଣତଃ ଦି ଭାଗରେ ବିଭକ୍ତ କରିପାରିବା। କେତେ ଭାଗରେ ବିଭକ୍ତ କରିପାରିବା? ଦି ଭାଗରେ ବିଭକ୍ତ କରିପାରିବା। ଜଣେ ସାଇଣ୍ଟିଷ୍ଟ ଥିଲେ ଫ୍ରେଡରିକ ବ୍ଲାକମ୍ୟାନ, ଠିକ ହେଲା। ଫ୍ରେଡରିକ ବ୍ଲାକମ୍ୟାନ ଜଣେ ସାଇଣ୍ଟିଷ୍ଟ ଅଛନ୍ତି। ଫ୍ରେଡରିକ ବ୍ଲାକମ୍ୟାନ କଣ କଲେ? ଆକୁ ଅବଜର୍ଭ କଲେ ଯେ ଆକ୍ଚୁଆଲି ପତ୍ରରେ କୋଭଳି ପ୍ରକାରରେ ଖାଦ୍ୟ ପ୍ରସ୍ତୁତ ହଉଛି, ପତ୍ର କୋଭଳି ଭାବରେ ଫଟୋସିନ୍ଥେସିସ୍ କରୁଛି। ହେଲେ ଫ୍ରେଡରିକ ବ୍ଲାକମ୍ୟାନ ସେଟାକୁ ଅବଜର୍ଭ କଲେ, କଣ ଦେଖିଲେ? ସେ ଆଲୋକ ଶୋଷଣ ପ୍ରକ୍ରିୟା ବ୍ୟବସ୍ଥା ଗୁଡାକ କାଢିଲେ ଏବଂ ସେ କଣ କଲେ? ଆଲୋକ ଶ୍ଳେଷଣ ପ୍ରକ୍ରିୟା ବ୍ୟବସ୍ଥା ଦି ଭାଗରେ ବିଭକ୍ତ। ଫାଷ୍ଟ ଭାଗର ନାଁ ହେଲା କଣ? ମୁଁ କହିପାରିବି ଫାଷ୍ଟ ଭାଗର ନାଁ ହେଲା ଆଲୋକ ପ୍ରକ୍ରିୟା, ଏବଂ ଦ୍ୱିତୀୟ ଭାଗର ନାଁ ହଉଛି ଅନ୍ଧକାର ପ୍ରକ୍ରିୟା, ଠିକ ହେଲା। ଅନ୍ଧକାର ପ୍ରକ୍ରିୟା ବା ଇଂଲିଶରେ କହିପାରିବ ତାକୁ dark reaction and light reaction. Most important point, ଆଲୋକ ଶୋଷଣ ସଂସ୍ଥା ଦି ଭାଗରେ ବିଭକ୍ତ ହେଇଛନ୍ତି, ଠିକ ହେଲା। ଜଣଙ୍କର ନାଁ ହେଲା ଆଲୋକ ପ୍ରକ୍ରିୟା, ଆଉ ଜଣଙ୍କର ନାଁ ହେଲା ଅନ୍ଧକାର ପ୍ରକ୍ରିୟା। ବର୍ତ୍ତମାନ ଗୋଟେ ଡିପ୍ ବ୍ରେଥ୍ ନିଅ, ପାଖରେ ଯଦି ପାଣି ଫାଣି ଜଲ୍ଦି ସେ ପିଇ ଦିଅ, ମୁଁ ବି ପାଣି ପିଉଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏବେ ଆଲୋଚନା କରିବା, ରାଇଟ୍? ରେଡି ସମସ୍ତେ? ପାଣି ପିଅ ଜଲ୍ଦି। ସରି, ପାଣି ପିଇ ସାରିଲ ତ? ଆଲୋଚନା କରିବା ଏବେ। ଦେଖ, ବର୍ତ୍ତମାନ ଦେଖିବାକୁ ଯାଉଛୁ ଫ୍ରେଡରିକ ବ୍ଲାକମ୍ୟାନଙ୍କର ଗୋଟେ ନିୟମ ଯୋଉଟାକି ସେ ପ୍ରପୋଜ କଲେ ଯୋଉ ଜିନିଷଟା ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟା ବିଷୟରେ ଆମେ ଡିଟେଲ ଭିତରକୁ ବର୍ତ୍ତମାନ ଡିଆଁ ମାରିବା, ଠିକ ହେଲା। ଦେଖ, କ୍ୱିକ୍ ଷ୍ଟେପରେ ଆମେ କହିବି, ତାକୁ ମନେ ରଖିବ। ଆଲୋକର ଉପସ୍ଥିତିରେ କଣ ହବ ନା ଆଲୋକ ପ୍ରକ୍ରିୟା ସମ୍ପାଦିତ ହୁଏ। ନିହାତି ଭାବରେ ଆଲୋକ ମାନେ ଆଲୋକର ଉପସ୍ଥିତିରେ ହବ। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କଣ ତମେ ଲକ୍ଷ୍ୟ କରିପାରିବ, ଏଟା କୋଉଠି ହୁଏ, କୋଉ ଜାଗାରେ ହୁଏ? ମୁଁ କହିପାରିବି ଏଟା କୋଉଠି ହୁଏ ନା ଥାଇଲାକଏଡ ଝିଲ୍ଲିରେ ହୁଏ। ତାହେଲେ ମୁଁ କହିପାରିବି ଆଲୋକ ପ୍ରକ୍ରିୟାଟା କୋଉଠି ହୁଏ ନା ଥାଇଲାକଏଡ ଝିଲ୍ଲିରେ ହୁଏ। ତୁମେ ଲକ୍ଷ୍ୟ କର, ଥାଇଲାକଏଡ ଝିଲ୍ଲିର ଯୋଉ ଫାଙ୍କା ସ୍ଥାନ ଥିଲା, ଲକ୍ଷ୍ୟ କରିଥିଲ ନା ନାହିଁ? ସେ ଫାଙ୍କା ସ୍ଥାନରେ କଣ ସବୁ ଥିଲା ମୁଁ ଆଉଥରେ ବି ସେଠି ଡ୍ର କରୁଛି, ତମର ଯଦି ମନେ ନଥିଲା। ତ if this is your thylakoid ଝିଲ୍ଲି, ଥାଇଲାକଏଡ ଝିଲ୍ଲିର ଯୋଉ ଫାଙ୍କା ସ୍ଥାନରେ ସବୁ ଏମିତି ଗୁଡ଼ାଏ ଗୁଡ଼ାଏ କହିଥିଲେ ଭାସମାନ ଅବସ୍ଥାରେ ଥିବା ପଦାର୍ଥ, ତାଙ୍କ ଜଣଙ୍କର ନାଁ ଥିଲା କଣ ନା କ୍ଲୋରୋଫିଲ୍, ହଁ କି ନାହିଁ? ତ ଯୋଉ ଥାଇଲାକଏଡ ଝିଲ୍ଲି ଯୋଉ କ୍ଲୋରୋଫିଲ୍ ଅଛି, ଆକ୍ଚୁଆଲି ଆଲୋକ ପ୍ରକ୍ରିୟା ପାଇଁ କ୍ଲୋରୋଫିଲ୍ ଦାୟୀ, ଠିକ ହେଲା। ମୁଁ କହିପାରିବି ଆଲୋକ ପ୍ରକ୍ରିୟା ଆଲୋକର ଉପସ୍ଥିତିରେ ହୁଏ ଏବଂ ତା ପାଇଁ ସେ କୋଉଠି ହୁଏ? ସେ ଥାଇଲାକଏଡ ଝିଲ୍ଲିରେ ହୁଏ। ଏବଂ ଆଲୋକ ପ୍ରକ୍ରିୟାକୁ ଆମେ ଦିଟା ପ୍ରକାର ସୋପାନରେ ବୁଝିବାକୁ ଚେଷ୍ଟା କରିବା, ଠିକ ହେଲା। ତ ଦେଖ, ଫାର୍ଷ୍ଟ ସୋପାନ ଆମେ ଦେଖିବା। ଆଗେ ମୁଁ ଏଇଠି ତୁମକୁ ବୁଝଉଛି, ରୁହ। ଫାର୍ଷ୍ଟ ସୋପାନଟା କେମିତି ହେଇଥିବ ଦେଖ, ଲକ୍ଷ୍ୟ କର ଆଗେ। ତ ଏଇଟା ଗୋଟେ ଧର ଗଛ ହେଲା, ଗଛଟା ଲଗେଇ ଦେଇଥିଲି ତମେ ଏଠି, ଗଛର ପତ୍ର ହେଲା, ଠିକ ହେଲା। ଗଛର ପତ୍ର କଣ କଲା? ବାହାରୁ ସୂର୍ଯ୍ୟାଲୋକ ଏମିତି ଗ୍ରହଣ କରୁଛି, ସୂର୍ଯ୍ୟାଲୋକ ଗ୍ରହଣ କଲା। ତ ବାହାରୁ ଯେତେବେଳେ ଗଛ ସୂର୍ଯ୍ୟାଲୋକ ଗ୍ରହଣ କରୁଛି, ପତ୍ରର ଯୋଉ ଜାଗା ଅଛି ସେ ଯାଇକି ପତ୍ର ଯେତେବେଳେ କ୍ଲୋରୋପ୍ଲାଷ୍ଟ ଉପରେ ପଡିଲା, କ୍ଲୋରୋପ୍ଲାଷ୍ଟ ଡାଇରେକ୍ଟଲି ଯାଇକି ସେ ଥାଇଲାକଏଡ ଝିଲ୍ଲି ଭିତରେ ଥିବା କ୍ଲୋରୋଫିଲକୁ ଯାଇ ସେ ଜାଗାରେ ପଡିଲା। ବର୍ତ୍ତମାନ ଯୋଉ ଥାଇଲାକଏଡ ଝିଲ୍ଲିରେ କଣ ଅଛି? ଆନ୍ସର କର, କମେଣ୍ଟ କର, କମେଣ୍ଟ କର। କ୍ଲୋରୋଫିଲ୍ ଅଛି। ତ ବର୍ତ୍ତମାନ ସୂର୍ଯ୍ୟାଲୋକ ଅଛି, ସେ କଣ କରିବ? ସୂର୍ଯ୍ୟାଲୋକ ଯୋଉ ପଡୁଛି, ସୂର୍ଯ୍ୟାଲୋକ କଣ କରିବ? ସେ କ୍ଲୋରୋଫିଲକୁ ଗ୍ରହଣ କରିବ। ସରି, ଭୁଲ କହିଦେଲି, ସୂର୍ଯ୍ୟାଲୋକକୁ ସେ କ୍ଲୋରୋଫିଲ୍ ଗ୍ରହଣ କରିବ, ଠିକ। ଆଲୋକ ପ୍ରକ୍ରିୟାରେ ଯୋଉ ଥାଇଲାକଏଡ ଝିଲ୍ଲି କ୍ଲୋରୋଫିଲ୍ ଗୁଡାକ ଥାନ୍ତି, ଠିକ ହେଲା, ସେ କ୍ଲୋରୋଫିଲ୍ କଣ କରିବ? ବାହାରୁ ଆସୁଥିବା ସୂର୍ଯ୍ୟାଲୋକକୁ ଗ୍ରହଣ କରିବ। ତ ଲେଟ୍ସ ସେ ଏଇ ପ୍ରକାର ଏଇ ଯୋଉ କ୍ଲୋରୋଫିଲ୍, ଏଇଟା ହଉଛି କ୍ଲୋରୋଫିଲ୍ ଏ। କ୍ଲୋରୋଫିଲ୍ ଏ କଣ କଲା? ବାହାରୁ ଆସୁଥିବା ସୂର୍ଯ୍ୟାଲୋକକୁ ଗ୍ରହଣ କଲା, ଫାଇନ। କ୍ଲୋରୋଫିଲ୍ ଏ କଣ କଲା? ବାହାରୁ ଆସୁଥିବା ସୂର୍ଯ୍ୟାଲୋକକୁ ଗ୍ରହଣ କଲା। ବର୍ତ୍ତମାନ ଏ କଣ କରିବ? ସେ ଯୋଉ ସୂର୍ଯ୍ୟାଲୋକ ଯାହା ଯୋଉ ଜିନିଷଟା ଗ୍ରହଣ କଲା, ଧୀରେ ଧୀରେ ଏମାନଙ୍କୁ ସବୁ ଦବ। ଏ ଦବ ଆକୁ, ଇଏ ଦବ ଆକୁ, ଇଏ ଦବ ଆକୁ, ଇଏ ଦବ ଆକୁ। ମାନେ କଣ କରିବ? ପରସ୍ପରକୁ ପରସ୍ପରକୁ ସୂର୍ଯ୍ୟାଲୋକ ପଡିଲା ପରେ ଯୋଉ ସୂର୍ଯ୍ୟାଲୋକର ଯୋଉ ଶକ୍ତିଟା ଅଛି, ଆଲୋକ ଶକ୍ତି କଣ, ଆଲୋକ ଶକ୍ତିକୁ ସେମାନେ ରାସାୟନିକ ଶକ୍ତିକୁ ରୂପାନ୍ତରିତ କରିକି ସେମାନେ କଣ କରିବେ? ଧୀରେ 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 ଅନ୍ୟ ପାଖକୁ, ଜଣେ ଅନ୍ୟ ଜଣଙ୍କ ପାଖକୁ ସ୍ଥାନାନ୍ତରିତ କରିବ ଏବଂ ଫାଇନାଲି ସବୁଠୁ ବଡ ଜାଗାରେ ଯାଇକି ପହଞ୍ଚିବ। ସେ ବଡ ଜାଗାର ନାଁ ହଉଛି କଣ ନା ଆଲୋକ ପ୍ରତିକ୍ରିୟା କେନ୍ଦ୍ର। ଦେଖ, କ୍ଲୋରୋଫିଲ୍ କଣ କଲା? ଧୀରେ ଧୀରେ ସମସ୍ତଙ୍କୁ ଏନର୍ଜି ଜଣେ ଅନ୍ୟ ଜଣକୁ, ଜଣେ ଅନ୍ୟ ଜଣକୁ ଏମିତି ଦେଇ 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 ଲାଷ୍ଟ ସେ କୋଉଠି ଯାଇକି ପହଞ୍ଚିଲେ ନା ଆଲୋକ ପ୍ରତିକ୍ରିୟା କେନ୍ଦ୍ର ପାଖରେ ପହଞ୍ଚିଲେ। କୋଉଠି ପହଞ୍ଚିଲେ? ଆଲୋକ ପ୍ରତିକ୍ରିୟା କେନ୍ଦ୍ର।
ଆଲୋକ ପ୍ରତିକ୍ରିୟା କେନ୍ଦ୍ର ପାଖରେ ପହଞ୍ଚିଲା, ଠିକ ହେଲା। ଏବଂ ତାର ଗୋଟେ ଭଲ ନାଁ ମଧ୍ୟ ଅଛି, ତମେ ଲକ୍ଷ୍ୟ କରିପାରିବ। ତାର ଭଲ ନାଁ ହଉଛି P700, ଆଲୋକ ପ୍ରତିକ୍ରିୟା କେନ୍ଦ୍ର ବା ତାକୁ କହିପାରିବେ ଫଟୋ ସିଷ୍ଟମ 1। ତାର ନାଁ ହଉଛି କଣ ନା P700, ଠିକ ହେଲା। ତାହେଲେ ସେ ଯୋଉ ଆଲୋକ ଶକ୍ତିକୁ ସେମାନେ ଗ୍ରହଣ କଲେ କ୍ଲୋରୋଫିଲ୍, ଜଣେ ଅନ୍ୟ ଜଣକୁ ସ୍ଥାନାନ୍ତରିତ କରି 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 ଫାଇନାଲି ସେମାନେ କୋଉଠି ପହଞ୍ଚିଗଲେ? ଆଲୋକ ପ୍ରତିକ୍ରିୟା କେନ୍ଦ୍ର P700 ପାଖରେ ପହଞ୍ଚିଗଲେ, ଠିକ ହେଲା। P700 ପାଖରେ ପହଞ୍ଚିଗଲେ। ତ କେବଳ ଏଇ ଜାଗାରେ ତ କ୍ଲୋରୋଫିଲ୍ ନଥିବ ନା, ଏମିତି ଅନେକ ଜାଗାରେ କ୍ଲୋରୋଫିଲ୍ କଣ କରୁଥିବ? ସୂର୍ଯ୍ୟାଲୋକକୁ ଟ୍ରାନ୍ସଫର କରି ଏଇ ଜାଗାକୁ ପଠଉଥିବ। କେନ୍ଦ୍ର ମାନେ ବହୁତ କ୍ଲୋରୋଫିଲ୍ ଥିବେ, ସେମାନେ କଣ କରୁଥିବେ? ପ୍ରତ୍ୟେକ ସବୁ ଗୋଟେ ଗୋଟେ ସୂର୍ଯ୍ୟାଲୋକ ଗ୍ରହଣ କରିକି P700 କୁ ପଠଉଛନ୍ତି। ତ P700 ରେ ବର୍ତ୍ତମାନ କଣ ହେଇଗଲାଣି? ସୂର୍ଯ୍ୟାଲୋକ ଯେହେତୁ ଆସିଲାଣି, ବହୁତ ଶକ୍ତି ହେଇଗଲାଣି, ଠିକ ହେଲା। ଏବଂ P700 ବର୍ତ୍ତମାନ କଣ କରିବ? ଏଇ ଯୋଉ ଶକ୍ତିକୁ ବ୍ୟବହାର କରିକି ସେ P700 କଣ କରିବ? ଗୋଟେ ପ୍ରକାର ଇଲେକ୍ଟ୍ରନର ତ୍ୟାଗ କରିବ, ଠିକ ହେଲା। ବୁଝିଲା ସମସ୍ତଙ୍କୁ? ଲାଇଟ୍ ଏନର୍ଜି ସବୁ ପାଇକି P700 କଣ କରିବ? ଗୋଟେ ତାର ଇଲେକ୍ଟ୍ରନକୁ ବାହାରକୁ ତ୍ୟାଗ କରିଦବ। ସେ P700 ଯୋଉ ଏଇଟା ମଧ୍ୟ ଗୋଟେ ପ୍ରକାର କ୍ଲୋରୋଫିଲ୍ ଅବଭିୟସଲି, ଠିକ ହେଲା। P700 ବି ଗୋଟେ ପ୍ରକାର କ୍ଲୋରୋଫିଲ୍। ତ ଏଇ ଯୋଉ P700 chlorophyll କଣ କଲା? ବହୁତ ଶକ୍ତି ପାଇକି ଇଲେକ୍ଟ୍ରନ ଗୋଟେ ତ୍ୟାଗ କରିଦେଲା, ଅର୍ଥାତ ଇଲେକ୍ଟ୍ରନ ଲସ୍ କରିଦେଲା। ତମେ କହିପାରିବ, ମୁଁ ଜାରଣ ବିଜାରଣରେ ବି ପଢେଇଛି, ଯୋଉ ଜାଗାରେ ଇଲେକ୍ଟ୍ରନର ତ୍ୟାଗ ହୁଏ ତାକୁ ଆମେ କଣ କହିବା? ଯୋଉ ଜାଗାରେ ଇଲେକ୍ଟ୍ରନର ତ୍ୟାଗ ହୁଏ ତାକୁ ଆମେ କହିବା ଜାରଣ, ହଁ କି ନାଇଁ? ତାହେଲେ ମୁଁ କହିପାରିବି ଯେହେତୁ P700 electron ତ୍ୟାଗ କରୁଛି, ସେ ଜାଗାରେ P700 ର କଣ ହେଲା? ଜାରଣ ହେଲା, ଠିକ ହେଲା। ବର୍ତ୍ତମାନ P700 ବର୍ତ୍ତମାନ ଜାରିତ ହେଇକି ଅଛି। ତ ବର୍ତ୍ତମାନ ସୋପାନ 2 ବର୍ତ୍ତମାନ ସେଇଠି ଆରମ୍ଭ ହବ। ବର୍ତ୍ତମାନ P700 ପାଖରେ ଗୋଟେ ଇଲେକ୍ଟ୍ରନ କମ ଅଛି। P700 ପାଖରେ କଣ ଅଛି? ଗୋଟେ ଇଲେକ୍ଟ୍ରନ କମ ଅଛି। ତ ବର୍ତ୍ତମାନ ସେ ଯୋଉ P700 ପାଖରେ ଯୋଉ ଗୋଟେ ଇଲେକ୍ଟ୍ରନ କମ ଅଛି, ବର୍ତ୍ତମାନ ସେ କଣ କରିବ ଲକ୍ଷ୍ୟ କର। If this is your P700, P700 ରେ ଗୋଟେ ଇଲେକ୍ଟ୍ରନ କଣ ଅଛି? ଗୋଟେ ଇଲେକ୍ଟ୍ରନ କମ ଅଛି। କେମିତି କମ ହେଲା ପ୍ରୋସେସଟା ପୁରା ବୁଝିଗଲ। ବର୍ତ୍ତମାନ ତାକୁ ଆମେ ଫିଗରରେ ଦେଖିବା। ବହିରେ ଯୋଉ ଫିଗରଟା ଦେଇଛି ଲକ୍ଷ୍ୟ କର, ଫିଗରରେ ଦେଖିବା। ଦେଖ, ସେ ଏଇ ଜିନିଷଟା କହିଲା, ଏଠି P700 ଅଛି। ମୋଷ୍ଟ ଭଲକିନା ନୋଟ୍ କରିବ। ମୁଁ ଗୋଟେ ପଏଣ୍ଟରଟା ଲେଖୁଛି, ପଏଣ୍ଟରଟା ଦେଲେ ଭଲ ହବ, ଠିକ ହେଲା। This is your laser pointer. ଦେଖ, ଏଇ ଜାଗାରେ ହଉଛି P700, ଠିକ ହେଲା। ତ ବାହାରୁ ଲାଇଟ୍ ଅର୍ଥାତ୍ ସୂର୍ଯ୍ୟାଲୋକ ପଡ଼ିଲା। ସୂର୍ଯ୍ୟାଲୋକ ପଡ଼ିଲା ପରେ P700 କଣ କଲା? ଗୋଟେ ପ୍ରକାର ଇଲେକ୍ଟ୍ରନଟା ବାହାରକୁ ତ୍ୟାଗ କରିଦେଲା। ଏବଂ ସେଇ ଇଲେକ୍ଟ୍ରନ ବର୍ତ୍ତମାନ କଣ ହବ? P700 ତ୍ୟାଗ କରିଥିବା ଇଲେକ୍ଟ୍ରନର ବର୍ତ୍ତମାନ କଣ ହବ ନା ବାହାରକୁ କେମିତି ଟ୍ରାନ୍ସଫର ହବ। ଟ୍ରାନ୍ସଫର ହେଲା ପରେ ଗୋଟେ NADP plus ପ୍ରକାର ଗୋଟେ ଜିନିଷ ଅଛି। P700 ର ବାହାରେ ଥିବା ଇଲେକ୍ଟ୍ରନ କଣ କରିବ? NADP plus କୁ NADPH ରେ ପରିଣତ କରିବ, ଠିକ ହେଲା। ମୁଁ ଇନଡାଇରେକ୍ଟଲି ଏମିତି କହିପାରିବି। ଲକ୍ଷ୍ୟ କର ଯେ ଯୋଉ P700 ବାହାରିଲା, P700 ଯୋଉ ଇଲେକ୍ଟ୍ରନ ବାହାରିଲା, ସେ ଇଲେକ୍ଟ୍ରନ ଯାଇକି କଣ କଲା? NADP କରିକି ଗୋଟେ ଜିନିଷ ଥିଲା, NADP plus କରିକି ଯୋଉ ପ୍ରକାର ଗୋଟେ ଜିନିଷ ଥିଲା, ତାକୁ ସେ କୋଉଥିରେ ପରିଣତ କରିଦେଲା? NADPH ରେ ପରିଣତ କରିଦେଲା। ଦେଖ, P700 ଆଗରୁ କଣ ହେଇକି ଥିଲା? P700 ଆଗରୁ ଜାରିତ ହେଇକି ଥିଲା। କାହିଁକି? ସେ ଗୋଟେ ଇଲେକ୍ଟ୍ରନ ଏମିତି ବାହାରକୁ ତ୍ୟାଗ କରିଥିଲା, ୟେସ୍। ତାପରେ ସେ ଇଲେକ୍ଟ୍ରନ ଯାଇକି କଣ ହେଲା? ବର୍ତ୍ତମାନ NADP ଗୋଟେ ପ୍ରକାର ଜିନିଷ ଅଛି, NADP କହିପାରିବ ଅକ୍ସିଡ NADP plus କୁ ଆମେ ସାଧାରଣତଃ କହୁ ଅକ୍ସିଡାଇଜଡ ବା ଜାରିତ ନିକୋଟିନ ଆଡେନାଇନ ଡାଇନ୍ୟୁକ୍ଲିଓଟାଇଡ ଫସଫେଟ, ଠିକ ଅଛି। NADP plus, ସେ NADP plus କୁ କଣ କଲା? NADPH ରେ ପରିଣତ କରିଦେଲା। ଅର୍ଥାତ୍ P700 ଯୋଉ ବାହାରିଥିଲା ଇଲେକ୍ଟ୍ରନଟା, ସେ NADPH କୁ, NADP plus କୁ NADPH ରେ ପରିଣତ କରିଦେଲା। You can ସେ ଯୋଉ ଜାଗାରେ ହାଇଡ୍ରୋଜେନର ଏଡ୍ ହେଇଛି ବା ହାଇଡ୍ରୋଜେନର ଗ୍ରହଣ ହେଇଛି, ତାକୁ ଆମେ କଣ କହିପାରିବା? ସେ ଜାଗାରେ କଣ ହେଇଛି? ବିଜାରଣ ହେଇଛି। ଅର୍ଥାତ୍ ମୁଁ କହିପାରିବି P700 ର ବାହାରିଥିବା ଇଲେକ୍ଟ୍ରନ କଣ କଲା? NADP plus ରୁ NADPH ରେ ପରିଣତ କଲା, ଅର୍ଥାତ୍ NADPH କୁ ସେ ବିଜାରିତ ହେଇଗଲା, ରାଇଟ୍? ଏତିକି ଜିନିଷ କହିଲା ଅଲରେଡି। ଏଇ ପଏଣ୍ଟଟା କ୍ଲିୟର ହେଲା? କ୍ଲିୟର ତ ଏତିକି? ଆବସୋଲ୍ୟୁଟଲି କ୍ଲିୟର, କ୍ରିଷ୍ଟାଲ କ୍ଲିୟର, ସବୁ ଜିନିଷ କ୍ଲିୟର ତ ନା? ବର୍ତ୍ତମାନ କଣ ହେଲା ଲକ୍ଷ୍ୟ କର, ଏଇ ଯୋଉ ଜାଗାରେ ଗଲା P700 ରୁ ଧୀରେ ଧୀରେ ଇଲେକ୍ଟ୍ରନ ଯୋଉ ସ୍ଥାନାନ୍ତରିତ ହେଲା, P700 କୁ ଇଲେକ୍ଟ୍ରନ ଯୋଉ ସ୍ଥାନାନ୍ତର ହଉଥିଲା, ତ P700 ତ ଇଲେକ୍ଟ୍ରନ ଅଛି, ଠିକ ଅଛି। ଦେଖ, ବର୍ତ୍ତମାନ ନେକ୍ସଟ ପଏଣ୍ଟ ଅବସ୍ଥିତି କଣ ହେଇଥିବ? P ଯୋଉ 700 ଥିଲା, P700 କଣ କଲା? ଗୋଟେ ଇଲେକ୍ଟ୍ରନ ଏମିତି ଦାନ କରିବ। P700 କଣ କରିବ? ଗୋଟେ ଇଲେକ୍ଟ୍ରନ ଦାନ କରିବ। କିନ୍ତୁ ବର୍ତ୍ତମାନ ଗୋଟେ କିଛି ରହିବା ଦରକାର ନା, ଯିଏକି କଣ କରିବ? P700 ଯୋଉ ଇଲେକ୍ଟ୍ରନକୁ ବହନ କରିବ। ତ ଯୋଉ ଜିନିଷଟା ସେ P700 ବାହାରିଥିବା ଇଲେକ୍ଟ୍ରନକୁ ବହନ କରେ, ତାକୁ ଆମେ କହିବା ବାହକ ଅଣୁ। ଏବଂ ବାହକ ଅଣୁ କଣ କରିବ? ବହି ବାହି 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 ନେଇକି P700 ରୁ ବାହାରେ ଥିବା ଇଲେକ୍ଟ୍ରନକୁ ସେ କୋଉ ଜାଗାରେ ପହଞ୍ଚେଇବ? ଗୋଟେ ଗ୍ରାହକ ଅଣୁ ପାଖରେ ପହଞ୍ଚେଇବ। କୋଉଠି ପହଞ୍ଚେଇବ? ଗ୍ରାହକ ଅଣୁ ପାଖରେ ପହଞ୍ଚେଇବ। ଯୋଉ NADP plus କହୁଥିଲି, NADP plus ହଉଛି ଗୋଟେ ପ୍ରକାର ସେଇ ଗ୍ରାହକ ଅଣୁ, ଠିକ ହେଲା। ଯୋଉ P700 ମୁଁ କହିଲି ଅଲରେଡି, P700 ରୁ ବାହାରେ ଥିବା ଇଲେକ୍ଟ୍ରନକୁ ଗ୍ରହଣ କିଏ କରେ? NADP plus ଗ୍ରହଣ କରେ। ଏବଂ ସେଇଥିପାଇଁ NADP plus ହଉଛି ଗୋଟେ କଣ ନା ଗ୍ରାହକ ଅଣୁ, ଠିକ ହେଲା। କ୍ଲିୟର ଏତିକି?
ହେଲେ P700 ଯୋଉ ଇଲେକ୍ଟ୍ରନଟା ବାହାରିଲା, ତାକୁ ସେ କ'ଣ କଲା? ବାହକ ଅଣୁ ଦେଇକି ଗ୍ରାହକ ଅଣୁରେ ପହଞ୍ଚିଲା। ଗ୍ରାହକ ଅଣୁ କିଏ? NADP plus। ଏବଂ NADP plus କ'ଣ କଲା? ଗ୍ରାହକ ଅଣୁ କ'ଣ କଲା? ସେ ଇଲେକ୍ଟ୍ରନକୁ ନେଇକି ସେ NADPH ରେ ପରିଣତ ହେଲା। ଅର୍ଥାତ୍ ଗ୍ରାହକ ଅଣୁ ଏ ଜାଗାରେ ବିଜାରିତ ହେଇଗଲା। ଗ୍ରାହକ ଅଣୁର ଆଉ ଗୋଟେ ପ୍ରକାର ନାଁ ମଧ୍ୟ ଅଛି, ତାକୁ ଆମେ ସାଧାରଣତଃ କହୁ ସହକାରକ। ଠିକ ହେଲା? First step clear, absolutely clear. ବର୍ତ୍ତମାନ ନେକ୍ସଟ ଷ୍ଟେପକୁ ଯିବା। ଦେଖ ତ ସୋପାନ 2ରେ ବର୍ତ୍ତମାନ କ'ଣ କହିଲା ଯେ ସୋପାନ 2ରେ ସିଚୁଏସନ କ'ଣ ହେଇଥିବ? ବର୍ତ୍ତମାନ P700 ପାଖରେ ଇଲେକ୍ଟ୍ରନର ସର୍ଟେଜ ଅଛି। କାହିଁକି? P700 ଗୋଟେ ଇଲେକ୍ଟ୍ରନ ଅଲରେଡି ଦାନ କରିଦେଇଛି, ଅର୍ଥାତ୍ P700 ପାଖରେ ଇଲେକ୍ଟ୍ରନ ଗୋଟେ ଅଛି, କ'ଣ? ଇଲେକ୍ଟ୍ରନ ସର୍ଟ ଅଛି ବା ଇଲେକ୍ଟ୍ରନ ଅଭାବ ଅଛି। ବର୍ତ୍ତମାନ କ'ଣ ହବ ସେ ସିଚୁଏସନରେ? P700 ଯୋଉ ଇଲେକ୍ଟ୍ରନ ଅଭାବ ଅଛି, ବର୍ତ୍ତମାନ ଆଉ ଗୋଟେ ପ୍ରକାର ଯୋଉ କହିପାରିବେ ଆଲୋକ ପ୍ରତିକ୍ରିୟା କେନ୍ଦ୍ର, ତା ନାଁ ହଉଛି କ'ଣ? P680। ତା ନାଁ ହଉଛି କ'ଣ? P680। ତ P680 କ'ଣ କରିବ? ତାର ଗୋଟେ ଇଲେକ୍ଟ୍ରନକୁ P700 କୁ ଦବ। କାହିଁକି ନା P700 ରେ ଗୋଟେ ପ୍ରକାର ଇଲେକ୍ଟ୍ରନର ସର୍ଟେଜ ଅଛି। ତ ସୋପାନ 2ରେ କ'ଣ ହବ ନା P680 ବା ଫଟୋ ଯୋଉ କହିପାରିବେ ଫଟୋ ସିଷ୍ଟମ 2 କ'ଣ କରିବ? ଗୋଟେ ଇଲେକ୍ଟ୍ରନକୁ P700 କୁ ଦବ। ଠିକ ଅଛି, କ୍ଲିୟର ଏତିକି? ତ ବର୍ତ୍ତମାନ ଇଲେକ୍ଟ୍ରନଟା ସେ ତାକୁ ଦବ, କୋଉ ପ୍ରକାର ସିଚୁଏସନ ହେଇଥିବ ଲକ୍ଷ୍ୟ କର। ସୋପାନ 2ରେ ଆକ୍ଚୁଆଲି କ'ଣ ହେଲା ଦେଖ, ଲକ୍ଷ୍ୟ କର ଯେ ପି ଏଠି କ'ଣ ଅଛି? ପି ଫଟୋ ସିଷ୍ଟମ 2 ଅଛି, ବା ମୁଁ ଏଠି କହିପାରିବି କ'ଣ ଯେ P680। ତ P680 କ'ଣ କରିବ? ଗୋଟେ ଇଲେକ୍ଟ୍ରନ ଦବ। ବର୍ତ୍ତମାନ P680 କିଭଳି ପ୍ରକାର ଇଲେକ୍ଟ୍ରନ ଦବ? ତ ଲକ୍ଷ୍ୟ କର, P680 କିଭଳି ପ୍ରକାର ଇଲେକ୍ଟ୍ରନ ଦେଲା? P680 କ'ଣ କରିବ ନା ଲାଇଟକୁ ଗ୍ରହଣ କରିବ। ଲାଇଟକୁ ଗ୍ରହଣ କରିକି ସେ କ'ଣ କରିବ? ଜଳର ଆଲୋକୀୟ ବିଶ୍ଳେଷଣ କରିବ। ଅର୍ଥାତ୍ ଜଳକୁ ସେ କୋଉଥିରେ ପରିଣତ କରିଦବ? ପି ଯୋଉ ଜାଗାରେ ଯୋଉ ଜଳ ଥିଲା, ସେ ଜଳକୁ କ'ଣ କରିବ? ମୁଁ କହିପାରିବି ସେ H2O ଥିଲା, H2O ର କ'ଣ ହବ? ଆଲୋକ ବିଶ୍ଳେଷଣ। ଅର୍ଥାତ୍ H2 ଭାଙ୍ଗିକି କ'ଣ ହେଇଯିବ? H plus plus O2 plus ଇଲେକ୍ଟ୍ରନରେ ପରିଣତ ହେଇଯିବ। ଅର୍ଥାତ୍ P680 କ'ଣ କଲା? ଆଲୋକ ଶକ୍ତି ଗ୍ରହଣ କରିକି ଜଳର ଆଲୋକୀୟ ବିଶ୍ଳେଷଣ କରିକି କ'ଣ କଲା? ଗୋଟେ ଇଲେକ୍ଟ୍ରନ କାଢିଲା। ଏବଂ ସେ ଇଲେକ୍ଟ୍ରନକୁ କ'ଣ କରିବ? ବାହକ ଅଣୁ ଦେଇକି ବହି ବହିକା ବହି ବହିକା ନେଇକି ଯିବ, କୋଉଠି ପହଞ୍ଚେଇବ ନା P700 ପାଖରେ ପହଞ୍ଚିବ। କାହିଁକି ନା P700 ପାଖରେ ଇଲେକ୍ଟ୍ରନର ସର୍ଟେଜ ଥିଲା ବା ଇଲେକ୍ଟ୍ରନର ଅଭାବ ଥିଲା। ସେକେଣ୍ଡ ଷ୍ଟେପ ବି କ୍ଲିୟର ହେଲା, ବୁଝିହେଲା? ତାହେଲେ ଦେଖ, ଇନଡାଇରେକ୍ଟଲି ମୁଁ କହିବାକୁ ଗଲେ ଏତିକି ଜିନିଷ ହେଲା, କେବଳ ଜଣେ ଇଲେକ୍ଟ୍ରନ ଲସ୍ ହେଲା, ସେଇ ଇଲେକ୍ଟ୍ରନକୁ ଭରପାଇ କରିବା ପାଇଁ P680 କ'ଣ କଲା? ଗ୍ରହଣ କରିକି ଇଲେକ୍ଟ୍ରନଟା ତାକୁ ପଠେଇଦେଲା। ଠିକ ହେଲା? ତ ଏଜ୍ ଏ ରେଜଲ୍ଟ ସେଥିପାଇଁ କ'ଣ ହେଲା ନା P700 ଯୋଉ ଇଲେକ୍ଟ୍ରନଟା ପଠେଇ ଦେଇଛି, କିନ୍ତୁ P700 ପାଖରେ ଆଉ ବଳିଛି କ'ଣ? P680 ପାଖରେ ବଳିଛି କ'ଣ? H plus ବଳିଛି। ତା ମାନେ ଅନେକ ଗୁଡ଼ିଏ ଇଲେକ୍ଟ୍ରନ ବାହାରି ସାରିଲା ପରେ P680 ପାଖରେ ଅନେକ ଗୁଡ଼ିଏ H ଏମିତି ବାହାରି ଚାଲିଥିବ, ଅନେକ ଗୁଡ଼ିଏ H plus ଥିବ ଏବଂ ସେ H plus ସବୁ ମିଶି ମୁଶିକି କ'ଣ କରିବେ? ଗୋଟେ ପ୍ରକାର ଏଠି ବଳ ତିଆରି କରିବେ। ଏବଂ ସେ ବଳ କ'ଣ କରେ ଆକ୍ଚୁଆଲି? ADP ଅର୍ଥାତ୍ କମ ଶକ୍ତିଯୁକ୍ତ ADP କୁ ଅଧିକ ଶକ୍ତି ସମ୍ପନ୍ନ ATP ରେ ପରିଣତ କରେ। You can say ADP ହଉଛି ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସଫେଟ୍, ATP ହଉଛି ଆଡେନାଇନ୍ ଟ୍ରାଇନ୍ୟୁକ୍ଲିଓଟାଇଡ୍ ଫସଫେଟ୍। ଠିକ ହେଲା? ତ ସେ କମ ଶକ୍ତି ସମ୍ପନ୍ନ ADP କୁ ATP ରେ ପରିଣତ କରେ କିଏ? ନା ସେ ଅଧିକା ଯୋଉ H plus ଗୁଡାକ ରହିଗଲା, ସବୁ ମିଶିକି ଏଇଭଳି ପ୍ରକାର ଅବସ୍ଥାଟା କରିଦେବେ। ଅର୍ଥାତ୍ ମୁଁ ସମରାଇଜ କଲେ କହିପାରିବି ଯେ ଆଲୋକ ପ୍ରକ୍ରିୟା ଦ୍ୱାରା କ'ଣ ହବ ନା କ୍ଲୋରୋଫିଲର କ'ଣ ହେଲା? କ୍ଲୋରୋଫିଲରେ ଜଳ ଅଣୁରେ ଜଳ, ସରି, ଭୁଲ କରିଦେଲି, ଆଉଥରେ ଲକ୍ଷ୍ୟ କର। ଆଲୋକ ପ୍ରକ୍ରିୟାରେ କ'ଣ ହଉଛି ନା କ୍ଲୋରୋଫିଲରେ ଜଳର ଆଲୋକ ବିଶ୍ଳେଷଣ ହେଲା। ଫାର୍ଷ୍ଟ ଷ୍ଟେପରେ ଆଲୋକ ବିଶ୍ଳେଷଣ ଘଟିକି NADPH ଏବଂ ATP ପରିଣତ ହେଲା। ଲକ୍ଷ୍ୟ କର, ଫାଇନାଲ ପ୍ରଡକ୍ଟ ଆମର କ'ଣ ବାହାରିଛି? ଫାଇନାଲ ପ୍ରଡକ୍ଟରେ ଏଠି ଗୋଟେ ବାହାରିଛି NADPH ଏବଂ ଏଠି କ'ଣ ବାହାରିଛି? ATP ବାହାରିଛି। ତ ଟୋଟାଲ ଆଲୋକ ପ୍ରକ୍ରିୟାରେ କ'ଣ ହେଇଛି? ସବୁ ଜିନିଷ ଏପଟ ସେପଟ ହେଇକି ଫାଇନାଲି ଆମକୁ NADPH ଏବଂ ATP ମିଳିଛି। ଏବଂ ଲକ୍ଷ୍ୟ କର, ସେମାନଙ୍କୁ ମିଶେଇକି, ଅର୍ଥାତ୍ ମୁଁ କହିପାରିବି ଯଦି NADPH ଏବଂ ATP ମିଶେଇକି ଆମକୁ କ'ଣ ତିଆରି କରନ୍ତି? ଏ ଦି ଜଣ ମିଶିକି ଆଲୋକ ଶ୍ଳେଷଣ ଶକ୍ତି ତିଆରି କରନ୍ତି। କ'ଣ ତିଆରି କରନ୍ତି? ଆଲୋକ ଶ୍ଳେଷଣ ଶକ୍ତି। ଏବଂ ସେଇ ଶକ୍ତି କ'ଣ ହୁଏ ନା ଆଲୋକ ପ୍ରକ୍ରିୟାରେ କାମରେ ଆସେ ଏବଂ ସେଇଥିପାଇଁ କ'ଣ କୁହାଯାଏ ନା ଅନ୍ଧକାର, ସରି, ଯୋଉ ଆଲୋକ ଶୋଷଣ ଶକ୍ତିଟା ତିଆରି ହେଲା, ସେ ଆଲୋକ ଶୋଷଣ ଶକ୍ତି ଅନ୍ଧକାର ପ୍ରକ୍ରିୟାରେ କାମରେ ଆସେ ଏବଂ ସେଇଥିପାଇଁ କହନ୍ତି ଅନ୍ଧକାର ପ୍ରକ୍ରିୟା ଧୀରେ ଧୀରେ ଆଲୋକ ପ୍ରକ୍ରିୟା ଜଷ୍ଟ ପରେ ଆରମ୍ଭ ହୁଏ। ଠିକ ହେଲା? ନା ଆମେ ଫୋକସ କରିବା ଅନ୍ଧକାର ପ୍ରକ୍ରିୟା ଉପରେ। ଠିକ ହେଲା? ମୁଁ ପୂର୍ବରୁ କହିସାରିଛି ଅଲରେଡି, ଆଲୋକ ପ୍ରକ୍ରିୟା କୋଉଠି ହୁଏ? ଆଲୋକ ପ୍ରକ୍ରିୟା ହୁଏ ନା ଥାଇଲାକଏଡ ଝିଲ୍ଲିରେ। ଏବଂ ତାହେଲେ ମତେ କୁହ ଯେ ଅନ୍ଧକାର ପ୍ରକ୍ରିୟା କୋଉଠି ହୁଏ? ଅନ୍ଧକାର ପ୍ରକ୍ରିୟା କୋଉଠି ହୁଏ ନା ଷ୍ଟୋମାଟା ରସରେ। ଠିକ ହେଲା? ଲେଖା ହେଇଛି ଅଲରେଡି, ଅନ୍ଧକାର ପ୍ରକ୍ରିୟା କୋଉଠି ହୁଏ? ଷ୍ଟୋମାଟା ରସରେ। ତାହେଲେ ମୁଁ କଣ କହିପାରିବି? ଷ୍ଟୋମାଟା ରସରେ ଆଗରୁ ପତ୍ରର ଷ୍ଟୋମାଟା ଦେଇକି କଣ ଆସିକି ଅଛି? ଅଙ୍ଗାରକାମ୍ଳ ଅଛି। ଲକ୍ଷ୍ୟ କଲ ନା, ଧର ଏଟା ପତ୍ରଟା ହେଲା, ସେ ଶ୍ୱାସକ୍ରିୟା କରୁଛି, ଶ୍ୱାସକ୍ରିୟା କଲା ପରେ ଅନେକ ଜିନିଷର ଆଦାନ ପ୍ରଦାନ ହେଲା। ତ ଆଦାନ ପ୍ରଦାନ ହେଲା ପରେ ପତ୍ରର ଯୋଉ ଷ୍ଟୋମାଟା ଅଛି, ଷ୍ଟୋମାଟା ଦେଇକି ଭିତରକୁ ପଶିଲା କିଏ? କାର୍ବନ ଡାଇଅକ୍ସାଇଡ ପଶିଲା। ଏବଂ କାର୍ବନ ଡାଇଅକ୍ସାଇଡ ପଶିକି ଯାଇକି ଷ୍ଟୋମାଟା ଭିତରେ ଭର୍ତ୍ତି ହେଇକି ଅଛି, ଷ୍ଟୋମାଟା ରସରେ ମିଶି ମୁଶାଇକି ଅଛି କିଏ ନା କାର୍ବନ ଡାଇଅକ୍ସାଇଡ। ତ କାର୍ବନ ଡାଇଅକ୍ସାଇଡ ବର୍ତ୍ତମାନ ଅନ୍ଧକାର ପ୍ରକ୍ରିୟାରେ କଣ ହବ ଲକ୍ଷ୍ୟ କର। ଷ୍ଟୋମାଟା ରସରେ ଆଗରୁ ମିଶିକି ଅଛି କଣ? କାର୍ବନ ଡାଇଅକ୍ସାଇଡ। ଏବଂ ଷ୍ଟୋମାଟା ରସରେ ଆଉ ଗୋଟେ ପ୍ରକାର ଜିନିଷ ଥାଏ, 5 କାର୍ବନ ଯୁକ୍ତ ଗୋଟେ ଅଣୁ ଥାଏ, 5 କାର୍ବନ ଯୁକ୍ତ ଗୋଟେ ଗ୍ରାହକ ଅଣୁ ଅଛି, ହେଲା।
ତ 5 କାର୍ବନ ଯୁକ୍ତ ଗ୍ରାହକ ଅଣୁ କ'ଣ କରିବ? ସେ ଯୋଉ ଷ୍ଟୋମାଟା ରସରେ ଦ୍ରବୀଭୂତ କାର୍ବନ୍ ଡାଇଅକ୍ସାଇଡକୁ ବର୍ତ୍ତମାନ ଗ୍ରହଣ କରିବ। କ'ଣ ଗ୍ରହଣ କରିବ? ଆଉ ଥରେ କହୁଛି, ଯୋଉ ଷ୍ଟୋମାଟା ରସରେ 5 କାର୍ବନ ଯୁକ୍ତ ଅଣୁ ମଧ୍ୟ ଗୋଟେ ଅଛି ଏବଂ ଷ୍ଟୋମାଟା ରସରେ ଆଗରୁ କ'ଣ ହେଇକି ଅଛି ନା କାର୍ବନ୍ ଡାଇଅକ୍ସାଇଡ ପ୍ରେଜେଣ୍ଟ ଅଛି, ଅଙ୍ଗାରକାମ୍ଳ ଅଛି ଷ୍ଟୋମାଟା ରସରେ। ବର୍ତ୍ତମାନ କ'ଣ ହେଲା? ସେ ଯୋଉ 5 କାର୍ବନ ଯୁକ୍ତ ଅଣୁ କ'ଣ କରିବ? ସେ କାର୍ବନ୍ ଡାଇଅକ୍ସାଇଡକୁ ଗ୍ରହଣ କରିବ। ସେ ଗ୍ରାହକ ଅଣୁ ନା, ସେ କ'ଣ କରିବ? ତାକୁ ଗ୍ରହଣ କରିବ। ଅର୍ଥାତ୍ 5 କାର୍ବନ, ମୁଁ ଥିଲି 5 କାର୍ବନ ଯୁକ୍ତ ଅଣୁ, ତମେ ହଉଛ CO2। ବର୍ତ୍ତମାନ ମୁଁ କ'ଣ କରିବି? ତମକୁ ଗ୍ରହଣ କରିବି। ତ ତମକୁ ଯେତେବେଳେ ଗ୍ରହଣ କରିବି, ତା ପାଇଁ କିଛି ମତେ କିଛି ଶକ୍ତି ଖର୍ଚ୍ଚ କରିବାକୁ ପଡିବ। ତ ସେ ଶକ୍ତି ସେ କୋଉଠୁ ପାଏ ଲକ୍ଷ୍ୟ କର। ତ 5 କାର୍ବନ ଯୁକ୍ତ ଅଣୁ ଏବଂ କାର୍ବନ୍ ଡାଇଅକ୍ସାଇଡ ଭିତରେ ମୁଁ ଟର୍ମ କହିଲେ ତାକୁ କହିବି ସେମାନେ ବିବନ୍ଧିତ ହେବେ, ବିବନ୍ଧିତ ହେବେ। ଅର୍ଥାତ୍ ଯୋଉ 5 କାର୍ବନ ଯୁକ୍ତ ଅଣୁ ଏବଂ କାର୍ବନ୍ ଡାଇଅକ୍ସାଇଡ ପରସ୍ପର ସହିତ ସେମାନେ ବିବନ୍ଧିତ ହେବେ। ଏବଂ ବିବନ୍ଧିତ ହେବା ପାଇଁ କିଏ କିଏ ସାହାଯ୍ୟ କରନ୍ତି? ଜଣଙ୍କର ନାଁ ହଉଛି କ'ଣ ନା କ'ଣ ସେଟା? ଆଲୋକ ଶ୍ଳେଷଣ ଶକ୍ତି, ଆଲୋକ ଶ୍ଳେଷଣ ଶକ୍ତି, ବୁଝିହେଲା? ତ ଯୋଉ 5 କାର୍ବନ ଯୁକ୍ତ ଅଣୁ ଗ୍ରାହକ ଅଣୁ ଥିଲା ତାକୁ ଏବଂ କାର୍ବନ୍ ଡାଇଅକ୍ସାଇଡକୁ ବିବନ୍ଧିତ କରିବା ପାଇଁ ଆମେ କ'ଣ କାହାର ଶକ୍ତି ବ୍ୟବହାର କରିବା? ନିହାତି କୋଉ ଶକ୍ତିର ବ୍ୟବହାର କରିବା ନା ଆଲୋକ ପ୍ରକ୍ରିୟାରେ ସୃଷ୍ଟି ହେଇଥିବା ଆଲୋକ ଶୋଷଣ ଶକ୍ତି, ଅର୍ଥାତ୍ NADPH plus ATP କୁ ବ୍ୟବହାର କରୁଛୁ। ଆଲୋକ ଶୋଷଣ ଶକ୍ତି ସୃଷ୍ଟି ହେଲା, ତାକୁ ଆମେ ବ୍ୟବହାର କରିବା। ତା ଛଡା ମୁଁ କହିପାରିବି, ଦେଖ, 5 କାର୍ବନ ଯୁକ୍ତ ଯୋଉ ଅଣୁ ହେଲା ତାକୁ ଆମେ ସାଧାରଣତଃ କ'ଣ କହୁ? RUBP, ଠିକ ହେଲା? ଯୋଉ 5 କାର୍ବନ ଯୁକ୍ତ ଗ୍ରାହକ ଅଣୁ ଷ୍ଟୋମାଟା ରସରେ ଅଛି ତା ନାଁ ହଉଛି କ'ଣ? RUBP। RUBP ର ଫୁଲ ଫର୍ମ ତମେ କମେଣ୍ଟରେ ଜଲ୍ଦି ସେ ଲେଖ, ମୁଁ ଜାଣିଛି ତମେ ଲେଖିଦବ ନିହାତି ଭାବରେ। ସେ 5 କାର୍ବନ ଯୁକ୍ତ ଅଣୁ ହେଲା କାର୍ବନ୍ ଡାଇଅକ୍ସାଇଡ ଭିତରେ ବିବନ୍ଧିତ ହେଲା ପରେ କ'ଣ କରିବ? ତା ପାଇଁ ଦରକାର କିଏ କିଏ? ଆଲୋକ ଶୋଷଣ ଶକ୍ତି ଦରକାର ଏବଂ ତା ସହିତ ଆଉ ଗୋଟେ ପ୍ରକାର ଜିନିଷ ବା ଆଉ ଗୋଟେ ପ୍ରକାର ଏନଜାଇମ୍ ମଧ୍ୟ ଦରକାର ଏବଂ ସେ ଏନଜାଇମ୍ର ମୋ ନାଁ କହିପାରିବି ରୁବିସ୍କୋ, ଠିକ ହେଲା? ରୁବିସ୍କୋ ମଧ୍ୟ ଫର୍ମୁଲା ତମେ ଅଲରେଡି ରୁବିସ୍କୋର ନାଁଟା ତମେ ଆଗରୁ ଶୁଣିଥିବ ଏବଂ ତାର ଫୁଲ ଫର୍ମ ବି ଲେଖିପାରିବ, ଟ୍ୟାଲେଣ୍ଟେଡ ସମସ୍ତେ ଅଛ। ମୁଁ ଏତିକି କଥା କହିଲି, ଆଲୋକ ପ୍ରକ୍ରିୟାରେ ଯୋଉ ସୃଷ୍ଟି ହେଇଥିଲା ଆଲୋକ ଶକ୍ତି, ସେ କ'ଣ ହେଲା ନା 5 କାର୍ବନ ଗ୍ରାହକ ଅଣୁ ଯୋଉ ଷ୍ଟୋମାଟା ରସରେ ଆଗରୁ ଥିଲା ଏବଂ କାର୍ବନ୍ ଡାଇଅକ୍ସାଇଡ ଯୋଉ ଷ୍ଟୋମାଟା ରସରେ ଆଗରୁ ଥିଲା ତାଙ୍କୁ କ'ଣ କରିବା? ବିବନ୍ଧିତ କରିବା ପାଇଁ ସାହାଯ୍ୟ କରିବ କିଏ? ଆଲୋକ ଶୋଷଣ ଶକ୍ତି। ବର୍ତ୍ତମାନ RUBP ଏବଂ CO2 ର ବର୍ତ୍ତମାନ କ'ଣ ହବ ନା ବିବନ୍ଧନ ହବ। ବିବନ୍ଧନ ହବା ପାଇଁ ସାହାଯ୍ୟ କିଏ କଲା? ଆଲୋକ ଶୋଷଣ ଶକ୍ତି, ଅର୍ଥାତ୍ NADPH plus ATP ଏବଂ ଆଉ ଗୋଟେ ପ୍ରକାର ଏନଜାଇମ୍ ସାହାଯ୍ୟ କଲା, ସେ ଏନଜାଇମ୍ର ନାଁ ହେଲା କ'ଣ ନା ରୁବିସ୍କୋ। ବର୍ତ୍ତମାନ ଦେଖ ଫିଗରରେ, ତ ବର୍ତ୍ତମାନ ଏତିକି ଜିନିଷ ହେଲ୍ପ ହେଇଗଲା ଏତିକି ଜିନିଷ। ବର୍ତ୍ତମାନ ଏବେ ଦେଖ, ଗୋଟେ ମୁଁ ଫିଗର ଦେଖାଉଛି, I don't know ଫିଗରଟା ଏଡ୍ ହେଇଛି କି ନାହିଁ। ଓକେ, ତ ମୁଁ ଏଠି କହିପାରିବି 5 କାର୍ବନ ଯୁକ୍ତ ଅଣୁ ହେଲା, 5 କାର୍ବନ ଯୁକ୍ତ ଅଣୁ କଲା ବାହାରୁ ପାଇଛି କ'ଣ ନା CO2। ବର୍ତ୍ତମାନ ଆଙ୍କର କ'ଣ ହବ ନା ବିବନ୍ଧନ ହବ ଏବଂ ବିବନ୍ଧନ ପାଇଁ କିଏ ଆବଶ୍ୟକ? ବିବନ୍ଧନ ପାଇଁ ATP plus NADPH ପ୍ରଥମରେ ଆବଶ୍ୟକ, ସେକେଣ୍ଡରେ କ'ଣ ଆବଶ୍ୟକ? ରୁବିସ୍କୋ। ରୁବିସ୍କୋ କାହିଁକି ଆବଶ୍ୟକ ନା ଗ୍ରାହକ ଅଣୁ ଯୋଉ ଥିଲା 5 କାର୍ବନ ଯୁକ୍ତ ଅଣୁ ଥିଲା ତା ନାଁ ହଉଛି କ'ଣ ନା RUBP, ଠିକ ହେଲା? ତ ବର୍ତ୍ତମାନ ଆକୁ ବିବନ୍ଧନ ହେଲା ପରେ ସେମାନେ କ'ଣ କରିବେ ନା ପ୍ରଥମେ 5 ଏଠି ଗୋଟେ କାର୍ବନ ଅଛି, 5 କେ କ'ଣ ହେଇଯିବ ନା 6 କାର୍ବନ ଯୁକ୍ତ ଗୋଟେ ଅଣୁ ହେଇଯିବ, ହଁ କି ନାଇଁ? 6 କାର୍ବନ ଯୁକ୍ତ ଅଣୁଟେ ହେଇଯିବ। ତ ବର୍ତ୍ତମାନ କ'ଣ ହବ? 6 କାର୍ବନ ଯୁକ୍ତ ଅଣୁ ବିଭିନ୍ନ ଜୈବ ରାସାୟନିକ କ୍ରିୟାରେ ଭାଙ୍ଗି ଭଙ୍ଗିକି କ'ଣ କରିବ? 3 କାର୍ବନ ଯୁକ୍ତ ସରଳ ଶର୍କରାରେ ପରିଣତ ହେଇଯିବ। 3 କାର୍ବନ ଯୁକ୍ତ ସରଳ ଶର୍କରାରେ ପରିଣତ ହବ, ଠିକ ହେଲା? ବର୍ତ୍ତମାନ 3 କାର୍ବନ ଯୁକ୍ତ ସରଳ ଶର୍କରାରେ ପରିଣତ ହେଲା, ସିଏ ପୁଣି ଅନେକ ଜୈବ ରାସାୟନିକ ପ୍ରକ୍ରିୟା ଦେଇକି ବାହାରିବ। ବାହାରିଲା ପରେ କ'ଣ ହବ ନା 5 କାର୍ବନ ଯୁକ୍ତ ଯୋଉ RUBP ବାହାରିଥିଲା ତାକୁ ସେ ଆଉଥରେ ପ୍ରଡ୍ୟୁସ କରିବ। ତା ସହିତ ଆଉ କ'ଣ କରିବ? ତା ସହିତ ସେ ବାହାର କରିବ ବାୟୁମଣ୍ଡଳ ବାହାରକୁ କ'ଣ ବାହାର କରିବ ନା ଗ୍ଲୁକୋଜ ବାହାର କରିବ, ଠିକ ହେଲା? ଗ୍ଲୁକୋଜ ଅର୍ଥାତ କହିପାରିବ C6H12O6, ଠିକ ହେଲା? ଲକ୍ଷ୍ୟ କର, ଏଇଟା ଗୋଟେ ପୁରା ଚକ୍ରାକାର ପଥରେ ଘୁରି ବୁଲୁଛି। ପ୍ରଥମେ କ'ଣ ହେଇଛି ନା କାର୍ବନ୍ ଡାଇଅକ୍ସାଇଡ ଏବଂ 5 କାର୍ବନର ଗୋଟେ ବିବନ୍ଧନ ହେଲା। ବିବନ୍ଧନ ପାଇଁ ଏମାନେ ସବୁ ସାହାଯ୍ୟ କଲେ। ସାହାଯ୍ୟ କରିସାରିଲା ପରେ କ'ଣ ହେଲା? ସେମାନେ ଗୋଟେ 6 କାର୍ବନ ଯୁକ୍ତ ଅଣୁକୁ ଟ୍ରାନ୍ସଫର ହେଇଗଲେ। ବର୍ତ୍ତମାନ 6 କାର୍ବନ ଯୁକ୍ତ ଅଣୁ କ'ଣ ହେଲା? ବିଭିନ୍ନ ଜୈବ ରାସାୟନିକ କ୍ରିୟା ଦେଇକି 3 କାର୍ବନ ଯୁକ୍ତ ସରଳ ଶର୍କରାରେ ପରିଣତ। ଦୁଇଟି 6 ଭାଙ୍ଗିଲେ କେତେ ହବ? 6 ଭାଙ୍ଗିଲେ 3 3 6 ହବ, ଅର୍ଥାତ୍ ଦୁଇଟି 3 କାର୍ବନ ଯୁକ୍ତ ସରଳ ଶର୍କରାରେ ସେମାନେ ପରିଣତ ହେବେ। ବର୍ତ୍ତମାନ କ'ଣ ହବ? ସେମାନେ ପୁଣି ଅନେକ ଜୈବ ରାସାୟନିକ ପ୍ରକ୍ରିୟା ଦେଇକି ଯିବେ। ଯୋଉ 3 କାର୍ବନ ଯୁକ୍ତ ସରଳ ଶର୍କରା ଥିଲା ସେମାନେ ଅନେକ ଜୈବ ରାସାୟନିକ ପ୍ରକ୍ରିୟା ଦେଇକି ପ୍ରୋସେସ ହେଲା ପରେ ସେ ଫାଇନାଲି ତମକୁ ଗ୍ଲୁକୋଜ ଦେଇଦେବେ ଏବଂ ଅଲ୍ଟିମେଟଲି 5 କାର୍ବନ ଯୁକ୍ତ ଯୋଉ ବାହାରେ ନେଇଥିଲେ ସେମାନେ ଯୋଉ ଗ୍ରାହକ ଅଣୁକୁ ପୁନଶ୍ଚ ସେମାନେ ଦେଇଦେବେ, ଠିକ ହେଲା? ଅର୍ଥାତ୍ ତିନିଟା ଷ୍ଟେପ୍ ଏଠି ଇନଭଲ୍ଭ ହେଲା। ତୁମେ କହିପାରିବ ତିନିଟା ଷ୍ଟେପ୍ କ'ଣ ହେଲା ଆକ୍ଚୁଆଲି? ଲେଖା ହେଇଛି କି ଲେଖା ହେଇନି? ଓକେ, ତ ତିନିଟା ଏଠି ଟୋଟାଲ ଅନ୍ଧକାର ପ୍ରକ୍ରିୟା ତିନିଟା ଷ୍ଟେପ୍ ଇନଭଲ୍ଭ ହେଲା। ଫାର୍ଷ୍ଟ ଷ୍ଟେପ୍ରେ କ'ଣ ହେଲା? ଫାର୍ଷ୍ଟ ଷ୍ଟେପ୍ରେ ହେଲା ବିବନ୍ଧନ। ଫାର୍ଷ୍ଟ ଷ୍ଟେପ୍ରେ ହେଲା ବିବନ୍ଧନ। ବିବନ୍ଧନ କାହା କାହା ଭିତରେ ହେଲା? CO2 ଗୋଟେ 5 କାର୍ବନ ଯୁକ୍ତ RUBP, ତାଙ୍କର ବିବନ୍ଧନ ହେଲା। ସେକେଣ୍ଡ ଷ୍ଟେପ୍ରେ କ'ଣ ହେଲା? ସେକେଣ୍ଡ ଷ୍ଟେପ୍ରେ ହେଲା 3 କାର୍ବନ ଯୁକ୍ତ ସରଳ ଶର୍କରାରେ ପରିଣତ।
ହେଲା, 3 କାର୍ବନ ଯୁକ୍ତ ସରଳ ଶର୍କରା ସେଠି ହେଇଗଲା। ବର୍ତ୍ତମାନ 3 ନମ୍ବର ପଏଣ୍ଟରେ କ'ଣ ହବ? 3 ନମ୍ବର ପଏଣ୍ଟରେ RUBP ପୁନରୁଦ୍ଧାର ହବ, ଠିକ ହେଲା। ତ ଅନ୍ଧକାର ପ୍ରକ୍ରିୟା 3ଟା ଷ୍ଟେପ୍ ଦେଇଗଲା, ଆଲୋକ ପ୍ରକ୍ରିୟା 2ଟା ଷ୍ଟେପ୍ ଦେଇକି ଗଲା, ଠିକ ହେଲା। ବର୍ତ୍ତମାନ ଆମେ କମ୍ପେୟାର କରିବା ଅନ୍ଧକାର ପ୍ରକ୍ରିୟା ଭର୍ସେସ ଆଲୋକ ପ୍ରକ୍ରିୟା। ଲକ୍ଷ୍ୟ କର, ଅନ୍ଧକାର ପ୍ରକ୍ରିୟା କୋଉଠି ହୁଏ? ଷ୍ଟ୍ରୋମାଟା ରସରେ ହୁଏ, ଷ୍ଟ୍ରୋମା ରସରେ ହୁଏ। ଦେଖ ଅଲରେଡି ଏଇଟା ହଉଛି କ'ଣ ତା ପାଇଁ ଷ୍ଟ୍ରୋମା ରସ ନା, ହେଲା। ଏଇଟା ହଉଛି କ'ଣ ତାର ଷ୍ଟ୍ରୋମା ରସ। ତାହେଲେ ମୁଁ କହିପାରିବି ଅନ୍ଧକାର ପ୍ରକ୍ରିୟା କୋଉଠି ହଉଛି? ଅନ୍ଧକାର ପ୍ରକ୍ରିୟା ହଉଛି ଷ୍ଟ୍ରୋମା ରସରେ, ଠିକ ହେଲା। ତ ଅନ୍ଧକାର ପ୍ରକ୍ରିୟା କୋଉଠି ହବ? ଷ୍ଟ୍ରୋମା ରସରେ ହବ ଅବଭିୟସଲି, ଠିକ। ତା ପୂର୍ବରେ ମୁଁ କହିଲି ଯେ ଏଇ ଜିନିଷଟା ଦେଖ, ଲକ୍ଷ୍ୟ କର, ଗୋଟେ ସାଇକେଲ ଟାଇପର ହେଇଗଲା, ଇଏ ତାକୁ ଦେଲା, ସେ ତାକୁ ଦେଲା, ସେ ତାକୁ ଦେଲା, ଏମିତି ଗୋଟେ ପ୍ରକାର ଗୋଟେ ଚକ୍ରାକାର ପଥ ସେ ଘୁରି ବୁଲୁଛି। ଏବଂ ସେ ଚକ୍ରାକାର ପଥଟାକୁ ଫାଷ୍ଟ ଆବିଷ୍କାର କରିଥିଲେ କିଏ? କେଲଭିନ, ମେଲଭିନ କେଲଭିନ ଆବିଷ୍କାର କରିଥିଲେ ଏବଂ ତାଙ୍କ ନାଁ ଅନୁସାରେ ଆମେ ତାକୁ କହିବା କେଲଭିନ ଚକ୍ର। ଏଟା ମୁଁ କହିପାରିବି ଏଟା ହଉଛି କ'ଣ ନା କେଲଭିନ ଚକ୍ର। ଯଦି ଏକ୍ସାମରେ ପଡେ ଡିଟୋ ଏଇଟାକୁ ଲେଖିବ, ବହିରେ ଯୋଉ ପ୍ରକାର ଚକ୍ରଟା ଦେଇଛି ତମେ ଡାଇରେକ୍ଟଲି କନଫ୍ୟୁଜ ହେଇଯିବ ସେଥିରେ। ଯଦି ଭଲ ସ୍କୋର କରିବାକୁ ଚାହୁଁଛ, ଟିଚରକୁ ବି ବୁଝେଇବା ପାଇଁ ଚାହୁଁଛ, ଏଇଟା ଲେଖିଲେ ବେଟର, ତମେ ଅଲରେଡି ମାଇଣ୍ଡରେ ମନେ ରଖିପାରିବ। ଏବଂ ଯଦି ସେଟା ବହିରେ ଯୋଉଟା ଦେଇଛି ସେଟା ଘୋଷିକି ଗଲେ କ'ଣ ହବ, ଠିକ ଠାକରେ ମନେ ପଡ଼ିବନି, ଠିକ ହେଲା। କାରଣ ବହିରେ ଯୋଉ ଷ୍ଟେଟମେଣ୍ଟ ଗୁଡାକ ଦେଇଛି ତାକୁ ୟୁଜ କରିକି ତମେ ଗୋଟେ ଚକ୍ର ତିଆରି କରିବ, ତିଆରି କରିକି ଏଇଭଳି ଲେଖିଦେବ, ଫାର ବେଟର, ଠିକ ହେଲା। ଏଇଟା ହେଲେ ବି ଫୁଲ ମାର୍କ ତମେ ପାଇଯିବ, କିଛି ଅସୁବିଧା ନାହିଁ। ନେକ୍ସଟ ପଏଣ୍ଟ ସେ କହୁଛି ଦେଖ, ଅନ୍ଧକାର ପ୍ରକ୍ରିୟା କୋଉଠି ହୁଏ? ଷ୍ଟୋମାଟା ରସରେ ହୁଏ। ନେକ୍ସଟ ସେ କହୁଛି, ସେ କେଲଭିନ ଚକ୍ର କଥା କହିଲା। କେଲଭିନ ଚକ୍ରରେ କ'ଣ କରିଛି ଦେଖ, 1 2 3 4 5, 5 କାର୍ବନ ଯୁକ୍ତ ଯୋଉ ଗ୍ରାହକ ଅଣୁ ଥିଲା ସେ କାର୍ବନ ଡାଇଅକ୍ସାଇଡକୁ ଗ୍ରହଣ କରିକି 6 କାର୍ବନ ଯୁକ୍ତ କ'ଣ ହେଇଛି, 6 କାର୍ବନ ଯୁକ୍ତ ଅଣୁରେ 1 2 3 4 5 6, 6 କାର୍ବନ ଯୁକ୍ତ ଅଣୁରେ ପରିଣତ ହେଇଗଲା। ପୁଣି ସେ କ'ଣ ହେଲା, 6 ମଝିରେ ଏମିତି ଭାଙ୍ଗିଗଲା, ଭାଙ୍ଗିଗଲା ପରେ 3 3 1 2 3 1 2 3 3 3 3 3 ହେଇଗଲା। 3 3 ପୁଣି କ'ଣ ହେଲା, ବିଭିନ୍ନ ପ୍ରକାର ଜୈବ ରାସାୟନିକ ପ୍ରକ୍ରିୟାରେ ସଲ୍ଭ ହେଇକି ସେ କ'ଣ ହେଇଛି, ପୁଣି ଏଗେନ୍ 5 କାର୍ବନ ଯୁକ୍ତ ଯୋଉ ସରଳ ଶର୍କରାରେ ପରିଣତ ହେଇଛି। ତା ଛଡ଼ା ଯୋଉ ତିନିଟା ଯୋଉ ଦେଖାଯାଉଛି ଗୋଲ ଗୋଲ, ସେମାନେ କ'ଣ ହେଇଛନ୍ତି, ପୁଣି ଏଗେନ୍ ବିଭିନ୍ନ ପ୍ରକାର ଜୈବ ରାସାୟନିକ ପ୍ରକ୍ରିୟା ଦେଇକି ଯାଇକି 1 3 GP ଅର୍ଥାତ୍ ଗୋଟେ କ'ଣ କରୁଛନ୍ତି G3P ଅର୍ଥାତ୍ ଗ୍ଲିସରାଇଡ୍ ଟ୍ରାଇଗ୍ଲିସରାଇଡ୍ ଫସଫେଟ୍ ଦେଇଛନ୍ତି, ବା ତାକୁ ମୁଁ କହିପାରିବି ସେଇ ଜାଗାରେ ଆମେ କ'ଣ ପାଇପାରିବା, ସିମ୍ପଲି ଗ୍ଲୁକୋଜ ପାଇପାରିବା, ଠିକ ହେଲା। ଦେଖ ଲକ୍ଷ୍ୟ କର, ମୁଁ ଫାଷ୍ଟ କଥା କହୁଛି, ତ ବହିରେ ଡାଟା ତମର ନୂଆ ଏବଂ ଏଇ ଜିନିଷଟାକୁ +2ରେ ପଢ଼ାଯାଏ, ସେଥିପାଇଁ ତମେ ଯେତେ ସିମ୍ପଲ ଏଜ୍ ଲେଖିପାରିବ ଟିଚର ସେତେ ଖୁସି ହବ, ଟିଚର ମଧ୍ୟ ଏଟାକୁ ଠିକସେ ବୁଝିନଥିବେ, ଠିକ ହେଲା। ସେଥିପାଇଁ ତମେ କ'ଣ କର, ମୁଁ ଯୋଉ ପ୍ରକାର ସାଇକେଲଟା ଲେଖେଇଲି ତାକୁ ମଧ୍ୟ ତମେ ସେଇଭଳିଆ କରି ଲେଖିଲେ ବହୁତ ଭଲ ସ୍କୋର ହବ, ଠିକ ହେଲା। ଲକ୍ଷ୍ୟ କର, ଆକ୍ଚୁଆଲି ବର୍ତ୍ତମାନ ଆମେ ଯେତେବେଳେ ସାଇକେଲଟାକୁ ଲେଖେଇବା, ଅଲରେଡି ଲେଖେଇ ଦେଇଛି ତୁମ ସାଇକେଲଟାକୁ, ସେଟାକୁ ତମେ ଗୋଲ ଗୋଲ କରି ଲେଖିଦବ, ଠିକ ହେଲା। ତାହେଲେ ମୁଁ ଏଠି ଲେଖିବି ଅନ୍ଧକାର ପ୍ରକ୍ରିୟା ଭର୍ସେସ ଆଲୋକ ପ୍ରକ୍ରିୟା। ଦେଖ କହିପାରିବି ଅନ୍ଧକାର ପ୍ରକ୍ରିୟା କୋଉଠି ହୁଏ ନା ଷ୍ଟୋମାଟା ରସରେ ହୁଏ, ଷ୍ଟୋମାଟା ରସରେ ହୁଏ। ଏବଂ ଆଲୋକ ପ୍ରକ୍ରିୟା କୋଉଠି ହୁଏ? ଆଲୋକ ପ୍ରକ୍ରିୟା ହୁଏ କୋଉଠି? ଥାଇଲାକଏଡ ଝିଲ୍ଲିରେ, ଥାଇଲାକଏଡ ଝିଲ୍ଲିରେ ହୁଏ। ଦେଖ ଥାଇଲାକଏଡ ଝିଲ୍ଲିରେ ଲାଇଟ୍ ରିଆକ୍ସନ ହେଇଛି, ଷ୍ଟୋମାଟା ରସରେ କ'ଣ ହେଇଛି ନା ଅନ୍ଧକାର ପ୍ରକ୍ରିୟା ହେଇଛି, ଠିକ ହେଲା। ଭେରି ଇମ୍ପୋର୍ଟାଣ୍ଟ। ଆଗକୁ ବଢିବା, ବର୍ତ୍ତମାନ ଆଗକୁ ବଢିବା, ଆଗକୁ ବର୍ତ୍ତମାନ ଦେଖିବା କ'ଣ ମଣିଷର ପାକତନ୍ତ୍ର। କ'ଣ ଦେଖିବା? ମଣିଷର ପାକତନ୍ତ୍ର, ଠିକ ହେଲା। ତ ମୁଁ ଭାବୁଛି ଏଇଟା ତମ ବହୁତ ଲେକ୍ଚରଟା ଷ୍ଟ୍ରେଚ୍ ହେଇଗଲାଣି। ଏଇଟା ମୁଁ ଭାବୁଛି ନେକ୍ସଟ ପାର୍ଟ 2, ଏ ଯୋଉ ୱାନ୍ ସର୍ଟ ରିଭିଜନର ପାର୍ଟ 2 କରିବା। ପାର୍ଟ 2ରେ ମଣିଷର ପାକତନ୍ତ୍ର ପ୍ଲସ୍ ଆମେ କାହାକୁ ଏଡ୍ କରିବା ନା ମଣିଷର ରେଚନ ଯୋଉ ପାଚନ ପ୍ରକ୍ରିୟାକୁ ଏଡ୍ କରିକି କ୍ଲାସଟାକୁ ଏଣ୍ଟାୟାର କ୍ଲାସକୁ ଫିନିଶ କରିଦେବା, ଠିକ ହେଲା। ଦେଖ ଯୋଉଟା ବଡ଼ ବଡ଼ ବିଷୟ ହେବ ଏଇଭଳି ପ୍ରକାର ଡିଟେଲରେ ବୁଝେଇଲେ ତମକୁ ଟାଇମ୍ ଲାଗିବ, ଠିକ ଅଛି। ତ thank you.